Content is created strictly for educational purposes only. TradeBridge Academy does not provide investment advice, trading tips, buy/sell signals, or profit guarantees. We are not a SEBI registered investment advisor. All market discussions are for financial education and awareness in Odisha. This video is for financial education and awareness only. Trading involves financial risk. Please trade responsibly.
ସେଇ ହେଉଛି ଜିନିଷ, ନିଜ ଲୋକକୁ ଶୋଧିବା, ପର ଲୋକକୁ ଯାଇ ଟେକିବା, ଏଇଆ ହେଉଛି ଜିନିଷଟା ହେଉଛି।
ଓଡ଼ିଶାରେ ବେଶୀ ଥାଇପାରେ ବଡ ଟଣାଟଣି। କିଏ ଟିକେ ଉପରକୁ ଉଠିଲେ କେମିତି ଟାଣିକି ତଳକୁ ଖସେଇବା।
ସାର୍, ଗୋଟେ ଆପଣଙ୍କୁ କହୁଛି, ଆଜିକା ଡେଟରେ ଲୋକମାନଙ୍କର ଉଦ୍ଦେଶ୍ୟ ହେଲା ଫଳନ୍ତି ଗଛକୁ ଟେକା ମାରିବେ। ସେଇଠୁ ଟେକା ମାରିକି ଦିଟା କାଳେ ଗଳି ପଡିବ, ମୁଁ ଖାଇଦେବି। ତ ଲୋକ ଯଦି ଭଲ ଶିଖାଉଛି ଆଜିକା ଡେଟରେ, ତାକୁ ଭିଡିବା ପାଇଁ ବହୁତ ଲୋକ ଅଛନ୍ତି।
ମାସକୁ ଲକ୍ଷେ କମଉଛି ବୋଲି ସେ ତାର ଡିଟୋ ସେଟଅପ୍ ଚେକ୍ ମାନେ ଇଏ କରି ଫଲୋ କରିବ, ତାପରେ ସେ ଲକ୍ଷେ କମେଇବ କହି ଗ୍ୟାରେଣ୍ଟି ନାହିଁ। ଦରକାର ପଡ଼ିଲେ 2 ଲକ୍ଷ କମେଇ ପାରେ, ଦରକାର କିଛି କମେଇ
ଆପଣ ଗୋଟେ ଭଲ ଗୁଣ କଣ, ମାନେ ଯଦି ମୁଁ ବୁଝିପାରୁନି, ନେକ୍ସଟ କ୍ଲାସ, ନେକ୍ସଟ କ୍ଲାସ, ମାନେ ସେଇଥିରେ ହିଁ ଲାଗିଥିବ ଯେମିତି ଇଏ ବୁଝିବ କଣ। ମନେକର ଆଜି ବୁଝିପାରିଲିନି, ପୁଣି ଆପଣ ରିସର୍ଚ୍ଚ କରିଥିବେ ଯେ କୋଉ ବାଟରେ ବୁଝେଇଲେ ଆପଣ ମାନେ ବୁଝିବେ। ଚାରିଥର ବେଳକୁ ଅଟୋମେଟିକ ମୁଁ ବୁଝିଗଲି।
କିନ୍ତୁ ହେଲେ ବି ମତେ ଖୁସି ଲାଗିଲା ଯେ ଓଡ଼ିଶାରେ ବି ଏମିତି ଏସଏମସି ପଢଉଛନ୍ତି।
ଏବେ ଚାରି ପାଞ୍ଚଟା କ୍ଲାସ ହେଲାଣି, ମୁଁ କେତେବେଳେ କ୍ଲାସ ଟାଇମ ସରିଯାଇଛି ମୁଁ ଜାଣିପାରୁନି।
ଓଡ଼ିଶାରେ ଭାବିଲି ଯେ ହଁ, ଓଡ଼ିଶା ଲୋକ ମୋତେ ସପୋର୍ଟ କରିବେ, ଓଡ଼ିଶା ଲୋକ ଆସିବେ, କିଛି ପଇସା ନ ଦିଅନ୍ତୁ, ମାଗଣାରେ କରନ୍ତୁ। ଠିକ୍ ଅଛି, ମୁଁ ମାଗଣାରେ ବି କରିବାକୁ ରାଜି। ମୁଁ କହିଛି ଏ ଟୁ ଜେଡ୍ ଓଡ଼ିଶାର କ୍ଲାସ୍ ମୁଁ ଓଡ଼ିଆରେ ବି ଆଣିବି। ଆମେ ଓଡ଼ିଶା ଲୋକ, ଆମେ ଓଡ଼ିଆ ଭାଷା, ତ ଆମେ ସେଇ ଷ୍ଟାଇଲରେ ସେଇ ଷ୍ଟାଇଲରେ, ବାସ୍, ପଖାଳ ଖିଆ।
ପଖାଳ ଖିଆ।
Candle high break, second candle high break, third candle କ'ଣ ବ୍ରେକ୍? ପ୍ରିଭିୟସ୍ କ୍ୟାଣ୍ଡେଲ କ'ଣ ବ୍ରେକ୍ କରିଛି?
ଲୋ।
ତାହେଲେ ଏଠି ତାହେଲେ ସୁଇଙ୍ଗ ଅଛି ନା ନାହିଁ?
ହୁଁ, ଅଛି ଏଠି ଆଇଡିଆ।
ଏଇଟା ଗୋଟେ ଭାରି କନଫ୍ୟୁଜନ ପଏଣ୍ଟ, ରାଇଟ୍? ହ୍ୟାଲୋ।
ହଁ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍, ଜୟ ଜଗନ୍ନାଥ ସାର୍, ଦି ଜଣଙ୍କୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହ୍ୟାଲୋ, ମୋ କଥା ଶୁଭା ହଉଛି?
ହଁ ସାର୍। ହଁ।
ଆଚ୍ଛା, ହଉ, ଠିକ ଅଛି।
ମତେ ବି ଶୁଭାଯାଉଛି।
ଆଜ୍ଞା।
ହଁ।
ତ ଦୟାକରି ଦି ଜଣ ଟିକେ ଆପଣ କ୍ୟାମେରା ଅନ୍ କରିପାରିବେ?
ଗୋଟେ ମିନିଟ୍ ସାର୍, କରୁଛି।
ଓକେ ସାର୍। ପୀତାମ୍ବର ବାବୁ, କ୍ୟାମେରା ଅନ୍ କରିଦିଅନ୍ତୁ ଆପଣ। ବାସ୍, thank you. Mahesh ବାବୁ ବୋଧେ ଆଜି ମୋବାଇଲରୁ ଜଏନ୍ କରିଥିଲେ।
ନାଇଁ, ମୋବାଇଲ ନୁହଁ, ଲାପଟପ ଜଏନ୍ କରିଛି। ଜଷ୍ଟ ମୁଁ ଟିକେ ବାହାରକୁ ଯାଇଥିଲି ତ, ପହଞ୍ଚିଲି ଏବେ।
ଆଚ୍ଛା, ହଉ, ଠିକ ଅଛି, ଠିକ ଅଛି। ହଁ, ହେୟାର ଷ୍ଟାଇଲ ଠିକ ଅଛି ସାର୍।
ନାଇଁ, ହେଲମେଟ ଟା ଲଗେଇକି ଇଏ ହେଇଛି ତ।
ଆଚ୍ଛା, ହଁ, ୟୁଟ୍ୟୁବରେ ଆସିବାକୁ ଯାଉଛି ଭିଡ଼ିଓ। ଠିକ ଅଛି, ମୁଁ କହୁଛି ଆଜିର ସାର୍ ଗୋଟେ କଥା। ମୁଁ ଆଜି ଲୋକଙ୍କର ସାର୍ ବିଶ୍ୱାସ ହଉନି ଜିନିଷ ଉପରେ, ଠିକ ଅଛି। ବହୁତ ସାରା ଭଲ କମେଣ୍ଟ ବି ଆସୁଛି, ବହୁତ ସାରା ଖରାପ କମେଣ୍ଟ ବି ଆସୁଛି, ଠିକ ଅଛି। ଆଉ ଭଲ ପରିମାଣରୁ ଖରାପର ଅଧିକା ଜିନିଷଟା ରୁହେ ଓଡ଼ିଶାର। ସେଟା ମାନେ ଆମର ଜିନିଷ ଆରମ୍ଭ କରୁଛେ ମାନେ ଜିନିଷ ସେଇଆ ହଉଛି। ତ ଆଜି ଏଇ ଯୋଉ ଟୋଟାଲ କ୍ଲାସଟା, ଆର ପୂର୍ବ କ୍ଲାସଟା କ'ଣ ହେଇଥିଲା ନା, ଯୋଉ ବିଶ୍ୱଜିତ ସାର୍ ଥିଲେ, ସେ କ୍ଲାସଟା ମୁଁ କଟ୍ ବହୁତ ମାରିଦେଇଥିଲି। କିନ୍ତୁ ଆଜିର କ୍ଲାସ ସାର୍ ସମ୍ପୂର୍ଣ୍ଣ ଆମର ଟୋଟାଲ ପୁରା ସେସନ ଆମର ପଢିବାକୁ ଯାଉଛି। ପୁରା ଆନାଲିସିସ୍ ଲୋକ ଦେଖନ୍ତୁ, ଠିକ ଜିନିଷ ଜାଣନ୍ତୁ ଯେ ଠିକ କୋଉଟା, ଭୁଲ କୋଉଟା। ଆଉ ପ୍ରଥମତଃ ମୁଁ ଆପଣଙ୍କୁ ଜଣେଇ ଦଉଛି ଯେ ଆମର ସାର୍ ଯୋଉ ଆଜି ନୂଆ ଜଏନ୍ କରିଛନ୍ତି ମହେଶ ବାବୁ, ତାଙ୍କ ପ୍ରଫେସନ ହଉଛି ଯାହା ଆମର ଟିକେ ହାଇଡ୍ କରିବାକୁ ପଡିବ ତାଙ୍କ ପ୍ରଫେସନ, ଠିକ ଅଛି। ତ ସିଏ କିଛି ସିକ୍ରେଟ ପ୍ରଫେସନରେ ଅଛନ୍ତି, ସିଏ ସେଟା ଡିସକ୍ଲୋଜ କରିପାରିବେନି, ମତେ ଆଗରୁ ସେଟା କହିଥିଲେ। ତ ମାଝୀ ବାବୁ ଆମର ଡିସକ୍ଲୋଜ କରିପାରିବେନି, କିନ୍ତୁ ମାଝୀ ବାବୁ ଆପଣଙ୍କୁ କହିଦଉଛି, ଜେଠାଲାଲ ଦେଖିଛନ୍ତି?
ହଁ, ବୁଝିଲି।
ଆମର ଆମ ଓଡ଼ିଶାର ଜେଠାଲାଲ ଗଡା ହଉଛନ୍ତି ଆମ, ବାସ୍, ଆମ ଓଡ଼ିଶାର ଜେଠାଲାଲ ଗଡା ହଉଛନ୍ତି ଆମ ମହେଶ ବାବୁ।
ପାତ୍ର ଇଲେକ୍ଟ୍ରୋନିକ୍ସ। ଭାଇ ଭାଇ।
ତାଙ୍କ ଅଣ୍ଡରରେ 23 ଲୋକ କାମ କରୁଛନ୍ତି।
ବଡ ଲୋକ ଆଉ।
ସେ ପ୍ରୋଜେକ୍ଟ ମ୍ୟାନେଜରଠୁ ନେଇକି ତାଙ୍କର ସବୁ ପୁରା ସେଟଅପ୍ ଅଛି, ଟିମ୍ ହରିକା। ଆଉ ତାଙ୍କର ଇଲେକ୍ଟ୍ରୋନିକ୍ସର ପୁରା ଫ୍ରାଞ୍ଚାଇଜ ନେଇକି ସେ ରଖିଛନ୍ତି। ସାର୍, କେଇଟା କମ୍ପାନୀର ଆପଣ ଫ୍ରାଞ୍ଚାଇଜ ନେଇଛନ୍ତି?
ଚାରିଟା।
ବାସ୍, ସେ କମ୍ପାନୀ ନାଁ ଗୁଡ଼ା କଣ ପାରିବେ ଆପଣ?
ସାମସଙ୍ଗ, ରିଲାଏନ୍ସ, ହିଟାଚି, ଇଣ୍ଟେକ୍ସ।
ବାସ୍, ଆମେ ବାସ୍ ମାନେ ଲୋକମାନେ ବୌଦ୍ଧରୁ ହଉଛନ୍ତି ସାର୍ ଆମର, ଆଉ ଆମ ମାଝୀ ବାବୁ ହଉଛନ୍ତି କଟକରୁ, ଠିକ ଅଛି। ତ ଜିନିଷ ସାର୍ ଲୋକଙ୍କର ଭରସା ପାଏନି, ବିଶ୍ୱାସ ହୁଏନି, ସେଥିପାଇଁ ଏ ଜିନିଷ ଗୁଡାକ ମୁଁ ଡିସକ୍ଲୋଜ କରୁଛି, ନହେଲେ କ'ଣ ଆବଶ୍ୟକ ଥିଲା ସାର୍, ଠିକ ଅଛି। ତ ପ୍ରଥମତଃ ଜିନିଷ କ'ଣ ସାର୍, ମୁଁ କହିଦେବାକୁ ଚାହୁଁଛି, ଆମର ପୀତାମ୍ବର ବାବୁ ବି ଜାଣିଛନ୍ତି SMC ବିଷୟରେ, ଆଉ ପୀତାମ୍ବର ବାବୁ, ମହେଶ ସାର୍ ବି ଜାଣିଛନ୍ତି ପୁରା SMC ବିଷୟରେ, ସିଏ ବି ଟିକେ ଷ୍ଟ୍ରଙ୍ଗ ଅଛନ୍ତି, ଠିକ ଅଛି। ଆଉ SMC ଆମର ଏବେ ଆଜ୍ଞା, ତାହେଲେ ଆମର ଏବେ ଆସିକିରି ଆମେ ମଝାମଝି କୋର୍ସ ଉପରେ ପହଞ୍ଚି ଗଲୁଣି, ଠିକ ଅଛି।
ଆଜ୍ଞା, ଭଲ ହବ ତାହେଲେ।
ତ ବାସ୍ ମହେଶ ବାବୁ କିଛି କହିପାରିବେ, ବାସ୍ ଆପଣଙ୍କୁ କିଛିଟା କୋଶ୍ଚିନ୍ ପଚାରିବି ଆଉ ଆପଣ ମନକୁ ସେଇ ଜିନିଷଟା କହିବେ, ଯୋଉ ଜିନିଷଟା ବି ବିଶ୍ୱଜିତ ସାର୍ଙ୍କର କହିଥିଲେ। ଆଉ ପ୍ରଥମ କଥା ତ ସାର୍ ଆମର ପୀତାମ୍ବର ସାର୍ ଆମର କ'ଣ କରିଛନ୍ତି ନା, ସେଇ ଯୋଉ ଆପଣଙ୍କର ମହେଶ ବାବୁ ସେଇ ଭିଡ଼ିଓଟାରୁ special credit to you sir, କି ଆପଣଙ୍କର ସେଇ ଭିଡ଼ିଓଟାରୁ ହିଁ ଭାଇରାଲ ଯାଇଛି, ସେଇ ଭିଡ଼ିଓଟାରୁ ହିଁ ଆମ ସାର୍ ଆମକୁ ମିଳିଛନ୍ତି। ତ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସାର୍, ଆପଣ ଟିକେ ବାସ୍ ଏତିକି ଜିନିଷ କହିପାରିବେ ଯେ ଯେତିକି ଆପଣ ସାର୍ ଦେଖନ୍ତୁ, ମିଛ ସତ କିଛି ଜିନିଷ ନାହିଁ। ଯାହା ସାର୍ ଜିନିଷ ଆପଣ ଯଦି ଏବେ ମିଛ କହିବେ, ସେ ଜିନିଷକୁ ଏବେ ବୁଝେଇବାରେ ବୁଝେଇବାରେ ସେ ଜିନିଷ ଆମର ଭୁଲ ହବ ନା।
ମାନେ ବୁଝିବାର ନାହିଁ କିଛି।
ତ ଆପଣ ମିଛ କହିଲେ ବି କଣ ହେଇଯିବ? ତ ସତ ଜିନିଷଟାକୁ ଯାହା ଆପଣ ଆଜି ଯାଏ ଆସିଛନ୍ତି, ଆଉ ପୂର୍ବରୁ ଆପଣଙ୍କୁ କଣ ଲାଗୁଥିଲା, କ୍ଲାସଟା କେତେ ମାନେ ଟିକେ କମ କମ ଇଣ୍ଟରେଷ୍ଟ ଲାଗୁଥିଲା ବା କଣ ଲାଗୁଥିଲା, ସେ ଜିନିଷ ଟିକେ ସେୟାର କରିବେ। ଆଉ ଏବେ କଣ ସେ କ୍ଲାରିଟିଟା ପାଉଛନ୍ତି, ଆଉ ମୁଁ କଣ କଥା ଦେଇଥିଲି ଆଉ ସେ କଥାର ଭ୍ୟାଲୁ କେତେ, ଟିକେ କହିବେ।
ଆଚ୍ଛା, ପ୍ରଥମରେ ତ ମାନେ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି, କାରଣ ମୁଁ ଦି ତିନିଟା ଜାଗାରେ କ୍ଲାସ କରିଛି କିନ୍ତୁ ବୁଝିପାରେନି। ବୁଝିପାରେନି ମିନ୍ସ କଣ, ମୁଁ ଆପଣଙ୍କୁ ଏବେ ବି କହୁଛି, ଷ୍ଟାର୍ଟିଂ ରୁ କହିଥିଲି ମୁଁ ଲାଷ୍ଟ ବେଞ୍ଚ ପିଲା। ତ ମୋ ପାଖରେ ସେମିତି ନଲେଜ କିଛି ନାହିଁ। ମୁଁ କ୍ଲାସ କରିଛି କିନ୍ତୁ ବୁଝିପାରେନି। ଆପଣ ଗୋଟେ ଭଲ ଗୁଣ କଣ, ମାନେ ଯଦି ମୁଁ ବୁଝିପାରୁନି, ନେକ୍ସଟ କ୍ଲାସ, ନେକ୍ସଟ କ୍ଲାସ, ମାନେ ସେଇଥିରେ ହିଁ ଲାଗିଥିବ ଯେମିତି ଇଏ ବୁଝିବ କଣ। ମନେକର ଆଜି ବୁଝିପାରିଲିନି, ପୁଣି ଆପଣ ରିସର୍ଚ୍ଚ କରିଥିବେ ଯେ କୋଉ ବାଟରେ ବୁଝେଇଲେ ଆପଣ ମାନେ ବୁଝିବି। ଚାରିଥର ବେଳକୁ ଅଟୋମେଟିକ ମୁଁ ବୁଝି ଯାଇଥିବି। ରାତିରେ ମୁଁ ସକାଳ ପାଇଲେ କହିବି ଯେ ଆପଣ ନେକ୍ସଟ କ୍ଲାସରେ କହିବି ଯେ ସାର୍, ମୁଁ କହୁଛି, ଆପଣ ଖାଲି ଦେଖୁଥାନ୍ତୁ। ହେଇଥାଏ।
ଶୁଣୁଛନ୍ତି ମାଝୀ ବାବୁ? ତ ଆମର ସାର୍ ଗୋଟେ ହଉଛି ଜିନିଷ କଣ ଯେ ଆମେ ସବୁବେଳେ କ୍ଲାରିଟି ଉପରେ ଫୋକସ କରୁ ସାର୍। କ୍ୱାଣ୍ଟିଟି ଆମର ଦରକାର ନାହିଁ। ଆମର କ୍ୱାଣ୍ଟିଟିକୁ ନେଇକିରି କଣ କରିବୁ? ମୁଁ ଆପଣଙ୍କୁ କହିଥିଲି ସାର୍, ଯେମିତିକି ଜେନୁଇନ୍ ରିପ୍ଲାଏ ଆପଣଙ୍କୁ ମହେଶ ବାବୁ ବି ଦେଖିଥିବେ ଆଉ ଆପଣ ବି ଦେଖୁଛନ୍ତି ୟୁଟ୍ୟୁବରେ କୋଉ ଭଳିଆ ଖରାପ କମେଣ୍ଟ ଆସୁଛି, କେତେ ଭଲ କମେଣ୍ଟ ଆସୁଛି, ସବୁ ଦେଖୁଛନ୍ତି। ତ ଲୋକ ସାର୍ ଜେନୁଇନଲି ସେତିକି ଆଡପ୍ଟ କରିପାରୁନାହାନ୍ତି ଏ ଜିନିଷ ଗୁଡାକୁ। ସେତିକି ସେମାନେ କଣ ନା ଫ୍ରିକ୍ୱେଣ୍ଟଲି ଜିନିଷଟାକୁ ଆକ୍ସେପ୍ଟ କରିପାରୁନାହାନ୍ତି ଯେ ହଁ, ଜିନିଷ କିଛିଟା ଅଛି, ଆମେ କିଛିଟା ଶିଖିବୁ। ତ ମାଝୀ ବାବୁ, ଆପଣ ସେ ଜିନିଷକୁ କହୁଥିଲେ ଯେମିତି କହିପାରିବେ ଯେ ସେ ଜିନିଷଟା କଣ ପାଇଁ ହଉଛି ଆଉ ଓଡ଼ିଶାରେ ସେ ଜିନିଷଟାକୁ କେମିତି ବଦଳେଇ ହେଇପାରିବ? ଟିକେ ବାସ୍ ସଜେସନ ଆପଣଙ୍କଠୁ।
ସତ କଥା କହିବାକୁ ଗଲେ ମୁଁ କାଲି ମୁଁ ଯୋଉ ଦେଖିଲି ଆପଣଙ୍କ ୟୁଟ୍ୟୁବରେ ଭାଇଙ୍କର, ଯୋଉ ମହେଶ ଭାଇଙ୍କର, ମତେ ବାସ୍ ମୁଁ ଦୁଇ ହଜାର
ସାର୍, ସେ ବ୍ୟାକଗ୍ରାଉଣ୍ଡ ଟାକୁ ଅଫ୍ କରିଦିଅନ୍ତୁ ସାର୍, ବ୍ୟାକଗ୍ରାଉଣ୍ଡ ଟାକୁ ଅଫ୍ କରିଦିଅନ୍ତୁ ଯେ ଆପଣ ନର୍ମାଲ ଠିକ୍ ଅଛି, ବ୍ୟାକଗ୍ରାଉଣ୍ଡ ଅଫ୍ କରିଦିଅନ୍ତୁ, ଭଲ ଦେଖାଯାଉଛି, କିଛି ଅସୁବିଧା ନାହିଁ, ଠିକ୍ ଅଛି, କିଛି ପ୍ରୋବ୍ଲେମ ନାହିଁ। ଆମର ସାର୍ ପୁରା ଜେନୁଇନ ରହିବା ଦରକାର ଜିନିଷଟା। ଆମେ ଓଡ଼ିଶା ଲୋକ, ଆମେ ଓଡ଼ିଆ ଭାଷା, ତ ଆମେ ସେଇ ଷ୍ଟାଇଲରେ କଥା ହବା, ସେଇ ଷ୍ଟାଇଲରେ ବାସ୍ ପଖାଳ ଖିଆ ଆମେ।
ପଖାଳ ଖିଆ।
ତ ସେ ଯଦି ପଖାଳ ଖିଆ ଲୋକଟେ ଆପଣଙ୍କୁ ଭଲସେ ବୁଝେଇ ପାରୁଛି, ଆପଣ ଯାଇକି ବାହାରୁ ସେଇ ଜିନିଷଟାକୁ ଅଧିକା ଟଙ୍କା ଦେଇକିରି ବା କମ ମାନେ ଯାହା ବି ହଉ ସେ ଜିନିଷକୁ ଆସୁଛନ୍ତି, କଣ ପାଇଁ ଇଏ କରୁଛନ୍ତି? ମୁଁ ସେଇ ହଉଛି ଜିନିଷ, ନିଜ ଲୋକକୁ ଶୋଧିବା, ପର ଲୋକକୁ ଯାଇ ଟେକିବା, ଏଇଆ ହଉଛି ଜିନିଷଟା ହଉଛି। କୁହନ୍ତୁ ଏଥର ଆପଣ।
ନାଇଁ, ସତ କଥା କହିବାକୁ ଗଲେ ଆମ ଆପଣ ଯୋଉ କାଲି ଦେଖେଇଲେ କେତେଟା ମେସେଜ ସବୁ, ତ ଓଡିଶା ଲୋକଙ୍କର ହଜମ ହବନି। କାରଣ ଆମର ଯୋଉ କହନ୍ତିନି ଓଡିଶାରେ ଗୁଣ, ଓଡିଶା କଣ ମୁଁ ଭାବୁଛି ଇଣ୍ଡିଆରେ ବି ବୋଧେ, ଓଡିଶାରେ ବେଶୀ ଥାଇପାରେ ଗୋଡ ଟଣାଟଣି। କିଏ ଟିକେ ଉପରକୁ ଉଠିଲେ କେମିତି ଟାଣିକି ତଳକୁ ଖସେଇବା। କେହି କାରଣ ଏଇ ତ ଭାଇ ଘରେ ଘରେ ବି ହୁଏ ଏଇଟା ତ ଆପଣ ତ ଏଇ ପ୍ରଫେସନରେ କଥା କହୁଛନ୍ତି। ତ ମୁଁ ଫାଷ୍ଟ ଟାଇମ କାଲି ଦେଖିଲି ଭାଇଙ୍କର, ଯୋଉ ମହେଶ ଭାଇଙ୍କର କାଲି ଆପଣଙ୍କ ଜଷ୍ଟ ଚାର୍ଟ ଟା ଦେଖିଦେଲି। କାରଣ ମୁଁ ଆଗରୁ ୟୁଟ୍ୟୁବରୁ ବହୁତ ପଢିଛି, କୋର୍ସ ବି କିଣିଛି, କାହିଁ ମିଛ କହିବି, ବହୁତ କିଣିଛି। କିନ୍ତୁ କଣ କହିଲ, ଯୋଉ ଯେହେତୁ ହିନ୍ଦୀରେ ଥାଏ, ମୋ ଇଚ୍ଛା ଥାଏ ପଚାରିବା ପାଇଁ, ମୁଁ ପଚାରି ପାରେନି, କାରଣ ମୁଁ ହିନ୍ଦୀରେ ଏତେ କ୍ଲିୟର ନୁହେଁ, ଓଡିଆ ପିଲା, ଓଡିଆ ମିଡିୟମ ପିଲା। ତ ମୁଁ ଦେଖିଲି, ଜଷ୍ଟ ଚାର୍ଟ ପାଟର୍ନ ଦେଖିଲି, ଆଉ କିଛି ଦେଖିନି। ସାଙ୍ଗେ ସାଙ୍ଗେ ମେସେଜ କଲି, ସାଙ୍ଗେ ସାଙ୍ଗେ ରିପ୍ଲାଏ ପାଇଲି, ସାଙ୍ଗେ ସାଙ୍ଗେ ଇଣ୍ଟରେଷ୍ଟ ଦେଖିଲି, ମୁଁ ମାନେ ଜଏନ କରିବି ବୋଲି। ତାପରେ ସିଧା ଆଜି ତ ଆସିଛି ଫାଷ୍ଟ ଟାଇମ ଆଉ, କିନ୍ତୁ ଅଲମୋଷ୍ଟ ମୁଁ ଜାଣିଛି, କିନ୍ତୁ ହେଲେ ବି ମତେ ଖୁସି ଲାଗିଲା ଯେ ଓଡିଶାରେ ବି ଏମିତି ଏସଏମସି ପଢଉଛନ୍ତି। କାରଣ ମୁଁ ଆକ୍ଚୁଆଲି କେବେ ଅଫଲାଇନ ଓଡିଶାରେ କେବେ କ୍ଲାସ କରିନି, କିଛି କରିନି, ଅଫଲାଇନ ବି ଯାଇନି, କିଛି ନାହିଁ। ଆଉ କିନ୍ତୁ ମୁଁ ଭାବୁଛି କି ଆପଣ କାଲି ଯେମିତି ଦେଖେଇଲେ ଫାଷ୍ଟ ଓଡିଶାର ଫାଷ୍ଟ ଏସଏମସି ମେଣ୍ଟର କିଏ, ମତେ ସକ୍ ଲାଗିଲା, ଯାହା ହଉ ମାନେ ଅଛନ୍ତି ଆମ ଓଡିଶାରେ ଅଛନ୍ତି ଏସଏମସି ଶିଖିବା ପାଇଁ। ମୁଁ ଭାବୁଥିଲି ସଦାବେଳେ ବାହାରେ ସବୁ ଅଛନ୍ତି।
ହୁଁ ହୁଁ ହୁଁ।
ତ ମୁଁ ଭାବୁଛି ବହୁତ ଶିଖିବାକୁ ମିଳିବ ଏଠି, କାରଣ କଣ କହିବି, କାରଣ ଏଇ ଲାଇନ ସବୁ ଲାଇନ, ଏଇ ଲାଇନକୁ ଜବ ଲାଇନ ବି ହଉ, ପାଠଟା ଯେତେ ପଢିପାରିବ, ଗେନ୍ କରିପାରିବ, ଏଇଟା ହଉଛି ଭଲ। କାରଣ ସମସ୍ତଙ୍କ ପାଖରେ ସବୁ ଜିନିଷ ନଥାଏ।
ତ ଆଜି ଆକାଶ ଭାଇ ପଢେଇଲେ, ମୁଁ ଆଶା କରିନି ଯେ ସେ ସବୁ ପଢେଇବେ। ଯଦି ପଢେଇଲେ ବହୁତ ଭଲ କଥା, କିନ୍ତୁ କିଛିଟା ରହିଯାଇଥାଏ, ଯଦି ହେଇଗଲା ତ ବହୁତ ଖୁସି କଥା ଆଉ।
ଠିକ ଅଛି।
କାରଣ ସବୁ ଯୋଉଠି ପାରିବ ସେଇଠି ଗେନ୍ କରିବା କଥା।
ତ ନା ସାର୍, ଆପଣ ମତେ ଠିକ ସେ ଜାଣିଛନ୍ତି, ଠିକ ଅଛି। ସେଥିପାଇଁ ଆପଣଙ୍କୁ ଏଇ ଜିନିଷ ଲାଗୁଛି ଯେ ସାର୍ ହୁଏତ ସମ୍ପୂର୍ଣ୍ଣ ଜାଣିନଥିବେ, ଠିକ ଅଛି। ପ୍ରଥମ ଡାଉଟ ରୁହେ ନିହାତି ଭାବରେ। ଆମେ ତ ଅଫଲାଇନ କ୍ଲାସ କରୁନୁ ନା ସାର୍, that much time ଆମ ପାଖରେ ନାହିଁ ଯେ ଆମେ ଆସିକିରି ପର୍ସନାଲ ଟୁ ପର୍ସନାଲ କ୍ଲାସ ଦବୁ। ଲୋକଙ୍କ ମନରେ ଏ ଜିନିଷ ବି ଥାଏ, କାଳେ ଠକିଦେବେ କି। ଲୋକଙ୍କ ମନରେ ଏ ଜିନିଷ ବି ଥାଏ, ସାର୍ ଯଦି ଆପଣ ପ୍ରଫିଟେବଲ ଅଛନ୍ତି, ଆପଣ କ୍ଲାସ କାହିଁ କରୁଛନ୍ତି? ତ ବହୁତ ଜିନିଷ କ୍ୱେଶ୍ଚିନ୍କୁ ନେଇକିରି ଆମେ ଆଗକୁ ବଢିବାକୁ ପଡୁଛି। ତ ବାସ୍ ସେଇ ଛୋଟିଆ ଜିନିଷଟା ସାର୍, ଯଦି ଆମେ ନାହୁଁ ଜାଗାରେ ମେଣ୍ଟର
ମାନେ I think ଗୋଟେ କଥା କହିବା ପାଇଁ ଚାହୁଁଛି, ସେମାନେ ଯିଏ କୋଚିଂ କରୁଛନ୍ତି ସେମାନେ ବୋଧେ ଟ୍ରେଡିଂ କିଛି ଜାଣିନାହାନ୍ତି, ସେଥିପାଇଁ ଏମିତି କୋଚିଂ କରୁଛନ୍ତି। ପ୍ରଥମ କଥା ତ କାରଣ ମୁଁ ପ୍ରଫିଟେବଲ ନୁହଁ, ମୁଁ କିଛି ନାହିଁ, କିନ୍ତୁ ହେଲେ ବି ମୁଁ ଏତିକି ଜାଣିଛି ଯେ ଜଣେ ମାନେ ମାସକୁ ଲକ୍ଷେ କମଉଛି ବୋଲି ସେ ତାର ଡିଟୋ ସେଟଅପ୍ ଚେକ୍ ମାନେ ଇଏ କରିବ, ଫଲୋ କରିବ, ତା ବୋଲି ସେ ଲକ୍ଷେ କମେଇବ କହି ଗ୍ୟାରେଣ୍ଟି ନାହିଁ। ଦରକାର ପଡ଼ିଲେ 2 ଲକ୍ଷ କମେଇ ପାରେ, ଦରକାର ପଡ଼ିଲେ କିଛି କମେଇବ। ତ ଏଇଟା କୋଶ୍ଚିନ୍, ଅନନେସେସରି କୋଶ୍ଚିନ୍ ଗୁଡା। ତମେ ଜଷ୍ଟ ମାନେ ଜଣେ ଜଷ୍ଟ ଶିଖିବା କଥା, ଏସଏମସି ଟୋଟାଲ ସିଲାବସ ଯୋଉ କହିବା ଆମେ ସବୁ ଶିଖିବା କଥା, ତାପରେ ଅଟୋମେଟିକ ସିଏ ରାସ୍ତା ପାଇଯିବ ମୁଁ ଭାବୁଛି।
ମହେଶ ବାବୁ, ଆପଣଙ୍କର କଣ ରାୟ?
ଆକାଶ ସାର୍, ଆକାଶ ସାର୍, ଗୋଟେ ଆପଣଙ୍କୁ କହୁଛି, ଆଜିକା ଡେଟରେ ଲୋକମାନଙ୍କର ଉଦ୍ଦେଶ୍ୟ ହେଲା ଫଳନ୍ତି ଗଛକୁ ଟେକା ମାରିବି, ସେଇଠୁ ଟେକା ମାରିକି ଦିଟା ଗଳି ପଡିବ, ମୁଁ ଖାଇଦେବି। ତ ଲୋକ ଯଦି ଭଲ ଶିଖାଉଛି ଆଜିକା ଡେଟରେ, ତାକୁ ଭିଡିବା ପାଇଁ ବହୁତ ଲୋକ ଅଛନ୍ତି।
ଆଜ୍ଞା, ଠିକ ଅଛି।
ତ ସେଇଟା ଆମେ ଧରିବାନି, ଆମ କର୍ତ୍ତବ୍ୟ ଆମେ କରିଚାଲିବା, ଆଗକୁ ବଢିବା।
ଠିକ ଅଛି ସାର୍। ସମସ୍ତଙ୍କୁ ସାର୍, ମୋର ଲକ୍ଷ୍ୟ ଏଇଟା ନୁହଁ ଯେ ମୁଁ ବାସ୍ ଆପଣ ଦି ଜଣଙ୍କୁ ହଉ କି ବାସ୍ ମୋର ଷ୍ଟୁଡେଣ୍ଟ ମାନଙ୍କୁ ନେଇ ବଢିବି, ସେଇଟା ଲକ୍ଷ୍ୟ ନୁହଁ। ମୁଁ ଆରମ୍ଭରୁ ସେ କ୍ଲାସରେ ବି କହିଥିଲି, ଏ କ୍ଲାସରେ ବି ସାର୍ କହୁଛି, ମୋ ଲକ୍ଷ୍ୟଟା ହେଉଛି ଏଇଟା ଯେ ମୁଁ ଓଡ଼ିଶାରେ ଫାଇନାନ୍ସିଆଲ ଗ୍ରୋଥ ଆଣିବାକୁ ଚାହୁଁଛି, ଫାଇନାନ୍ସିଆଲ ଏଜୁକେସନକୁ। ହୁଏତ ନିଜେ ମୁଁ ଟେକ୍ ବ୍ୟାକଗ୍ରାଉଣ୍ଡରୁ, ହୁଏତ ମୋ ପାଖରେ ସେବିର ଲାଇସେନ୍ସ ନାହିଁ, ବାସ୍ ଗୋଟିଏ ଇନଭେଷ୍ଟମେଣ୍ଟ ଆୱାରନେସ୍ର ଯୋଉଟାକି ଫ୍ରିରେ ମିଳିଲା ମୋତେ। କାହିଁକି ଆଜି ମୁଁ ଫାଇନାନ୍ସ ବ୍ୟାକଗ୍ରାଉଣ୍ଡରୁ ନୁହଁ, that's Y ମୁଁ ସେ ଜିନିଷ କରିପାରିଲିନି। ବାକି ମୁଁ 50 to 50% clarity ରଖିକି ସେଇଟାକୁ ଯାହା ବି ଏକ୍ଜାମ୍ ଥିଲା, ମୁଁ ଇନଭେଷ୍ଟମେଣ୍ଟ ଆୱାରନେସ୍ର ଫୁଲ୍ ଟୁ ଫୁଲ୍ ମାର୍କ ରଖି କ୍ଲିୟର କରିଛି। ମୋର ଇଣ୍ଟରେଷ୍ଟ ଆସିଲା ଫାଇନାନ୍ସ ଉପରେ, ଆଉ ମୁଁ ଦେଖୁଛି ଯେ ଓଡ଼ିଶାରେ ଫାଇନାନ୍ସିଆଲ ଗ୍ରୋଥ ନାହିଁ। ମୋତେ ଗ୍ୟାରେଣ୍ଟି, ମୋ ପାଇଁ ଗୋଟେ ଚ୍ୟାଲେଞ୍ଜେସ୍ ସାର୍। ମୁଁ ମୋତେ ସପୋଜ ଯଦି ଏ ଭିଡ଼ିଓରେ ମୁଁ ଦେଖେଇବି, ଏ ଭିଡ଼ିଓ ଅପଲୋଡ଼ ଟାଇମ୍ରେ ଦେଖିବେ, ଗୋଟେ କମେଣ୍ଟ ମୁଁ ଆଡ଼୍ କରିଦେବି। ଏଇ ଯେଉଁ କହିବା ଟାଇମ୍ରେ କମେଣ୍ଟଟା ରହିବ ଯେ ଗୋଟେ ଲୋକଟେ ମୋତେ କହୁଛି ଓଡ଼ିଶା, ମୁଁ ଓଡ଼ିଆରେ ଯେତେବେଳେ ପ୍ରଥମ ଥର ଭିଡ଼ିଓ ପକେଇଲି, ସେ ଲୋକଟା ମୋତେ ୟୁଟ୍ୟୁବରେ, ଆଜି ଯାଏ ବି ସେ ୟୁଟ୍ୟୁବରେ ମେସେଜଟା ପଡ଼ିଛି ଯେ ଓଡ଼ିଆ ଲାଙ୍ଗୁଏଜ ମୋ ପାଇଁ ଭ୍ୟାଲୁଏବୁଲ୍ ନୁହଁ, ଭ୍ୟାଲୁଲେସ୍ ଓଡ଼ିଆ ଲାଙ୍ଗୁଏଜ। That ବି ମୋର ସେଇ ଦିନଠୁ ଚ୍ୟାଲେଞ୍ଜ ମାନେ ଆସିଲା ମୋ ମନରେ। ସେ ତମ ପାଇଁ ଓଡ଼ିଆ ଲାଙ୍ଗୁଏଜ ଭ୍ୟାଲୁଲେସ୍ ହେଇପାରେ, ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ। ଯଦି ବାସ୍, ଯଦି ଆମେ ଓଡ଼ିଆ ହେଇକିରି ଲୋକଙ୍କୁ ହିନ୍ଦୀରେ ପଢେଇବା, ମୁଁ ବି ପଢଉଥିଲି ହିନ୍ଦୀରେ ଦିନେ, ତାପରେ ମତେ ସେଠି ଭିଉଅର ମିଳୁଥିଲେ, ସବୁ ମିଳୁଥିଲେ, ଭଲ ଲୋକ ମିଳୁଥିଲେ, ମୋର ସବସ୍କ୍ରାଇବ ମିଳୁଥିଲେ।
ଓଡ଼ିଶାରେ କେମିତି ନିନ୍ଦି ପାରୁଛୁ।
ଦେନ୍ ମୁଁ ଓଡ଼ିଆକୁ ସୁଇଚ୍ କଲି। ଓଡ଼ିଶାରେ ଭାବିଲି ଯେ ହଁ, ଓଡ଼ିଶା ଲୋକ ମତେ ସପୋର୍ଟ କରିବେ, ଓଡ଼ିଶା ଲୋକ ଆସିବେ, କିଛି ପଇସା ନ ଦିଅନ୍ତୁ, ମାଗଣାରେ କରନ୍ତୁ। ଠିକ ଅଛି, ମୁଁ ମାଗଣାରେ ବି କରିବାକୁ ରାଜି। ମୁଁ କହିଛି ଏ ଟୁ ଜେଡ୍ ଓଡ଼ିଶାର କ୍ଲାସ୍ ମୁଁ ଓଡ଼ିଆରେ ବି ଆଣିବି। କିନ୍ତୁ ସାର୍, ଜିନିଷ କ'ଣ ନା ସେ ଜିନିଷ ପର୍ସନାଲ ଗାଇଡାନ୍ସ ଆପଣ ପାଇପାରିବେନି। ଆଉ ମୁଁ କହିଛି କନସେପ୍ଟ ସାର୍ ସବୁବେଳେ ଗୋଟିଏ। ମୋର ପୂର୍ବ ଭିଡ଼ିଓରେ ବି, ମୁଁ ଯେତେଟା ଭିଡ଼ିଓରେ ବି କନସେପ୍ଟ କିଛି ଗୋଟେ ଅଲଗା ନଥାଏ। ସ୍ମାର୍ଟ ମନି କନସେପ୍ଟ ୟୁଟ୍ୟୁବରେ ଆଭେଲେବୁଲ୍ ଅଛି, ଫ୍ରିରେ ଆଭେଲେବୁଲ୍ ଅଛି। କେତେ ମେଣ୍ଟର ପଢ଼ଉଛନ୍ତି, ଶହ ଶହ ମେଣ୍ଟର ପଢ଼ଉଛନ୍ତି ଫ୍ରିରେ ବି, ଆଉ ମୁଁ ବି ସେ ଜିନିଷ ୟୁଟ୍ୟୁବରେ ଆଣିବି। କିନ୍ତୁ ସାର୍, ଗୋଟେ ଜିନିଷ ଯେଉଁ ପର୍ସନାଲ ଡାଉଟ୍ କ୍ଲିୟରିଂଟା, ଗୋଟେ ଗୋଟେ ଛୋଟରୁ ଛୋଟ ଡାଉଟ୍ ସାର୍, ମହେଶ ସାର୍ ଆପଣ କୁହନ୍ତୁ, କେତେରୁ ଛୋଟରୁ ଛୋଟ ଡିଟେଲ୍ସ ଆମେ ଯାଏ, ଗୋଟେ ଗୋଟେ କନସେପ୍ଟ କେତେ କେତେ ଦିନ ଆମର ଯାଏ।
ହୁଁ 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 ବହୁତ ହେଇଛି। ମୁଁ ଧରି ନ ପାରିଲା ପର୍ଯ୍ୟନ୍ତ ଛାଡିବେନି। ଆପଣଙ୍କର ଗୋଟେ ଖରାପ ଗୁଣ ମୋ ପାଇଁ ବହୁତ ଭଲ ଗୁଣ, ମାନେ ମୋ ପାଇଁ ବହୁତ ଭଲ, ଆପଣଙ୍କ ପାଇଁ ବହୁତ ଖରାପ, କିନ୍ତୁ ଯେତେବେଳେ ଜାଣିପାରିବା ଆମେ ତାକୁ, ଆମକୁ ବହୁତ ଭଲ ଲାଗିବ।
ସାର୍ ଲିଟରାଲି, ଆଜ୍ଞା, କହି ସାରନ୍ତୁ, କମ୍ପ୍ଲିଟ୍ କରିସାରନ୍ତୁ ଆପଣ।
ମୁଁ ଏବେ ଏବେ ଚାରି ପାଞ୍ଚଟା କ୍ଲାସ ହେଲାଣି, ମୁଁ କେତେବେଳେ କ୍ଲାସ ଟାଇମ ସରିଯାଉଛି ମୁଁ ଜାଣିପାରୁନି। ମୁଁ ଖାଲି ଦିନ ରାତି ଭାବୁଛି କାଲି କେମିତି ଆସିବ, ଆଜି ସଣ୍ଡେ ଛୁଟି ହେଇଗଲା। ମୁଁ ଆପଣ ଆଜି କହୁଥିଲି ନା, ବାଟରେ ଯାଉଥିଲି, ମୁଁ ଆପଣଙ୍କୁ ଯାଉଥିଲି, ପୁଣି ଆପଣ ସେଇ ଟାଇମରେ ଫୋନ କଲେ ଯେ ମୁଁ ସବୁବେଳେ ଭାବୁଛି କ୍ଲାସ ଟା କେମିତି ଜଲ୍ଦି ଆସିବ, ମୁଁ ଟିକେ ଜଲ୍ଦି ଶିଖିବି, କ୍ଲାସ ଟା ଜଲ୍ଦି ଜଲ୍ଦି ସରିଯାଉଛି। ଏଇ ସେଇ ସିଚୁଏସନ ଆସିଯାଇଛି, କିନ୍ତୁ ଷ୍ଟାର୍ଟିଂ ଟାଇମରେ ଭାରି ବୋରିଂ।
ଭୋରି ବୋରିଂ ସେ ଜିନିଷ ସେଇଆ ସାର୍, ଷ୍ଟାର୍ଟିଂ ଟାଇମରେ ମଜା ଲାଗିବନି। କାହିଁକି? କାରଣ ପୀତାମ୍ବର ସାର୍, ଆପଣ ଜାଣିଛନ୍ତି ଯେ ପିଓଆଇ କନସେପ୍ଟ ଜାଣିଛନ୍ତି, ପଏଣ୍ଟ ଅଫ ଇଣ୍ଟରେଷ୍ଟ ମାର୍କେଟରେ ଯୋଉଠୁ ପଏଣ୍ଟ ଅଫ ଇଣ୍ଟରେଷ୍ଟ ବାସ୍, ଯୋଉଠି ଲୋକ ପଏଣ୍ଟ ଅଫ ଇଣ୍ଟରେଷ୍ଟ ଖୋଜନ୍ତି ନା, ସେଠି ମଜା ଲାଗେ। କାହିଁକି? କାରଣ ଲୋକ ସବୁବେଳେ ଜେନୁଇନଲି, ଆପଣ ହୁଅନ୍ତୁ, ମୁଁ ହୁଏ କି ଯେ ଯିଏ ବି ହେଇଥାଉ, ସାଇକୋଲୋଜି, ହ୍ୟୁମାନ ସାଇକୋଲୋଜି ସେଇଟା, ସେମାନେ ସଡନ ରିଆକ୍ଟ କରନ୍ତି। କୋଉଟା ଏଣ୍ଟ୍ରି ପଏଣ୍ଟଟାକୁ ଖୋଜନ୍ତି ସମସ୍ତେ।
ଏଣ୍ଟ୍ରି କରିବେ।
ଏଣ୍ଟ୍ରି ପଏଣ୍ଟଟାକୁ ଖୋଜନ୍ତି। ଯଦି ତମେ ଏଣ୍ଟ୍ରି ପଏଣ୍ଟ ଦେଖେଇ ପାରୁଛ, ତାହେଲେ ତମେ ଗ୍ରେଟ୍, ନହେଲେ ତମେ କିଛି ନୁହଁ। ଲୋକଙ୍କ ପାଇଁ ସେଇଟା ହିଁ ସବୁ କିଛି, ଠିକ ଅଛି ନା? ଜେନୁଇନ କଥା ସାର୍, ଠିକ ଅଛି। ତ ସେଇଟା ହଉଛି ଜିନିଷ। ସେଥିପାଇଁ ଷ୍ଟାର୍ଟିଂରୁ ସାର୍ଙ୍କୁ, ମହେଶ ସାର୍ଙ୍କୁ ଲାଗୁଥିଲା ସେ ଜିନିଷ ପ୍ରୋବ୍ଲେମ। କିନ୍ତୁ ଯେତେବେଳେ ସାର୍ ଧୀରେ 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 କଣ୍ଟିନ୍ୟୁ କଲେ, ଠିକ ଅଛି, ତ ସେ ଜିନିଷକୁ କ୍ଲିୟର ହେଇ ହିଁ ଆସିଲେ। ଏବେ ସାର୍ ଯଦି ଜେନୁଇନଲି କହିବି, ସାର୍ ମାନେ ଯେତେବେଳେ କଲ୍ ସାର୍ଙ୍କୁ କରେ, ସାର୍ଙ୍କ ମନ ସବୁବେଳେ ଉଣା କି ସାର୍ ମତେ ଘଣ୍ଟେ ଆପଣ ପଢଉଛନ୍ତି। ଜେନୁଇନଲି ମୁଁ ଘଣ୍ଟେରୁ ଅଧିକା ଦିଏ ପଛେ ସାର୍ଙ୍କୁ, କାରଣ ସାର୍ ମୋର ଲାଷ୍ଟ କ୍ଲାସ୍ କରନ୍ତି, ଠିକ ଅଛି। ବାକି ମୁଁ ୱାନ୍ ଟୁ ୱାନ୍ କ୍ଲାସ୍ କରେ, ପର୍ସନାଲ ଟୁ ପର୍ସନାଲ ସାର୍। ତ ସେଥିପାଇଁ ମତେ ଟାଇମ୍ ହୁଏନି ଏତେଟା। ସକାଳେ ମୋର ରହିଲା, ମୁଁ ଜବ୍ ପର୍ସନ, ମୁଁ ଆଜ ଏ ପ୍ରୋଜେକ୍ଟ ମ୍ୟାନେଜର ମୁଁ ମୋର କାମ କଲି। ଦେନ୍ ରାତିରେ ଯେଉଁ ଟାଇମ୍ ମୋତେ ଫାଙ୍କା ପୁରା, ମୁଁ ଆସେ ପଢ଼େଇବା ପାଇଁ। ମତେ ସାର୍ ପ୍ରଫେସନଟା ମତେ ମଜା ଲାଗେ ପଢ଼େଇବା ପାଇଁ। ମୁଁ କହିଛି ମୋ ଟାର୍ଗେଟ ସେଇଟା, ଆଉ ମୋ ଟାର୍ଗେଟ ଯୋଉଟା ମୁଁ ସେଇଟା ଆଚିଭ୍ କରିକି ରହିବି। ଲୋକ 100 ମତେ ଗୋଡ଼ ଟାଣନ୍ତୁ କି 100 କଥା କୁହନ୍ତୁ, ଠିକ ଅଛି। ଭଲ ଲୋକ ଆପଣଙ୍କୁ ସାର୍, ପୀତାମ୍ବର ସାର୍ ଆପଣଙ୍କୁ ବି କହିଥିଲେ, ଭଲ ଲୋକ ଛାଣି ହିଁ ପଳେଇ ଆସିବେ। ଭଲ ଲୋକ ବଳେ ସବସ୍କ୍ରାଇବ କରିଦେବେ, ବଳେ ଫଲୋ କରିଦେବେ। ଫଲୋ ସବସ୍କ୍ରାଇବ ଆବଶ୍ୟକ ନାହିଁ। ଭିଡିଓ ଯଦି ଦେଖୁଛନ୍ତି, ସିଏ କିଛି ଶିଖୁଛନ୍ତି, ସେତିକି ମୋ ମନ ଖୁସି ସାର୍, ଠିକ ଅଛି। ଜିନିଷ ହଉଛି ହବା ଏତିକି। ତ ଆମେ ଆଉ ଗପିବାନି ଅଧିକା, ଆମେ ଡାଇରେକ୍ଟ ଚାର୍ଟ ଉପରକୁ ଯାଇକି ଜିନିଷ ଗୁଡାକ ଦେଖିବା, ଆନାଲିସିସ୍ କରିବା। ସାର୍, ଆପଣ ବି ଯଦି ମାନେ ମୁଁ ଆଉ ଆନାଲିସିସ୍ କରିକି ନ ଦେଖେଇବି, ଏ ଗପରୁ ତ ଆପଣ ଆସିବେନି, ଠିକ ଅଛି। ତ ଆମେ ଯାଇକିରି ଟିକେ ଲାଇଭ ମାର୍କେଟରେ ଦେଖିବା ଜିନିଷ।
ଗୋଟେ ଭଲ ଗୁଣ ସାରଙ୍କର ଗୋଟେ ଭଲ ଗୁଣ କଣ କହିଲେ, ଲାଷ୍ଟ କ୍ଲୋଜିଂ ଟାଇମରେ ଯଦି ଆପଣ ହସିଲେନି, ମିଟିଂ ତ ସରିଯିବ, ପୁଣି ପର୍ସନାଲି ଫୋନ କରିବେ, କାହିଁକି ହସିଲେନି, କଣ ପାଇଁ ହସିଲେନି। ଯଦି ସେଇଦିନ ବି ହସିଲେନି, ନେକ୍ସଟ ଦିନ ଏମିତି ପ୍ଲାନ ପକେଇବେ, ଏମିତି ଫର୍ମୁଲା ପକେଇବେ, ଲାଷ୍ଟ ହସରୁ ହିଁ ଆରମ୍ଭ ହେଇଯିବ।
ନାଇଁ, ଦେଖୁଛି ସାର୍, ସବୁ ପ୍ରାୟ ଟାଇମ ହସନ୍ତି, ଭଲ ହସନ୍ତି। ମାନେ ଭିତରୁ, ଏମିତି ନାଇଁ ଦେଖାଣିଆ ନୁହଁ।
ମାନେ ଏଣ୍ଟରଟେନମେଣ୍ଟରେ ଆମେ କାମ କରିବା, ମାନେ ଯେମିତି ଆମେ ଏସଏଲ ଖାଇଲେ ବି ଆମକୁ କଷ୍ଟ ଲାଗିବନି।
ଜଣା ପଡୁଛି।
ନାଇଁ, ଜମା ସେଇଟା ନୁହଁ। ଏସଏଲ ଲାଗିବା ଟିକେ କଥା ନାହିଁ ସାର୍। ଜିନିଷ ହଉଛି ଏତିକା ସାର୍, ଦେଖନ୍ତୁ, ଆପଣ ବି ଜବ୍ ପର୍ସନ, ମୁଁ ବି ଜବ୍ ପର୍ସନ, ସମସ୍ତେ କର୍ପୋରେଟ ଲାଇଫରେ ବିଜି ଅଛେ, ଠିକ ଅଛି। କର୍ପୋରେଟ ହଉ, ବିଜନେସ ହଉ, ସମସ୍ତେ ସବୁ ଲାଇନରେ ବିଜି ଅଛନ୍ତି। ତ ଏ ଯୋଉ ଲାଇଫରେ ସାର୍ ଗୋଟେ ଟାଇମ ଏମିତି ଆସୁଛି, ଏଇଟା ଏଣ୍ଡ ଟାଇମଟା ନାଇଁ, ରାତିଟା। ରାତି ଟାଇମରେ ଯଦି ସାର୍ ମୁଁ ଖୁସି ନ କରେଇ ପାରିଲି, ମୋ ପାଖକୁ ଆପଣ କ୍ଲାସ୍ ଆସୁଛନ୍ତି ଆଜ ଏ ମେଣ୍ଟର, ମୁଁ ଆପଣଙ୍କୁ ଟିକେ ମନ ଖୁସି ନ କରେଇ ପାରିଲି, ମୁଁ ଆପଣଙ୍କ ଷ୍ଟ୍ରେସ୍ ନ ଭଗେଇ ପାରିଲି, ତାହେଲେ ଆଜ ଏ ମେଣ୍ଟର ମୁଁ ଖୁସି ହେବିନି। କାରଣ ସାର୍ ଯଦି କହିବି, ମୁଁ ଆପଣ ସମସ୍ତଙ୍କଠାରୁ ସାନ। ତ ମୁଁ ସେଇ ଜିନିଷ ଦେଖେ ସାର୍, ଯେମିତି ସମସ୍ତଙ୍କୁ ଟିକେ ମୁଁ ହସ ଖୁସି କରେଇ ଦେବି। ଆଉ ମୁଁ ବୁଝିଛି କଷ୍ଟଟା କ'ଣ, ଲୋକଙ୍କର କଷ୍ଟଟା କ'ଣ ଥାଏ। ତ ସେଇ ଜିନିଷଟାକୁ ମୁଁ ଟିକେ ଦୂରେଇବାକୁ ଚାହେଁ, ଠିକ ଅଛି। ସେଥିପାଇଁ ଆମେ ହସ ମଜା କରେ। ଆମ ହସ ମଜା ଭିତରେ ବି କ୍ଲାରିଟି ଥାଏ ସାର୍, ଆମ ହସ ମଜା ଭିତରେ ବି ପାଠ ଥାଏ ସାର୍। ସେ ପାଠଟାକୁ ଯିଏ ବୁଝିଲା, ବାସ୍ ମତେ ହସ ମଜା ଲାଗିଲା। ନହେଲେ ମୁଁ ମୋ ମନ ମାନେନି କି ମୁଁ କହେ ନାହିଁ, ଜଣେ ଯେତେବେଳେ ଯାଏ ହସିନି କି ମନ ଦୁଃଖ କରିଛି। ଓକେ, ସୋ ଦେଖନ୍ତୁ, ଆମେ ଜିନିଷ ଷ୍ଟାର୍ଟ କରିବା ସାର୍। ଏ ଯୋଉ ମାର୍କିଂ ଗୁଡ଼ାକ, ଏ ମାର୍କିଂ ଗୁଡ଼ାକ ମୁଁ ଜାଣି ଶୁଣି ଭଲ କରିନି, ଏଇଟା ଆମ ମହେଶ ସାର୍ ଜାଣିଥିବେ। କିନ୍ତୁ ମହେଶ ସାର୍, ମୁଁ ଆପଣଙ୍କୁ କାଲି ଏ ପାଠଟା ପଢେଇଛି, ଠିକ ଅଛି। ଆମେ ଆ ପୂର୍ବରୁ ଲାଇନ୍ ଚାର୍ଟରେ ଦେଖିଥିଲେ। ଆପଣଙ୍କର ପ୍ରବଳ ଡାଉଟ୍ ଥିଲା ଯେ ସାର୍ ବାସ୍ ଲାଇନ୍ ଚାର୍ଟରେ ପଢେଇବେ ବହିରେ, ବାକି ସେ ସୁଇଚ୍ କରିଯିବେ, ମାର୍କେଟ ଉପରକୁ ଆଉ ପଢେଇବେନି, ସେ ଡାଉଟ୍ ଥିଲା। କିନ୍ତୁ ଆମେ କାଲି ଯୋଉ ଜିନିଷଟା ହେଲା, କାଲି ଆପଣଙ୍କର ମନ ପୁରା ପରିବର୍ତ୍ତନ ହେଇଯାଇଛି। ତ ସେ ଯାହା ବି ଆପଣ ଏଇ ଯୋଉ କାଲି ଜିନିଷ ଶିଖିଛନ୍ତି, ମତେ ସେଇଠୁ କୁହନ୍ତୁ। ମୁଁ ମାର୍କିଂ, ମୁଁ ବାସ୍ କର୍ସର ମୁଭ୍ କରିବି, ଆପଣ ସେଇ ଜିନିଷ କହି କହି ଚାଲିବେ, ଠିକ ଅଛି। ଏଇଟା ଟୋଟାଲ କ୍ଲାସଟା ସାର୍ ୟୁଟ୍ୟୁବରେ ପଡ଼ିବ। ମତେ ବାସ୍ କହି କହି ଚାଲନ୍ତୁ ମାଝୀ ସାର୍। ଦେଖୁଥାନ୍ତୁ ଠିକ ହଉଛି କି ନାହିଁ।
ଆପଣ ସେଇଠୁ ମାର୍କେଟ ମାର୍କେଟ ଆପଣଙ୍କର ହେଇଯିବ, ଇଏ ହେଇକି ଉପରକୁ ଗଲା।
ଶୁଣନ୍ତୁ ସାର୍, ଆ ପୂର୍ବରୁ କହି ଦଉଛି, କାରଣ ଆମ ପୀତାମ୍ବର ସାର୍ ତ ନଥିଲେ, ସେ ଜାଣିନଥିବେ, ଭାବୁଥିବେ କଣ ଇଏ ମାର୍କିଂ ହେଇଛି। ଶୁଣନ୍ତୁ ସାର୍, କହି ଦଉଛି ଦିଟା ପଏଣ୍ଟ। ଆମର ଗୋଟେ ଥାଏ ଇଣ୍ଟରନାଲ ଷ୍ଟ୍ରକ୍ଚର, ଗୋଟେ ଥାଏ ଏକ୍ସଟର୍ନାଲ ଷ୍ଟ୍ରକ୍ଚର। ଆମେ ଏବେ ଆମ ଇଣ୍ଟରନାଲ ଷ୍ଟ୍ରକ୍ଚରରେ ତିନିଟା ଜିନିଷ, ସରି, ଇଣ୍ଟରନାଲ ଷ୍ଟ୍ରକ୍ଚରରେ ଗୋଟେ ଜିନିଷ ଫାଇଣ୍ଡ ହୁଏ, ଏକ୍ସଟର୍ନାଲ ଜିନିଷରେ, ଏକ୍ସଟର୍ନାଲ ଷ୍ଟ୍ରକ୍ଚରରେ କେତେଟା ଜିନିଷ ଫାଇଣ୍ଡ ହୁଏ ମହେଶ ସାର୍ କୁହନ୍ତୁ? ପଏଣ୍ଟ ଆଉଟ୍।
ଏକ୍ସଟର୍ନାଲ।
ଗୋଟେ କଣ? ବସ୍। ଆଉ ଗୋଟେ?
ଚକ୍।
ଆଉ ଗୋଟେ?
ତାପରେ ଆପଣଙ୍କର ଗୋଟେ ପଏଣ୍ଟ ଅଫ ଇଣ୍ଟରେଷ୍ଟ।
ନାଇଁ, ପଏଣ୍ଟ ଅଫ ଇଣ୍ଟରେଷ୍ଟଟା internal.
IDM.
Point of interest ଆମେ ଯାଇନେ। ତିନିଟା ଜିନିଷ ସାର୍ କଣ ମାର୍କ ହବା ଆମ ପାଇଁ ଇମ୍ପୋର୍ଟାଣ୍ଟ ଏବେ ପାଇଁ କଣ? ବସ୍, ଚକ୍, ଇଣ୍ଡ୍ୟୁସମେଣ୍ଟ, ମାନେ break of structure, change of character, inducement, right? ତିନିଟା ଜିନିଷ ଆମ ପାଇଁ ଏବେ ଇମ୍ପୋର୍ଟାଣ୍ଟ। ଆମେ ପିଓଆଇ କନସେପ୍ଟକୁ ଯାଇନେ। ପିଓଆଇ ବହୁତ ଇଣ୍ଟରେଷ୍ଟିଂ, ବହୁତ ମଜା ଆସିବ। ମେନ୍ ହଉଛି ପିଓଆଇ, ପିଓଆଇ ପରେ ଲିକ୍ୱିଡିଟି।
ଦିଟା ଜିନିଷ ଜାଣିଗଲା ପରେ ଏସଏମସି କମ୍ପ୍ଲିଟ୍ ଆପଣଙ୍କ ପାଇଁ। ଏସଏମସି ବହୁତ ଇଜି। ତା ପୂର୍ବରୁ ଆପଣଙ୍କୁ ବେସିକ୍ ଷ୍ଟ୍ରକ୍ଚର ମ୍ୟାପିଂ କରିବାକୁ ପଡ଼ିବ। ଷ୍ଟ୍ରକ୍ଚର ମ୍ୟାପିଂରେ ସାର୍ ଦିଟା ଜିନିଷ ଥାଏ। ପ୍ରଥମ ଜିନିଷ ହେଉଛି କ'ଣ? ଫାର୍ଷ୍ଟ ହେଉଛି ଆପଣଙ୍କର ଏକ୍ସଟର୍ନାଲ ଷ୍ଟ୍ରକ୍ଚର, ସେକେଣ୍ଡ ହେଉଛି ଇଣ୍ଟରନାଲ ଷ୍ଟ୍ରକ୍ଚର। ଏକ୍ସଟର୍ନାଲ ଷ୍ଟ୍ରକ୍ଚରରେ ଆପଣଙ୍କର ବସ୍ ଚକ୍ ମାର୍କ କରିବା, ଠିକ ଅଛି? ମାଝି ସାର୍ ଟିକେ ଦେଖୁଥିବେ, ଆପଣ ତ ଜାଣିଛନ୍ତି। ଦେଖନ୍ତୁ, ଓଡ଼ିଆ ଲୋକ ଠିକ ପଢଉଛି ନା ଭୁଲ ପଢଉଛି, ଠିକ ଅଛି? ତ ଇଏ ହେଉଛି ଏକ୍ସଟର୍ନାଲ ଷ୍ଟ୍ରକ୍ଚରରେ ଦିଟା ଜିନିଷ ମାର୍କ ହୁଏ। ଫାର୍ଷ୍ଟ ଅଫ୍ ଅଲ୍ ହେଉଛି ବ୍ରେକଅପ୍ ଷ୍ଟ୍ରକ୍ଚର, ଯୋଉଟା କି ମାର୍କେଟ ଷ୍ଟ୍ରକ୍ଚର ବ୍ରେକ୍ କରିକି ଉପରକୁ ଯାଉଛି। ସେକେଣ୍ଡ ଅଫ୍ ଅଲ୍ କ'ଣ ହେଉଛି? ଚେଞ୍ଜ ଅଫ୍ କ୍ୟାରେକ୍ଟର ଓଭରଅଲ୍ ୱେରେ। ତ ଆଉ କ'ଣ? ଆଉ ଗୋଟେ ଜିନିଷ, ହାୟର ହାଇ ଆଉ ହାୟର ଲୋ, ଲୋଅର ହାଇ ଆଉ ଲୋଅର ଲୋ, ଇକ୍ୱାଲ ହାଇ ଆଉ ଇକ୍ୱାଲ ଲୋ, ଏସବୁ ଜିନିଷ ମାର୍କ ହୁଏ କୋଉଥିରେ ସାର୍? ଆପଣଙ୍କୁ ମହେଶ ସାର୍ କହିଥିଲି, ସବୁବେଳେ ଏକ୍ସଟର୍ନାଲ ଷ୍ଟ୍ରକ୍ଚରରେ। ଦେନ୍ ଇଣ୍ଟରନାଲରେ କ'ଣ ମାର୍କ ହବ? ଇଣ୍ଟରନାଲରେ ଏବେ ପାଇଁ ଆମେ ଇଣ୍ଟରନାଲରେ ପିଓଆଇ ଖୋଜିବା। ଦେନ୍ ଇଣ୍ଟରନାଲରେ ଆମେ ଅର୍ଡର, ଇଣ୍ଟରନାଲ ନୁହେଁ, ଏକ୍ସଟର୍ନାଲରେ ଆମେ ଅର୍ଡର ଫ୍ଲୋ ଖୋଜିବା। ବହୁତ ଜିନିଷ ସାର୍ ଅଛି, ଅର୍ଡର ଫ୍ଲୋ, ଅର୍ଡର ବ୍ଲକ୍, ତାପରେ ଏମିତି, ତାପରେ ହଉଛି
ସେଟା ତ ଆମର ଆସିନି ଆଉ ସେଇ ଟପିକ ଆସିନି ଆଉ।
ସେ କନସେପ୍ଟକୁ ଆମେ ଯାଇନେ। ତ ମୁଁ ସବୁ ଜିନିଷକୁ ଗୋଟେ ଭିଡ଼ିଓରେ ବା ଗୋଟେ କ୍ଲାସରେ କଭର କରି ତ ପାରିବିନି। ଯେହେତୁ ମୁଁ ଏଇଟା ଇଏ କରୁଛି କି ମୁଁ ଓଭରକମ୍ ମାନେ ପୁରା ସବୁ ଗୋଟେ ଜିନିଷ ବି ଶିଖେଇକିରି ଆକୁଳିଆ ବିକୁଳିଆ ହେଇକିରି ଜିନିଷଟାକୁ ଅବାକ କରିଦେବାକୁ ଚାହିଁବିନି। ମୁଁ ଯେମିତି ମୋ ଷ୍ଟାଇଲରେ ପଢ଼ାଏ ଡିଟେଲିଂରେ, ସେମିତି ଡିଟେଲିଂରେ ଆପଣଙ୍କୁ ବୁଝେଇବି। ଆପଣ ଭାବନ୍ତୁ ଯେ ଆଜି ଆପଣଙ୍କର ରିଅଲ କ୍ଲାସ୍ ହେଉଛି, ଏଠି କୌଣସି ଡେମୋ କ୍ଲାସ୍ ନୁହଁ। ବୁଝିପାରିଲେ ମାଝି ସାର୍?
ଠିକ ଅଛି।
ବାସ୍, ତ ଆମେ ଏବେ ଦେଖିବା କ'ଣ ଆମେ ଜାଣିଲେ। ତେବେ ଆମର ଏଇଟା ମାର୍କିଂ କ'ଣ ହେଉଛି? ପ୍ରଥମତଃ ଆମର ଏଇଟା ଆମର ଏବେ ମାର୍କିଂ ହେଉଛି ଇଣ୍ଟରନାଲ ଷ୍ଟ୍ରକ୍ଚରରେ ଆମେ ମାର୍କିଂ କରିଛେ, ଠିକ ଅଛି ନା? ଏଇ ଜାଗାଟା ଓଭରଅଲ୍ ଷ୍ଟ୍ରକ୍ଚର ମାର୍କ ହେଇଛି, କିଛି ଇଣ୍ଟରନାଲ ଦେଖିବେନି ଏଥିରେ, ଓଭରଅଲ୍ ଷ୍ଟ୍ରକ୍ଚର। ତ ଓଭରାଲି ମାର୍କେଟ ମୋତେ କୁହନ୍ତୁ ସାର୍, ମହେଶ ସାର୍, ଯାହା ବି ଆପଣ ପଢ଼ିଥିଲେ କାଲି କ୍ଲାସ୍, ଆପଣଙ୍କୁ ରେକର୍ଡ଼ିଂ ବି ସେୟାର କରିଥିଲି, କାରଣ ମେନ୍ କ୍ଲାସ୍ରେ ଆମର ରେକର୍ଡ଼ିଂ ସେୟାର ହୁଏ। ତ ମୋତେ କୁହନ୍ତୁ, ଏ ପଏଣ୍ଟରୁ କ'ଣ ହେଇଛି ମାର୍କେଟ?
ସେଇଠୁ ମାର୍କେଟ ଉପରକୁ ଗଲା।
ବାସ୍।
ଉପରକୁ ଗଲା ପରେ ପୁଣି ତଳକୁ ଆସିଲା।
ବାସ୍।
ତଳକୁ ଆସିଲା ପରେ ସେଇଠି ଆଇଡିଏମ ନେଲା ଲେଫ୍ଟ ସାଇଡରେ।
ଏଠି ଆପଣ କହୁଛନ୍ତି ଏଠି ଆଇଡିଏମ୍ ନେଇଛି, ଦେନ୍?
ନା, left side, left side, left side, left side, left side sir, ଯୋଉଠି ଓପନ ହେଲା ସାର୍।
ଏଠି?
ଏଇ ତଳେ, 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 ତଳେ। ତଳ।
ଏଠି, ଏଠି।
ଯୋଉଠି ଷ୍ଟାର୍ଟ ହେଲା।
ଏଇଟା କହୁଛନ୍ତି ତ?
ହଁ।
ଆଚ୍ଛା, ଏ ପୂର୍ବ ଡାଟା ନାହିଁ ନା, ଆମେ ପୂର୍ବ ପୁରା ଦେଖନ୍ତୁ।
ଛାଡ଼ିଦିଅ।
ମାର୍କେଟ ଯୋଉଠୁ ଷ୍ଟାର୍ଟ କରିଛି, ଆମେ ସେଇଠୁ ହିଁ ଆରମ୍ଭ କରୁଛେ।
ଛାଡ଼ିଦିଅ। ହଁ, ବାସ୍।
ନିଫ୍ଟିର।
ଏଇଟା ଆପଣଙ୍କର ସପୋଜ ବ୍ରେକ୍ ଷ୍ଟ୍ରକ୍ଚର ହେଲା ସେଇଠି।
ଆଜ୍ଞା, ମାର୍କେଟ ଏଠି ବ୍ରେକ୍ ଅଫ୍ ଷ୍ଟ୍ରକ୍ଚର କଲା।
ଆପଣ ତଳେ ହାଇ ଲୋ ହେଲା କନଫର୍ମ।
କନଫର୍ମ ହେଲା। ସ୍ତର ହାଇ ଲୋରେ କ'ଣ ଥାଏ, କୋଉ ଲାଇନ୍?
ଏଇଟା ଆପଣଙ୍କର ଚକ୍ ଲାଇନ।
ବାସ୍, ଦେନ୍?
ଯେହେତୁ ଅପଟ୍ରେଣ୍ଡ ଯାଉଛି, ସେଟା ଚକ୍ ଲାଇନ ତଳେ ରହିବ।
ବାସ୍, ଦେନ୍?
ତାପରେ ଆପଣ ମାର୍କେଟ ତଳକୁ ଆସିକି ପୁଣି ଉପରକୁ ଗଲା, ଉପରକୁ ଗଲା ପରେ ପୁଣି ତଳକୁ ଆସିଲା, ସେଠି ଆଇଡିଏମ ହେଲା।
ଏଠି ମାର୍କେଟ ପ୍ରପର ଯଦି ଦେଖିବା ସାର୍, ଆଇଡିଏମ୍ ଟା କାହିଁକି? କାରଣ ଭ୍ୟାଲିଡ ପୁଲ୍ ବ୍ୟାକ୍ ଥାଏ, ଇନଭ୍ୟାଲିଡ ପୁଲ୍ ବ୍ୟାକ୍ ବି ଥାଏ। ଆମେ ଟିକେ ସେ ଜିନିଷକୁ ଡିଟେଲିଂରେ ବୁଝିବା। ଡିଟେଲିଂରେ ଦେଖୁଛେ, ଏଇଟା କ'ଣ କରିଛି? ଲୋ ବ୍ରେକ୍ କରିଛି, ଲୋ ବ୍ରେକ୍ କରି କରି ଆସିଛି। That means up ଟ୍ରେଣ୍ଡରେ ଲୋ ବ୍ରେକ୍ କଲା। ଆଉ ସେଇଟା କ'ଣ ପୁଲ୍ ବ୍ୟାକ୍ ଭ୍ୟାଲିଡ ନା ଇନଭ୍ୟାଲିଡ?
ଭ୍ୟାଲିଡ।
ନିହାତି ଭାବରେ, କାରଣ ତଳ ଗୋଟେ ପ୍ରିଭିୟସ୍ କ୍ୟାଣ୍ଡେଲର ଲୋର ଲିକ୍ୱିଡିଟି ବ୍ରେକ୍ କରିଛି। ୱାନ୍ସ ପ୍ରିଭିୟସ୍ କ୍ୟାଣ୍ଡେଲର ଲୋର ଲିକ୍ୱିଡିଟି ବ୍ରେକ୍ କରିଛି, that means market ସେଠି କ'ଣ କରିଛି? ଗୋଟେ ପରଫେକ୍ଟ Pull back ଦେଇଛି।
IDM।
ଆଉ ସେଟା ଆଇଡିଏମ୍ ପଏଣ୍ଟଟା ହେଇପାରିବ। ଆମେ ସେଠୁ ଗୋଟେ ଆଇଡିଏମ୍ ମାର୍କ କଲେ। ଏଇଟା ଆମେ ଲେଖିନି ସାର୍, ମାଝି ବାବୁ, ଏଇଟା ଲେଖା ହେଇନି। କାହିଁକି? କାରଣ ଏଇଟା ଗୋଟେ ଆମେ ଓଭରାଲି ୟାକୁ କରିଦଉଛୁ।
ଜାଣିପାରୁଛି।
ଠିକ ଅଛି। ଆମର ଆନାଲିସିସ୍ ସାର୍ କୋଉଠି ଆକ୍ଚୁଆଲି ଦେଖିବେ, ଆମର ଲେଖା ଲେଖି ଷ୍ଟାର୍ଟ ହବ ହଉଛି ଏଠୁ। ଦେଖନ୍ତୁ, ଏଇଟା ଆମେ ଓଭରାଲି ଯାଇଛୁ। ଓଭରାଲି ଗଲା ପରେ ଆମର ଆନାଲିସିସ୍ ଷ୍ଟାର୍ଟ ହେଉଛି ଆକ୍ଚୁଆଲି ଏଠୁ, ଏଇ ପଏଣ୍ଟରୁ। ଆଇଦର ଆପଣ ଯଦି ପଢିଥିବେ, ଆଗରୁ ଜାଣିଥିବେ, ଏସ୍ଏମ୍ସି ଆଉ ଆଇସିଟି ଗୋଟେ କନସେପ୍ଟ ଏମିତିକା ଯେ ଆମର ସବୁବେଳେ ଏସ୍ଏମ୍ସି ଆଉ ଆଇସିଟି ଗୋଟିଏ କହିବାକୁ ଗଲେ, ଲୋକ ଆକୁ ଦୁଇଟା କୋର୍ସ କରି ବିକନ୍ତି। କିନ୍ତୁ ଜିନିଷ ହେଉଛି କ'ଣ ସାର୍, ଯେ ଯାହା ବି ଆପଣ ପଢିବେ, ଆଇଦର ଗୋଟେ ହାଇକୁ ଫାଇଣ୍ଡ କରିକିରି ସେଠୁ ମାର୍କ କରିବେ, ନହେଲେ ଗୋଟେ ଲୋକୁ ଫାଇଣ୍ଡ କରି ସେଠୁ ମାର୍କ କରିବେ। ଠିକ ଅଛି? ଆପଣ ଜାଣିଥିବେ ନିହାତି ଭାବରେ କନସେପ୍ଟ ହେଉଛି ଏଇଆ। ତ ସେଇ କନସେପ୍ଟ ଅନୁସାରେ ଆମେ ସେୟା ହିଁ କରୁଛୁ। ଆଉ ଗୋଟେ ହାଇକୁ ଫାଇଣ୍ଡ କରୁଛୁ। ସେ ହାଇ ଯାଏ ପହଞ୍ଚିବା ପୂର୍ବରୁ ବି ଆମେ ବ୍ୟାକ୍ ଡାଟା ଯେତିକି ଅଛି ସମ୍ପୂର୍ଣ୍ଣ ଆମେ ଆନାଲିସିସ୍ କରିଦେଉଛୁ। ଠିକ ଅଛି? କାରଣ ଆମକୁ କନସେପ୍ଟକୁ ପ୍ରୁଭ୍ କରିବାର ଅଛି, ଲୋକଙ୍କୁ ଦେଖେଇବାର ଅଛି। ଠିକ ଅଛି ସାର୍? ତାପରେ ଏଠି ମାର୍କେଟ ଆସିଲା, ତଳକୁ ଆସିକରି କ'ଣ କଲା ସାର୍? ବ୍ରେକଅପ୍ ଷ୍ଟ୍ରକ୍ଚର କଲା। କ'ଣ କରିକିରି? ପ୍ରିଭିୟସ୍ ହାୟର ହାଇକୁ ବ୍ରେକ୍ କରିକିରି, ରାଇଟ୍? କାରଣ ଯେହେତୁ ମାର୍କେଟ ଏଠି ଅପ୍ ଟ୍ରେଣ୍ଡ ଅଛି, ତ ପ୍ରିଭିୟସ୍ ହାୟର ହାଇକୁ ବ୍ରେକ୍ କରିକିରି ଏଠି ବ୍ରେକଅପ୍ ଷ୍ଟ୍ରକ୍ଚର ହେଲା। ବ୍ରେକଅପ୍ ଷ୍ଟ୍ରକ୍ଚର ହେଇକିରି ଆମର କ'ଣ, ବ୍ରେକଅପ୍ ଷ୍ଟ୍ରକ୍ଚର ହେଲେ କ'ଣ କନଫର୍ମ ହୁଏ sir?
High low.
Higher low confirm ହେଲା। ଆଉ ହାୟର ଲୋରେ କ'ଣ ଥାଏ ସାର୍?
ଚକ୍ ଲାଇନ ଟା ସିଫ୍ଟ ହେଇକି ପଳେଇ ଆସିବ ତଳକୁ।
ଚକ୍ ଲାଇନ୍ ଥାଏ। ତ ଯଦି ସାର୍ ମୁଁ ଏଠି ଚକ୍ ଲାଇନ୍ ଡ୍ର କରୁଛି, ଆପଣ କହିବେ ଯେ ଚକ୍ ତ ହେଲା ପରେ ମାର୍କେଟ ଏଠି କ'ଣ କରିବା କଥା? ତଳକୁ ଯିବା କଥା। କ'ଣ ପାଇଁ ଉପରକୁ ଗଲା ସାର୍?
ରିଭର୍ସ କରିବା।
ତ ମାର୍କେଟ ଯଦି ମୁଁ ସାର୍ ଜୁମ୍ କରିକି ଭଲସେ ଦେଖେଇବି ଆପଣଙ୍କୁ, ଏଠି ମୁଁ ଡଟ୍ ଟୁ ଡଟ୍ ଯଦି ମାର୍କ କରୁଛି, ଆକୁ ଏଇନା ହଟେଇ ନଉଛି ସାର୍। ଦେଖନ୍ତୁ, ଏଇଟା ଆପଣଙ୍କୁ ମାଝି ବାବୁ କହୁଛି, ଦେଖନ୍ତୁ, ଏଇ ଜିନିଷରୁ ସାର୍ ଆପଣ ଟିକେ କ୍ଲିୟର ହେବେ ଯେ ସାର୍ଙ୍କର ଜ୍ଞାନ କେତେ ଅଛି ବା ଜ୍ଞାନ କେତେ ନାହିଁ। ମୁଁ ପୁରା ଡଟ୍ ଟୁ ଡଟ୍ ମାର୍କ କଲି। ଏଠି ବଡି କ୍ଲୋଜିଂ ଦେଇଛି?
ନା।
ଯେହେତୁ ଏଠି ଦେଇନି, ଏ କନସେପ୍ଟ ଅବଶ୍ୟ ମହେଶ ବାବୁ ପଢି ନାହାନ୍ତି, କାରଣ ବସ୍ ସୁଇପ୍ ଆଉ ଚକ୍ ସୁଇପ୍ ସେଟା ଲିକ୍ୱିଡିଟିର କନସେପ୍ଟ। ଠିକ ଅଛି? ସେ ଲିକ୍ୱିଡିଟି ପାର୍ଟକୁ ଆମେ ଯାଇନେ।
କିନ୍ତୁ ବାସ୍ ଆପଣଙ୍କୁ ଓଭରାଲି କହି ଦଉଛି। ତ ଏଇଟା ମାର୍କେଟ ଏଠି ଚକ୍ ସୁଇପ୍ କରିଛି। ତ ଚକ୍ ସୁଇପ୍ କଲା ପରେ ଏଠି କ'ଣ କରିଛି? ରିଟେଲ ଟ୍ରେଡରଙ୍କର ଏସ୍ଏଲ୍ ବ୍ରେକ୍ କରିଛି ମାର୍କେଟ। ଯେଉଁମାନେ ରିଟେଲ ଅଛନ୍ତି, କିଛିଟା ଜାଣିଛନ୍ତି ଏସ୍ଏମ୍ସି ବିଷୟରେ ଆଉ ନିଜକୁ ବହୁତ ଜ୍ଞାନୀ ମନେ କରୁଛନ୍ତି, ସେମାନଙ୍କୁ କ'ଣ କରିଛି ମାର୍କେଟ? ଯେତେବେଳେ ତଳକୁ ଆସିଛନ୍ତି, ସମସ୍ତେ ଏଇଠି କ'ଣ କରନ୍ତି? ଆଇଦର ଲୋକମାନେ ବସ୍ ହେଲା ପରେ ବାଇଙ୍ଗ କରନ୍ତି, ନହେଲେ ଚକ୍ ହେଲା ପରେ ବାଇଙ୍ଗ କରନ୍ତି। କିନ୍ତୁ ଆକ୍ଚୁଆଲ ବାଇଙ୍ଗ ଆସୁଥାଏ ପିଓଆଇରୁ, ଠିକ ଅଛି? ବସ୍ ଚକ୍ ଏଇଥିପାଇଁ ମୁଁ କୁହେ ସାର୍, ଯେତେବେଳେ ୱାନ୍ସ ଆପଣ ଏସ୍ଏମ୍ସିକୁ କମ୍ପ୍ଲିଟ୍ କରିସାରିବେ, ତାପରେ ହିଁ ମାର୍କେଟକୁ ଓହ୍ଲେଇବେ, କାରଣ ପ୍ରତିଦିନ କିଛି ଆପଣଙ୍କୁ ନୂଆ ଶିଖିବାକୁ ମିଳିବ। ତ ମାର୍କେଟ ସାର୍ ଏଠି କ'ଣ କରିଛି? ମୁଁ ତରବର କାହିଁ ହେଉଛି? କାରଣ ମୋତେ ଶୀଘ୍ର କମ୍ପ୍ଲିଟ୍ କରିବାର ଅଛି। ତ ଇଏ ହେଉଛି ଜିନିଷ କ'ଣ, ମାର୍କେଟ ଏଠି କ'ଣ ପାଇଁ ଏଠି ଯେହେତୁ ଏଠି ମାର୍କେଟ ଚକ୍ ସୁଇପ୍ କରିଛି ଆଉ ଲୋକଙ୍କର ଏଠି ଡାଉନ୍ ସାଇଡ଼୍ରେ ଯେଉଁମାନେ ଏଣ୍ଟ୍ରି କରିଛନ୍ତି, ତାଙ୍କ ଏସ୍ଏଲ୍ ନେଇକି ମାର୍କେଟ ଡାଇରେକ୍ଟ ଉପରକୁ ଯାଇଛି। ଯେହେତୁ ସାର୍ ମୁଁ ଏଠି 30 ମିନିଟ୍ ଟାଇମ୍ ଫ୍ରେମ୍ରେ ଅଛି, ତ ଇଏ 30 ମିନିଟ୍ ଟାଇମ୍ ଫ୍ରେମ୍ର ଛୋଟ ଛୋଟ ବି କ୍ୟାଣ୍ଡେଲ୍ ବହୁତ ଇମ୍ପୋର୍ଟାଣ୍ଟ, ବୁଝିପାରୁଛନ୍ତି? କାରଣ ଆମେ ଏଣ୍ଟ୍ରିଟା ସବୁବେଳେ ଲୋୟର ଟାଇମ୍ ଫ୍ରେମ୍ରେ ହେବ ସାର୍। ହାୟର ଟାଇମ୍ ଫ୍ରେମ୍ରେ ଆମେ ଆନାଲିସିସ୍ କରିବା, ଲୋୟର ଟାଇମ୍ ଫ୍ରେମ୍ରେ ଏଣ୍ଟ୍ରି କରିବା, ରାଇଟ୍? କାରଣ ଆମକୁ ଏସ୍ଏଲ୍ ଛୋଟ ରଖିବାର ଅଛି, ଏଡ଼ ବଡ଼ ରଖିବାର ନାହିଁ, ବୁଝିପାରିଲେ? ଜିନିଷଟା କ'ଣ କଲା? ଏଠି ଚକ୍ ସୁଇପ୍ କଲା। ଯେହେତୁ ଏଠି ମାର୍କେଟ ଚକ୍ ସୁଇପ୍ କରିଛି, ତ ଉପରକୁ ଗଲା। ଏଠି ମାର୍କେଟ ଓଭରାଲି କ'ଣ କଲା? ଯେହେତୁ ଆମେ ଏଠି କ'ଣ ଖୋଜିବା? ଏଠି ମାର୍କେଟ ଆମେ ୱାନ୍ସ ବସ୍ ହେଇଗଲା ପରେ ଆମେ ଆଇଦର ଖୋଜିବା, ଦିଟା ପଏଣ୍ଟ ଆମେ ଦବା ଯେ ମାର୍କେଟ ବସ୍ ହେଲା। ବସ୍ ହେବା ପରେ ଆମେ କ'ଣ ଖୋଜିବା ସାର୍, ଆପଣଙ୍କୁ କହିଥିଲି?
ଗୋଟେ ହାଇ ପଏଣ୍ଟ ଖୋଜିବା।
ୱାନ୍ସ ମାର୍କେଟ ବସ୍ କରୁଛି, ତାପରେ ହାଇ ଖୋଜିବା। ଆଇଡିଏମ୍ କଲା ପରେ କ'ଣ ଖୋଜିବା?
ଆଇଡିଏମ୍ ଖୋଜିବା।
ନାଇଁ, ଆଇଡିଏମ୍ ହେଲା ପରେ କ'ଣ ଖୋଜିବା?
ଲୋ ଖୋଜିବା।
ଆଇଡିଏମ୍ ହେଲା ପରେ ଲୋ ଖୋଜିବା ଆଉ ବସ୍ ହେଲା ପରେ ହାଇ ଖୋଜିବା, ଠିକ ଅଛି?
ହାଇ ଖୋଜିବା।
ମାନେ ତା ମାନେ କ'ଣ ସାର୍, ମାଝି ବାବୁ ଆପଣ ଟିକେ ପ୍ରୋବ୍ଲେମରେ ଥିବେ, ତ ମୁଁ ସେଇ ଜିନିଷଟାକୁ ସାଙ୍ଗେ ସାଙ୍ଗେ ମୁଁ ସାଙ୍ଗେ ସାଙ୍ଗେ ସେ ଜିନିଷଟାକୁ ସାର୍ କ୍ଲିୟର କରିଦେବି, ନହେଲେ ବୁଝିପାରୁଛନ୍ତି ତ, ଆପଣଙ୍କୁ ଲାଗିବ ସାର୍ କିଛି ଗୋଟେ ଅଲଗା ଜିନିଷ କହୁଛନ୍ତି, ହୁଏତ ଭୁଲ କହୁଛନ୍ତି, ନହେଲେ ମୁଁ ଜାଣିପାରୁନି, ଠିକ ଅଛି?
ଦିଟା ଅପ୍ ଟ୍ରେଣ୍ଡ ଡାଉନ ଟ୍ରେଣ୍ଡ ଓଲଟା ଆଉ।
ଏଇ ଜିନିଷ ଆପଣଙ୍କୁ ଲାଗିବ। ଯଦି ମୁଁ ଏଇଟା ଡାଉନ୍ ଟ୍ରେଣ୍ଡରେ ଆପଣଙ୍କୁ ଦେଖେଇବି, ଦେଖନ୍ତୁ ସାର୍, ମାର୍କେଟ ଏଠି ଡାଉନ୍ ଟ୍ରେଣ୍ଡରେ ଆସିଛି, ରାଇଟ୍? ମାର୍କେଟ ଆସିଛି, ଆଇଡିଏମ୍ କଲା। ଏଇଟା ଡାଉନ୍ ଟ୍ରେଣ୍ଡ ଯେହେତୁ ଅଛି, ଏଇଟା ଅପୋଜିଟ୍ ହବ ସେ ଜିନିଷର। ମାର୍କେଟ ଏଠି କ'ଣ କଲା? ଆଇଡିଏମ୍ କରିକିରି କ'ଣ କନଫର୍ମ କଲା? ଲୋ କନଫର୍ମ କଲା।
ଲୋ।
ଆମେ ଏଠି ଲୋ ପାଇଁ ଗଲେ। ଆମେ ଯେହେତୁ ଏଠି ଲୋ ପାଇଁ ଗଲେ, ୱାନ୍ସ ଆମେ ଲୋ ପାଇଁ ଗଲେ, ଆମେ ଏଥର କ'ଣ ବସିବା ହାତ ଟେକିକି? ସାର୍, ଆପଣଙ୍କୁ କହିଥିଲି, ଲୋ ପାଇଁ ଗଲା ମାନେ ଇଣ୍ଟରନାଲ ଷ୍ଟ୍ରକ୍ଚରରେ ଯାହା କରିବ ଆପଣଙ୍କୁ ଲେନ ଦେନ ନାହିଁ। ଆଇଦର ଯାଇକିରି ପ୍ରିଭିୟସ୍ ଲୋରେ ଯାଇକିରି କ'ଣ କରିବ? ଚକ୍ କରିଦେବ, ନହେଲେ ମାର୍କେଟ କ'ଣ କରିବ? ମାର୍କେଟ ଯାଇକିରି ବସ୍ କରିଦେବ। ଦିଟା ଲାଇନ୍ ଯାହା ଆମେ ୱେଟ୍ କରି ବସିବା, ଆଇଦର ଉପରେ କୌଣସି ଗୋଟେ ଚକ୍ ଲାଇନରେ ଚକ୍ କରୁଥିବ, ନହେଲେ ବସ୍ କରୁଥିବ। ତ ଆମେ ଲୋ କନଫର୍ମ ପରେ ଆମେ ସବୁବେଳେ ବସ୍କୁ ୱେଟ୍ କରିବା। ୱାନ୍ସ ବସ୍ ହେଇଗଲା, ବସ୍ ହେଲା ପରେ ଆମେ ସବୁବେଳେ ପୁଣି ଗୋଟେ ନୂଆ ଲୋ ଖୋଜିବା, ରାଇଟ୍? ଡାଉନ୍ ଟ୍ରେଣ୍ଡରେ। କିନ୍ତୁ ଅପ୍ ଟ୍ରେଣ୍ଡରେ ଆର ଓଲଟା। ଅପ୍ ଟ୍ରେଣ୍ଡ ବି ସାର୍ ଦେଖେଇବି ଆଜି, କିଛି ଟେନସନ୍ ନାହିଁ। ତ ମାର୍କେଟ ଏଠି କ'ଣ କଲା ଦେଖନ୍ତୁ। ମାର୍କେଟ ଏଠି ଆସିଲା, ଏଠି ଆଇଡିଏମ୍ କଲା। ଆଇଡିଏମ୍ କଲା ପରେ ଲୋ କନଫର୍ମ କଲା, ତାପରେ ବସ୍ କଲା। ବସ୍ କଲା ପରେ କ'ଣ କନଫର୍ମ କଲା ସାର୍? ଏଠି ହାଇ କନଫର୍ମ କଲା, ରାଇଟ୍? ଲୋୟର ହାଇ କନଫର୍ମ କଲା ଏଠି LH, right? ମୁଁ ଏଠି ଲେଖିଦଉଛି। ଆମେ ସେଠୁ ବି ଆନାଲିସିସ୍ କରିବା। ବାସ୍ ମୁଁ ଏଇ ପଏଣ୍ଟଟା ଡାଉଟ୍ କାଳେ ଆପଣଙ୍କର ରହିବ, ସେଥିପାଇଁ ଆପଣଙ୍କୁ ଆଣିଲି ଭାରି ଏ ପଏଣ୍ଟକୁ, ଠିକ ଅଛି?
LH କରନ୍ତୁ, LL ହେଇଗଲା।
ସରି ସାର୍, ଏଠି ରହିବ ଆମର LH, right? ହେଲାନି କ'ଣ?
ଏ ଭିତରେ ରହିଗଲା।
ଆଚ୍ଛା, LH। ଠିକ ଅଛି। ଆମର ଏଇଟା ହେଉଛି LH point. କ'ଣ ପାଇଁ ସାର୍ ଆପଣ ଯଦି ପଚାରିବେ, ସାର୍ ଏଇଟାକୁ କ'ଣ ପାଇଁ ଦେଲେନି, ଏଇଟାକୁ କ'ଣ ପାଇଁ ଦେଲେନି, ଏଇଟାକୁ କ'ଣ ପାଇଁ ଦେଲେ, କୋଶ୍ଚିନ୍ ଆସିବ, ରାଇଟ୍? ତ ଆମେ ସବୁବେଳେ ଜାଣିଥିବା ସାର୍, ଯେତେବେଳେ ଆମେ highest point does candle colour doesn't matter, but ଆମ ପାଇଁ କ'ଣ ମ୍ୟାଟର କରେ? Highest point. ଯଦି ମୁଁ ଏଇଟା କର୍ସର ମୁଭ୍ କରୁଛି, ୟା ଭିତରେ କୋଉଟା ହାଏଷ୍ଟ ପଏଣ୍ଟ ଆପଣଙ୍କୁ ଲାଗୁଛି? ଏଇଟା ନା ନାହିଁ? ମୁଁ ଜୁମ୍ କରିଦଉଛି ସାର୍।
ସାଡୋଟା, ସାଡୋ ୱିକଟା।
ସ୍ୟାଡୋଟା, ୱିକଟା ଆପଣଙ୍କୁ ଲାଗୁଛି ହାଏଷ୍ଟ ପଏଣ୍ଟ। ତ ନିହାତି ଭାବରେ ଆମେ ମାର୍କିଂଟା ସବୁବେଳେ ସେଠୁ କରିବା, କାରଣ ଆମେ ଜାଣିଛେ ସାର୍, ଏସ୍ଏମ୍ସି ସେଇମାନେ ଶିଖନ୍ତି ଯେଉଁମାନଙ୍କୁ ଡିଟେଲିଂ ଭଲ ଲାଗେ, ଯେଉଁମାନଙ୍କୁ ପଢ଼ିବାକୁ ଭଲ ଲାଗେ। ଏସ୍ଏମ୍ସି ସେମାନଙ୍କ ପାଇଁ ନୁହଁ ଯେଉଁମାନେ ଅନପ୍ରଫେସନାଲ, ଯେଉଁମାନେ ବାସ୍ ଆସନ୍ତି ମାର୍କେଟକୁ ଗ୍ୟାମ୍ବଲିଂ ଭାବିକିରି, ଠିକ ଅଛି? ତାଙ୍କୁ ବାସ୍ କ୍ୱିକ୍ ପ୍ରଫିଟ୍ ଦରକାର। ତ ଇଏ ଜିନିଷ କ୍ୱିକ୍ ପ୍ରଫିଟ୍ ନୁହଁ, ଏଇଟା ହେଉଛି ଭ୍ୟାଲୁ ଟାଇମିଂ, ମାନେ ଟାଇମ୍ କ'ଣ କ'ଣ ଗୋଟେ ଥାଏ ନା ଆମ ଲାଙ୍ଗୁଏଜରେ, ଫାଇନାନ୍ସ ଲାଙ୍ଗୁଏଜରେ ଭ୍ୟାଲ୍ୟୁ ଇନଭେଷ୍ଟିଂ, ରାଇଟ୍? ଆମେ ଭ୍ୟାଲ୍ୟୁ ଇନଭେଷ୍ଟିଂ କରିବାକୁ ଆସିଛେ। ପ୍ରପରଲି ଆମେ ଫାଇଣ୍ଡ କରିବା, ଆନାଲିସିସ୍ କରିବା, ଦେନ୍ ଇନଭେଷ୍ଟିଂ କରିବା। ତ ଯଦି ଆମେ ପ୍ରପରଲି ଫାଇଣ୍ଡ କରିବାକୁ ଆସୁଛେ, ଆମକୁ ଛୋଟରୁ ଛୋଟ ଡିଟେଲିଂ ସାର୍ ଦେଖିବାକୁ ପଡ଼ିବ, ନଜରଅନ୍ଦାଜ କରିପାରିବା ନାହିଁ, ବୁଝିପାରିଲେ ସାର୍? ତ ଏଇଟା ଆମର କ'ଣ ହେଲା? ଏଇଟା ଆମର ଲୋୟର ହାଇ ହେଲା। ଲୋୟର ହାଇ ଆମେ ମାର୍କ କଲେ। ଲୋୟର ହାଇରୁ କ'ଣ ପଏଣ୍ଟ ଥାଏ ସାର୍? ଚକ୍ ପଏଣ୍ଟ ଥାଏ, ଠିକ ଅଛି? ଦେନ୍ ଆମେ ଚକ୍ ପଏଣ୍ଟ ବି ମାର୍କ କଲେ। ମାର୍କେଟ କୁଆଡ଼େ ଗଲା? ତଳକୁ ଗଲା। ଏବେ ଆମେ କ'ଣ ଦେଖିବା? ଯେତେବେଳେ ଆମର ଲୋୟର ହାଇ କନଫର୍ମ ହେଇଗଲା, ଆମର ଲୋୟର ଲୋ କନଫର୍ମ ହେଲା, ଆମେ ୱେଟ୍ କଲେ ବସ୍ କରିବା ପାଇଁ। ବସ୍ ହେଲା ପରେ କ'ଣ କନଫର୍ମ ହେଉଛି sir? Mahesh sir, hello, hello.
କଟିଗଲା ବୋଧେ।
ଆଚ୍ଛା, ସାର୍ଙ୍କର ଟିକେ ନେଟୱାର୍କ ପ୍ରୋବ୍ଲେମ ହୁଏ ଆକ୍ଚୁଆଲି। ଓକେ, ଓକେ, ସୋ ସାର୍ ଆସିବେ, ଆମେ ଆନାଲିସିସ୍ ଚାଲୁ କରିଥିବା। ଠିକ୍ ଅଛି, ସିଏ ଜିନିଷ ପଢ଼ି ଦେଇଛନ୍ତି। ଠିକ୍ ଅଛି, ତାଙ୍କର ଏବେ କାହିଁ
ନାଇଁ, ଆଉ ଗୋଟେ କଥା।
ଆଜ୍ଞା।
ଗୋଟେ କହିଲେ ମାନେ ଏକ୍ସଟର୍ନାଲ ରେ କଣ ଆମେ ଦେଖୁ, ବସ୍, ଚକ୍ ଆଉ ଆଇଡିଏମ୍?
ନା, ଆଇଡିଏମ୍ ନୁହଁ। ଆଇଡିଏମ୍ ସବୁବେଳେ ଇଣ୍ଟରନାଲରେ ଦେଖିବେ ସାର୍।
ଗୋଟେ ପଏଣ୍ଟଟା କହିଥିଲେ।
ଠିକ ଅଛି, ଯଦି ଆପଣ ଲେଖୁଛନ୍ତି ପଏଣ୍ଟ ଗୁଡାକ ଲେଖନ୍ତୁ ଯେ ବସ୍ ଆଉ ଚକ୍। ଠିକ ଅଛି, ବସ୍, ଚକ୍, ହାଇ ଆଉ ହାୟର ଲୋ ସବୁବେଳେ ଆମେ ଫାଇଣ୍ଡ କରିବା କୋଉଥିରେ ସାର୍? ସବୁବେଳେ ଏକ୍ସଟର୍ନାଲ ଷ୍ଟ୍ରକ୍ଚରରେ।
ଏକ୍ସଟର୍ନାଲ।
ଆଉ ଇଣ୍ଟରନାଲ ଷ୍ଟ୍ରକ୍ଚରରେ ସବୁବେଳେ ଆଇଡିଏମ୍, ପିଓଆଇ ଏସବୁ ଜିନିଷ ଫାଇଣ୍ଡ ହୁଏ। ଠିକ ଅଛି, ଆଉ ଏକ୍ସଟର୍ନାଲ ଷ୍ଟ୍ରକ୍ଚରରେ ଆଉ କ'ଣ ଫାଇଣ୍ଡ ହୁଏ? ଏକ୍ସଟ୍ରିମ୍ ପିଓଆଇ ଫାଇଣ୍ଡ ହୁଏ। ଆଜ୍ଞା ମହେଶ ସାର୍, କୁହନ୍ତୁ, ଆପଣ ଲେଫ୍ଟ କରି ଯାଇଥିଲେ ବୋଧେ।
ମୋ ନେଟୱାର୍କ ଟିକେ ପଳେଇଲା।
ଆଚ୍ଛା, ହଉ, ଠିକ ଅଛି, କୌଣସି ପ୍ରୋବ୍ଲେମ ନାହିଁ। ମୁଁ ଆପଣଙ୍କୁ ପଚାରୁଥିଲି ଯେ ୱାନ୍ସ ଏଠି ମାର୍କେଟ ଲୋୟର ଲୋ କଲା, ଠିକ ଅଛି, ଆପଣଙ୍କର ଏବେ ଟେଷ୍ଟ ହେଉଛି ଲାଇଭରେ ଯେ ଦେଖିବା ଆପଣ କେତେ କ'ଣ ଜାଣୁଛନ୍ତି, କେତେ କ'ଣ ମୋଠୁ ଶିଖିଛନ୍ତି। ମାର୍କେଟ ଏଠି କ'ଣ ହେଲା? ଲୋ କଲା, ଆଇଡିଏମ୍ କରିକି ଲୋ କଲା, ରାଇଟ୍? ଏବେ ମାର୍କେଟ କ'ଣ କରିଛି? ଲୋଅର ହାଇ କରିଛି। କେମିତି ଲୋଅର ହାଇ ପ୍ରୁଭ୍ ହେଲା ଏଇଟା ମାର୍କେଟ ଲୋଅର ହାଇ କରିଛି ବୋଲି?
ବସ୍ ହେଲା ପରେ ପ୍ରୁଭ ହେଲା।
ମାର୍କେଟ ବସ୍ ହେଲା ପରେ ଲୋଅର ହାଇ ପ୍ରୁଭ୍ କଲା। ଏବେ ୱାନ୍ସ ଆମର ଲୋଅର ହାଇ ପ୍ରୁଭ୍ ହେଇଯାଇଛି, ଆମେ ଏବେ କ'ଣ ଖୋଜିବାକୁ ଯିବା? ଆଇଦର ମାର୍କେଟ କ'ଣ କରିଦବ?
ଏବେ ଆଇଦର ଚକ୍ କରିଦବ, ନହେଲେ ଆପଣଙ୍କ ନୂଆ ଲୋ କରିବ।
ବାସ୍, ଏଥର ମାର୍କେଟ ଆମେ ଖୋଜିବା ଆଇଦର ଚକ୍ କରିଦଉ, ନହେଲେ ଆଇଡିଏମ୍ ଟେ କ୍ରିଏଟ କରୁ, ରାଇଟ୍? ତ ଦେନ୍ ଆମେ ଯିବା, ଯଦି ସେଇ କର୍ସରକୁ ଆମେ ଯିବା, ୱାନ୍ସ ମାର୍କେଟ କ'ଣ କଲା? ମାର୍କେଟ ଡାଉନ ଆସିଲା, ଉପରକୁ ଗଲା, ଠିକ ଅଛି। ଯାହା ବି ଏଥର କରିବା, ଆମର କୌଣସି ଲେନଦେନ ନାହିଁ। ଆମକୁ ବାସ୍ ସାର୍ ଖୋଜିବାର ଅଛି ଯେ ଗୋଟେ ଆଇଡିଏମ୍ ପଏଣ୍ଟ। ଯଦି ସାର୍ ମୁଁ ଦେଖେଇବି ବ୍ରେକଅପ୍ ଷ୍ଟ୍ରକ୍ଚର ପରେ ଆପଣ ବି କ୍ୱେଶ୍ଚିନ୍ ଆସିବ, ସାର୍ ଏଇଟା ବି ତ ଗୋଟେ ଆଇଡିଏମ୍ ହେଇପାରିବ ନା, ଏଇଟା ଗୋଟେ ଭ୍ୟାଲିଡ ସୁଇଙ୍ଗ, ଏଇଟା ବି ଆଇଡିଏମ୍ ହେଇପାରିବ। ତ ସାର୍ ଏଇଟା କ'ଣ ଅଛି ନା ରାଇଟ୍ ସାଇଡ୍ରେ ଅଛି। ଯଦି ଆମେ ଦେଖିବା ତ ଏଇ ପ୍ରପର ଟୋଟାଲ ଷ୍ଟ୍ରକ୍ଚରଟା ରାଇଟ୍ ସାଇଡ୍ରେ ଅଛି, ହଁ କି ନା ସାର୍, ମହେଶ ସାର୍?
ଆଜ୍ଞା।
ମାଝୀ ସାର୍, ଆପଣ ଏଇଟା ଜାଣିଛନ୍ତି ନା ଜାଣିପାରୁନାହାନ୍ତି?
ହୁଁ, ଜାଣିପାରୁଛି।
ଜାଣିଛନ୍ତି ନା ଯେ ମାର୍କେଟ ଯଦି ଆଇଡିଏମ୍ ଟା ସବୁବେଳେ ଲେଫ୍ଟ ସାଇଡରେ ହବା ଦରକାର, କାରଣ ମାର୍କେଟର ଲେଫ୍ଟ ସାଇଡର ସୁଇଙ୍ଗକୁ ନେଇକିରି ଆଇଡିଏମ୍ ହୁଏ। ରାଇଟ୍ ସାଇଡର ସୁଇଙ୍ଗ 100ଟା କରିଥାଉ ପଛେ ସେଇଟାକୁ ହବ ନାହିଁ, ରାଇଟ୍? ତ ଆଇଡିଏମ୍ କନସେପ୍ଟ କ'ଣ ସେ ଜିନିଷ ମୁଁ ଆଉ ମାନେ ଅତି ଡିଟେଲିଂରେ ଯିବିନି, ଠିକ ଅଛି। ଭିଡ଼ିଓ ବହୁତ ଲଙ୍ଗ ହେଇଯିବ, ଆମର କ୍ଲାସ୍ ବହୁତ ଲଙ୍ଗ ହେଇଯିବ। ତ ମୁଁ ଆମର ଯୋଉ କନସେପ୍ଟ ଚାଲିଛି ସେଇ କନସେପ୍ଟକୁ ଆପଣ ବୁଝେଇବି, ଆପଣ ସେଇଥିରୁ ଜାଣିଯିବେ ଯେ ମୁଁ କେମିତି କ'ଣ ପଢ଼ଉଛି, ଠିକ ଅଛି। ଅତି ଡିଟେଲିଂ ଗଲେ ଝାବଡ଼ା ହେଇଯିବ ପୁରା କ୍ଲାସ୍, ଠିକ ଅଛି। ତ ମାର୍କେଟ ଏଠି କ'ଣ କରିଛି ତାହେଲେ ଏଇଟା କ'ଣ ପାଇଁ ଆଇଡିଏମ୍ ହେଲାନି ଆମେ ଜାଣିଗଲେ। ତ ଆମେ ଏଥର ଆଇଡିଏମ୍ ଗୋଟେ ଭ୍ୟାଲିଡ ଆଇଡିଏମ୍ ଖୋଜିବା। ଆ ପାଖରେ ଯେହେତୁ ଗୋଟେ ନିୟରେଷ୍ଟ ଲୋ ପଏଣ୍ଟ ଅଛି, ତ ନିହାତି ଭାବରେ ଏଇଟାକୁ ଆଇଡିଏମ୍ ଆମେ କହିବାନି, ଆଉ ଏଇଟା ଗୋଟେ ଲୋ ନୁହଁ। ତ ଆମେ ଗୋଟେ ଲୋ ପଏଣ୍ଟ ଖୋଜିବାକୁ ବାହାରିଗଲେ। ତ ଏଠି ମାର୍କେଟ କ'ଣ କଲା? ଲୋ ପଏଣ୍ଟକୁ ଖୋଜୁ ଖୋଜୁ ଏଠି ଉପରେ ଅଛି ଚକ୍ ଲାଇନ୍, ମାର୍କେଟ ଆସି ପହଞ୍ଚିଗଲା ଚକ୍ ପାଖରେ। ତ ଏଠି ବି ଯଦି ଆମେ ଦେଖିବା ସାର୍, ଏଠି ବି ମାର୍କେଟ କ'ଣ କରିଛି? ଚକ୍ ସୁଇପ୍ କରିଛି। ଡଟ୍ ପଏଣ୍ଟ ଟୁ ପଏଣ୍ଟ ଯଦି ଦେଖିବା, ଏଠି ମାର୍କେଟ ଚକ୍ ସୁଇପ୍ କରିଛି। ଆପଣ କହିବେ ସାର୍ ଯେ ଏଠି ତ ହାଲକା ବଡି କ୍ଲୋଜ କରିଛି, ରାଇଟ୍? ଚକ୍ ସୁଇପ୍ କଲେ ବି ଏଠି ହାଲକା ବଡି କ୍ଲୋଜ କରିଛି, ରାଇଟ୍? ତ ମୁଁ ଆପଣଙ୍କୁ ମାଝୀ ସାର୍ ଯେତେବେଳେ କହିଥିଲି କିଛିଟା ଜିନିଷର ମାର୍କେଟରେ ଆପଣ ଆସିବେ ଯଦି ମୁଁ ଆପଣଙ୍କୁ ବୁଝେଇ ଦେବି, 99.99% ଲଜିକ୍ ଆପଣଙ୍କୁ ବୁଝେଇ ନେଇପାରିବି। ବାକି କିଛି ଜିନିଷର ଥାଏ ଯୋଉଟାକି ସାର୍ ଲଜିକ୍ ନଥିଲେ ବି ଆମକୁ କିଛିଟା ଜିନିଷରେ ମାନିବାକୁ ପଡ଼େ। ଠିକ ଅଛି।
ମାନିବାକୁ ପଡିବ।
ସେଟା ସେ 0.1 0.001% ଯୋଉ ଜିନିଷଟା, ସେଇଟା ହଉଛି ଏଇ ଜିନିଷଟା। କିଛିଟା ଯୋଉ ଜାଗାରେ ମାର୍କେଟ ଆଉ ତ ସାର୍ ରିଅଲ ଡାଟାକୁ ନେଇ ମୁଭ୍ କରୁଛି, ମାର୍କେଟ କୌଣସି ଗ୍ୟାମ୍ବଲିଂ ମାର୍କେଟ ନୁହଁ। ତ ମାର୍କେଟ ଯଦି ଏଇ ଯୋଉ ଜିନିଷଟା କରିଛି, ତାକୁ ବି ଆମେ କ'ଣ କରିବା ନା ସେ ଚକ୍ ସୁଇପ୍ ଭାବରେ ହିଁ କନସିଡର କରିବା, ଠିକ ଅଛି। ଆପଣ କହିବେ ଯେ ସାର୍ ମୁଁ ଏଇଟା କେମିତି ଜାଣିବି? ଠିକ ଅଛି, ନିହାତି ଭାବରେ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ସାର୍ ଆପଣ ୱେଟ୍ କରିବେ ସବୁବେଳେ କ୍ୟାଣ୍ଡେଲ କ୍ଲୋଜିଂ ପାଇଁ, ଠିକ ଅଛି। ଯଦି ମାର୍କେଟ ଚକ୍ କରୁଛି, ତା ଉପରେ କ୍ୟାଣ୍ଡେଲ କ୍ଲୋଜିଂ କରୁଛି, ଦେନ୍ ଆପଣ ସେଟା କନଫର୍ମେସନ ବୋଲି ଭାବିବେ। ଆଉ ଯଦି କ୍ୟାଣ୍ଡେଲ କ'ଣ କରୁଛି, କ୍ଲୋଜିଂ ନ କରି ଡାଉନ୍ ସାଇଡ୍ ଦେଇ ନେଉଛି, ଦେନ୍ ଏଇଟା ବହୁତ ଫାଷ୍ଟ ମୁଭ୍ ହିଁ ସାର୍। ଦେଖନ୍ତୁ, ଏଇଟା ବହୁତ, ଏ ଦିଟା କ୍ୟାଣ୍ଡେଲ ବହୁତ ଅନହେଲ୍ଦି ପ୍ରାଇସ୍ ଆକ୍ସନରେ ଆସିଛି, ରାଇଟ୍? ଗୋଟେ କ୍ୟାଣ୍ଡେଲ 30 ମିନିଟ୍ ହେଲେ ବି ଅନହେଲ୍ଦି ପ୍ରାଇସ୍ ଆକ୍ସନ, ରାଇଟ୍? ଆମେ ବି 30 ମିନିଟ୍ରେ ଦେଖୁଛେ, ତ ଅନହେଲ୍ଦି ପ୍ରାଇସ୍ ଆକ୍ସନ ମାର୍କେଟ କରିଛି, ଠିକ ନା ନାହିଁ? ବାସ୍, ଦେନ୍ ଏବେ ଜିନିଷ କ'ଣ ହଉଛି ସାର୍, ଏଠି ତ ଆମକୁ ଦେଖାଗଲା, ଆମେ ସିଓରିଟି ପାଇଲେ ଯେହେତୁ ଏଠି ମାର୍କେଟ କ୍ଲୋଜିଂ ଦେଇନି ଅପସାଇଡ୍ରେ, ଦେନ୍ ଆମର ଏଠି କ'ଣ ହବ? ଆମର ଏଇଟା ଭ୍ୟାଲିଡ ଚକ୍ ନୁହଁ, ଏଇଟା ବାସ୍ ଚକ୍ ସୁଇପ୍ ହେଇଗଲା, ରାଇଟ୍? ଏଠି ମାର୍କେଟ କ'ଣ କରିଛି? ଏଠି ମାର୍କେଟ ବାସ୍ ଚକ୍ ସୁଇପ୍ କରିଛି, ଠିକ ଅଛି। ଦେନ୍ ଆମେ ଯେହେତୁ ଏଠି ଚକ୍ ସୁଇପ୍ ଦେଖିଲେ, ତ ଆମର କ'ଣ ପ୍ରଥମରୁ କଥା ହେଇଥିଲା ସାର୍, ଆମେ ଏଠି ଯେତେବେଳେ ଲୋୟର ହାଇଟା ଫାଇଣ୍ଡ କଲେ, ଆମକୁ ଲୋୟର ହାଇଟା କନଫର୍ମ ପାଇଁ ଆମକୁ ବସ୍ ଦରକାର, ଲୋୟର ଲୋ କନଫର୍ମ ପାଇଁ ଆମକୁ ଆଇଡିଏମ୍ ଦରକାର। ଆମେ ଯେହେତୁ lower low lower high find କଲେ, ଆମକୁ ଏବେ ନେକ୍ସଟ ଫାଇଣ୍ଡ କରିବାକୁ ପଡ଼ିବ ଆଇଡିଏମ୍ ଟେ। ଆଇଡିଏମ୍ ଫାଇଣ୍ଡ କଲେ ଆମକୁ ମିଳିବ ଲୋୟର ଲୋଟେ। ସେ ଲୋୟର ଲୋକୁ ନେଇକିରି ଆମେ ଖୋଜିବା, ଆଇଦର ମାର୍କେଟ ଯାଇ ଚକ୍ କରିଦଉ, ନହେଲେ ଯାଇକିରି ବସ୍ କରିଦଉ। ଯଦି ବସ୍ କରିଦଉଛି ତାହେଲେ ଆମେ ଲୋୟର ହାଇଟେ, ଯଦି ଚକ୍ କରିଦଉଛି ତାହେଲେ ଆମେ ନୂଆ ଟ୍ରେଣ୍ଡଟେ, ରାଇଟ୍?
କାରଣ ସାର୍, ବସ୍ଟା ସବୁବେଳେ ଗୋଟେ, ମନେ ରଖନ୍ତୁ, ବସ୍ଟା ସବୁବେଳେ ଗୋଟେ କଣ୍ଟିନ୍ୟୁସନ୍ ପାଟର୍ନ। ଆଉ ଆପଣ ଜାଣିଥିବେ ସାର୍, ମାଝି ସାର୍ ଏଇଟା, ଆଉ ଆପଣ ମହେଶ ସାର୍ ଆପଣଙ୍କୁ ବି କହିଥିଲେ ଏ ଜିନିଷଟା। ବସ୍ଟା ହେଉଛି ଗୋଟେ କଣ୍ଟିନ୍ୟୁସନ୍ ପାଟର୍ନ, ଚେଞ୍ଜ ଅଫ୍ କ୍ୟାରେକ୍ଟରଟା ହେଉଛି ଗୋଟେ କ'ଣ? ରିଭର୍ସାଲ ପ୍ୟାଟର୍ନ, ଠିକ ଅଛି? ତ ଆମେ ଏଠି ଏଇ ଜିନିଷ ଜାଣିଗଲେ, ତାହେଲେ ଆମେ ଏବେ ଆମ ଡାଟାକୁ ପଳେଇବା, ଠିକ ଅଛି? ମୁଁ ଏଟାକୁ ରିମୁଭ୍ କରିଦେଉଛି ସାର୍। ମୁଁ କାହିଁ ମାର୍କେଟିଂ ପାଇଁ ଆକୁ ରଖିବି? ସେଇଠୁ ଆପଣ ମାନେ ମୋତେ ବୁଝେଇବାକୁ ବି ଅନକମ୍ଫର୍ଟେବୁଲ୍ ଲାଗୁଛି। ମୁଁ ଏଇଟା ବେଟର ଭ୍ୟୁରେ ଆପଣଙ୍କୁ ଏଇଟା ବୁଝେଇ ପାରିବି, ଠିକ ଅଛି? ମୁଁ ଫୁଲ୍ ସ୍କ୍ରିନ୍ କରିଦେଉଛି, ବାସ୍। ଏବେ ଆସିବ ମଜା। ଦେଖନ୍ତୁ, ମାର୍କେଟ ଓଭରାଲି ଏବେ ଷ୍ଟ୍ରକ୍ଚର ମୁଁ ଗାଇଡ୍ କରି କରି ଯିବି, ଆପଣ ବାସ୍ ଛୋଟ ଛୋଟ ଜିନିଷ ଦେଖି ଦେଖି ଚାଲନ୍ତୁ, ଠିକ ଅଛି? ତାପରେ ଆମେ ଆନାଲିସିସ୍ କରି ଗୋଟି ଗୋଟି ଲେଖି ଲେଖି ଯିବା। ମାର୍କେଟ କ'ଣ କରିଛି ସାର୍? ଏଠି ପୁରା ଭ୍ୟାଲିଡ୍ କରିଛି, ଯାହା ବି କରିଛି। ଏଠି ଆସିକି ଉପରେ ବସ୍ କରିଦେଇଛି, ରାଇଟ୍? ଓ ବସ୍ କରିଦେଇଛି। ଆମେ କେମିତି କନଫର୍ମ ହଉଛେ ମାର୍କେଟରୁ ଏଇଟା ହାଇ କି ନାହିଁ କନଫର୍ମ ହେବାକୁ ପଡ଼ିବ। ମାର୍କେଟରେ ବସ୍ ପୂର୍ବରୁ ଆମକୁ ହାଇ ଫାଇଣ୍ଡ କରିବାକୁ ପଡ଼ିବ। ମନ ଇଚ୍ଛା ଆମେ ଗୋଟେ ବସ୍ ମାର୍କିଂ କରିପାରିବା ନାହିଁ ସାର୍। ଆମକୁ ଦେଖିବା ପ୍ରପରଲି ସେଠି ଆଇଡିଏମ୍ ନଉଛି କି। ଯଦି ହଁ, ତାହେଲେ ଆମେ ସେଟାକୁ ବସ୍ ମାର୍କିଂ କରିବା। ପ୍ରିଭିୟସଲି ବସ୍ ହେଉଛି କି? ସାର୍, ମୁଁ ସବୁବେଳେ କହିଛି, ଗୋଟେ ହାଇ ଯଦି ଫାଇଣ୍ଡ କରୁଛନ୍ତି, ତା ପାଖାପାଖି ଆପଣ ଖୋଜିବାକୁ ପଡ଼ିବ ପ୍ରିଭିୟସଲି ହାଇ ଅଛି କି ନାହିଁ, ସେ କୋଉ ଟ୍ରେଣ୍ଡରେ ଅଛି, କେମିତି ମୁଭ୍ କରୁଛି। ତ ବ୍ୟାକ୍ ଡାଟାକୁ ନେଇକି ସବୁବେଳେ ଫ୍ରଣ୍ଟ ଡାଟା ତିଆରି କରାଯାଏ। ଯଦି ଆପଣ କୌଣସି ବି ସାର୍ ପଏଣ୍ଟକୁ ଜୁମ୍ କରିଦେବେ, ସେ ଭିଡ଼ିଓ ପ୍ରିଭିୟସ୍ ଭିଡ଼ିଓରେ ଆପଣ ଯଦି ଦେଖିଥିବେ ସାର୍, ମୁଁ ଗୋଟେ ଜିନିଷ ବୁଝାଉଛି ଲାଇନ୍ ଚାର୍ଟରେ, କୌଣସି ବି ଯଦି ଆପଣ ଡାଟାକୁ ଇଏ କରିଦେବେ, ଆପଣଙ୍କୁ ଲାଗିବ ଏଠି ଅପ୍ ଟ୍ରେଣ୍ଡ ଅଛି। ଯଦି ମୁଁ ସାର୍ ଏଇଟାକୁ ଜୁମ୍ କରିଦେବି, ଆପଣଙ୍କୁ ଲାଗିବ ମାର୍କେଟ ଏଠୁ ଡାଉନ୍ ଟ୍ରେଣ୍ଡ କରିଛି। ପ୍ରପର କ'ଣ କରିଛି ଏଠି ମାର୍କେଟ? ପ୍ରପର ଦେଖିବି ଯଦି ସାର୍, ଏମିତି ପୁରା ତଳକୁ ଖସିଛି। ଏଠି ପୁରା ମାର୍କେଟ ଆଇଡିଏମ୍ ନେଇଛି, ତଳକୁ ଆସିଛି। ଏଠି ପୁଣି ଗୋଟେ ମାର୍କେଟ କ୍ରିଏଟ୍ କରିକି ସୁଇଙ୍ଗ ତଳକୁ ଆସିଛି, ପୁଣି ଆସିକି ତଳକୁ ଆସିକି ଉପର ଆକୁ ନେଇକି ଆଇଡିଏମ୍ କରିଛି। ପୁଣି ଦେଖୁଛନ୍ତି ସାର୍, ପୁରା ତଳେ ଆସି ବସ୍ କରି କରି ଚାଲିଛି, ଦେଖୁଛନ୍ତି ଇଣ୍ଟରନାଲ ଷ୍ଟ୍ରକ୍ଚରରେ। ତ କେବେ ସାର୍ ଏ ଭୁଲ କରିବେନି। ମାର୍କେଟରେ ସମସ୍ତେ ଆକୁ ଦେଖି ଦେଇକିରି ବହୁତ ଇଜି କରିଦିଅନ୍ତି। ଯେତେବେଳେ ମହେଶ ସାର୍ଙ୍କ ଭଳିଆ ଯେତେବେଳେ ମାର୍କେଟରେ ଆପଣ ଆନାଲିସିସ୍ ଏଇ ଜିନିଷଟାକୁ କରିବାକୁ ଆସିବେ, ସେ ଟାଇମରେ ସାର୍ ଗୋଟେ ଗୋଟେ କ୍ୟାଣ୍ଡେଲ ବି ଆପଣଙ୍କ ମୁଣ୍ଡରେ ପଶିବନି। କାହିଁକି? କାରଣ ସାର୍ ଆପଣ ଫଣ୍ଡାମେଣ୍ଟାଲ କ୍ଲିୟର ନଥିବେ। ତ ଆମେ ସାର୍ ସେ ଜିନିଷ ପାଇଁ ଛୋଟରୁ ଛୋଟ ଡିଟେଲିଂକୁ ଧରିକିରି ଯାଉ। ତ that's Y SMC ବହୁତ ଇମ୍ପୋର୍ଟାଣ୍ଟ। ସ୍ମାର୍ଟ ମନି କନସେପ୍ଟ ଆଡୁ ସାଡୁ କନସେପ୍ଟ ନୁହଁ, ଯାହି ତାହି କନସେପ୍ଟ ନୁହଁ। ଯଦି ଆପଣଙ୍କ ପାଖରେ ମାଇଣ୍ଡ ଅଛି, ବ୍ରେନ୍ ଅଛି, ଦେନ୍ ଆପଣ ଏଇ ଜିନିଷକୁ କ୍ୟାପଚର କରିପାରିବେ, ଠିକ ଅଛି? ଦେନ୍ ଯେହେତୁ ଏଇଟା ହାୟର ହାଇ ଆମର ପ୍ରୁଭ୍ ହେଇଗଲା, ସେ ହାଇ ଉପରୁ ଗୋଟେ ଲାଇନ୍ ଡ୍ର କଲେ, ସେଇଟା ଆମର ବ୍ରେକଅପ୍ ଷ୍ଟ୍ରକ୍ଚର ହେଲା। ସେ ବ୍ରେକଅପ୍ ଷ୍ଟ୍ରକ୍ଚରରେ ଆମର ବ୍ରେକଅପ୍ ଷ୍ଟ୍ରକ୍ଚର କନଫର୍ମ ପରେ ଆମର ଗୋଟେ ଲୋ ପଏଣ୍ଟ ବାହାରିଲା। ସେ ଲୋ ପଏଣ୍ଟରେ ଆମର ରହିଲା କ'ଣ? Change of character line. Market then up trend ହେଲା। ଅପ୍ ଟ୍ରେଣ୍ଡ ହେଇକିରି କ'ଣ କଲା? ଏଠି ମାର୍କେଟ ସୁଇଙ୍ଗ ନେଲା, ସୁଇଙ୍ଗ ନେଇକି ତାକୁ ବ୍ରେକ୍ କଲା। ଏଠି ହେଲା କ'ଣ? ପୁଣି ଗୋଟେ କ'ଣ ହେଲା? Higher high confirm, right? ଯେତେବେଳେ ଆପଣଙ୍କୁ ମୁଁ କହିଥିଲି ସାର୍ ମହେଶ ବାବୁ ଯେ ପାଖାପାଖି ଯେତେବେଳେ ବସ୍ ହୁଏ, ଏଇଟା ଅବଶ୍ୟ କୌଣସି ଟିଚର କହିନଥିବେ କି କୌଣସି ଟିଚର ପ୍ରୁଫ୍ ଦେଇନଥିବେ ବା ଆମ ନିଜେ ଆଇସିଟି ଯିଏ ମାଇକେଲ ଜେ ହଡଲସନ୍, ସିଏ ବି ଏ ଜିନିଷକୁ କହିନଥିବେ। କାରଣ ସାର୍ ଏକ୍ସପିରିଏନ୍ସରୁ ଜିନିଷ ବନେ, ସମସ୍ତଙ୍କ ମାଇଣ୍ଡକୁ ମିଶେଇ ମିଶେଇକିରି ଜିନିଷ ବନେ। କନସେପ୍ଟଟା ମାର୍କେଟ ଆଗରୁ ନୁହଁ, କନସେପ୍ଟ ମାର୍କେଟକୁ ଦେଖିକିରି ବନାଯାଏ, ଠିକ ଅଛି? ମୁଁ ଆଇସିଟି ପଢ଼ଉଛି ମାନେ ମୁଁ କହିବିନି ଯେ ଆଇସିଟି ହିଁ ମାର୍କେଟରେ କାମ କରେ। ମୁଁ ଫଣ୍ଡାମେଣ୍ଟାଲ ବି ଦେଖିଛି କାମ କରିବାର, ମୁଁ ବହୁତ ସାରା ଟେକ୍ନିକାଲ ଦେଖିଛି କାମ କରିବାର, ମୁଁ ଦେଖିଛି ମାର୍କେଟରେ କ'ଣ କହିଲେ ଯୋଉ ପ୍ରାଇସ୍ ଆକ୍ସନ କାମ କରିବାର, ଯୋଉଟାକି ଡବଲ ଟପ୍ ଡବଲ ବଟନ। କିନ୍ତୁ ଜିନିଷ ଅଛି କେତେ ପରସେଣ୍ଟ ସିଓରିଟି ରହୁଛି, ରାଇଟ୍? କେତେ ପରସେଣ୍ଟ ସିଓରିଟି ରହୁଛି? ମୁଁ କୌଣସି ମେଣ୍ଟରକୁ ଖରାପ କହିବିନି, ମୁଁ କୌଣସି ଟିଚରଙ୍କୁ ଖରାପ କହିବିନି, କିନ୍ତୁ ଜିନିଷ ସାର୍ ଏତିକି ଯେ କେତେଟା ଜିନିଷରେ କିଏ କ୍ଲାରିଟି ଦେଇପାରୁଛି, କୋଉଟାକୁ ସାର୍ ପ୍ରୁଭ୍ କରିପାରୁଛି ଯେ କୋଉଟା ହଉଛି ବୋଲି। ତ ଯଦି ଆପଣଙ୍କୁ ଲାଗୁଛି ଯେ ଯୋଉଟା ଠିକ, ସେଇଟାକୁ ଭାବୁଛନ୍ତି, ଠିକ ଅଛି ସାର୍? ତ ଇଏ ହେଉଛି ଜିନିଷ। ମାର୍କେଟ ଏଠି କ'ଣ କଲା? ମାର୍କେଟ ବ୍ରେକଅପ୍ ଷ୍ଟ୍ରକ୍ଚର କଲା। ମୁଁ ଗୋଟେ ଜିନିଷ କ'ଣ ଆନାଲିସିସ୍ କରିଛି ଯେ ମୋ ଆନାଲିସିସ୍ ମୁଁ ଜାଣିଛି, ଯେତେବେଳେ ନିୟରେଷ୍ଟ ବ୍ରେକଅପ୍ ଷ୍ଟ୍ରକ୍ଚର କରେ, ପାଖାପାଖି କରେ, ଏଇଟା କେତେ ଦୂରରୁ କରୁଛି? ଯେତେବେଳେ ମାର୍କେଟ ଆସିକି ପାଖାପାଖି ବ୍ରେକଅପ୍ ଷ୍ଟ୍ରକ୍ଚର କରିବା ଷ୍ଟାର୍ଟ କରିଦିଏ, ଏଇଟା ଏକ୍ସଟର୍ନାଲ ମୁଭ୍ ସାର୍, ଏଇଟା ଇଣ୍ଟରନାଲ ମୁଁ ଦେଖଉନି ଆପଣଙ୍କୁ, କିନ୍ତୁ ଏଇଟା ଇଣ୍ଟରନାଲରେ ହେଇଛି। କାହିଁକି? ଆପଣଙ୍କୁ ପାଖାପାଖି ଯେହେତୁ ଦେଖାଯାଉଛି, ସେଥିପାଇଁ ଲାଗୁଛି ଏଇଟା ଇଣ୍ଟରନାଲରେ ହେଇଛି। ତ ଏଇଟା ଯେହେତୁ ସାର୍ ଇଣ୍ଟରନାଲରେ ହେଇଛି ଆଉ ବ୍ରେକଅପ୍ ଷ୍ଟ୍ରକ୍ଚର ହେଇଛି, ଆପଣଙ୍କୁ ଲାଗୁଥିବ ସାର୍ ଯେ କ'ଣ ଏଇଟା ନା ବ୍ରେକଅପ୍ ଷ୍ଟ୍ରକ୍ଚର ହେଇଯାଇଛି, ଦେନ୍ ଆପରେ ତ ମାର୍କେଟ ଉପରକୁ ଯାଇପାରେ। ତ ସାର୍ ଯେତେବେଳେ ବ୍ରେକଅପ୍ ଷ୍ଟ୍ରକ୍ଚର ଲାଇନ୍ ପାଖାପାଖି ହୁଏ, ସେ ଟାଇମରେ ଗୋଟେ ଏମିତିଆ କେସ୍ ବି ଆସିପାରେ, ମାର୍କେଟ ସେଠୁ କୋଉ ଟ୍ରେଣ୍ଡ ଯାଇପାରେ, କ'ଣ ହେଇଯାଇପାରେ ମହେଶ ସାର୍ କୁହନ୍ତୁ?
ଚୋକ୍ ହେଇଯାଇପାରେ।
ବାସ୍, ଗୁଡ୍। ସେଠି ହୁଏତ ମାର୍କେଟ ଚେଞ୍ଜ ଅଫ୍ କ୍ୟାରେକ୍ଟର କରିଦେଇପାରେ, ଗୋଟେ ଚାନ୍ସେସ୍ ତ ଆସିଯାଏ। ସେ ଚାନ୍ସେସକୁ ବି ଆପଣଙ୍କୁ ପ୍ରୁଭ୍ କରି ଦେଖେଇବି। ଏବେ ହୁଏତ ହେଇନି, କିନ୍ତୁ ଚାନ୍ସେସ୍ ଆସିଯାଏ, ଠିକ ଅଛି? ଚାନ୍ସେସ୍ କେମିତି ଆସିଯାଏ? ଯଦି ମୁଁ ଏଠି ଦେଖେଇବି, ଏଇଟା ମାର୍କେଟ ବସ୍ କଲା ପରେ ମାର୍କେଟର ଲୋ ହେଉଛି ଏଇଟା, ରାଇଟ୍? ରାଇଟ୍ ମାଝି ସାର୍?
High low.
ଏଇଟା ଆମର ହାୟର ଲୋ ହେଉଛି କି ନାଇଁ ସାର୍? କୁହନ୍ତୁ, ଆପଣ କୁହନ୍ତୁ। ବାସ୍।
ହାୟର ଲୋ ହଉଛି।
ମହେଶ ବାବୁ ତ ଜାଣିଛନ୍ତି ଏ ଜିନିଷ, ତ ଆପଣ ବାସ୍ କୁହନ୍ତୁ। ଆପଣ ଜିନିଷଟା ଶିଖୁଛନ୍ତି ନା, ମାନେ ଦେଖୁଛନ୍ତି, ନଲେଜ ଟେଷ୍ଟ କରୁଛନ୍ତି, କୁହନ୍ତୁ।
ଠିକ ଅଛି।
ଏଇଟା ହାୟର ଲୋ ହେଉଛି। ହାୟର ଲୋ ଉପରେ ଆମେ ଲାଇନ୍ ଡ୍ର କଲେ, ଦେଖନ୍ତୁ ମାର୍କେଟ ଆସିଛି ମାନେ ଲୋକୁ ଟ୍ୟାପ୍ କରିବା ପାଇଁ, ହଁ କି ନା?
ଜଷ୍ଟ ଜୁମ୍ କରିଛି, ହଁ।
ଚକ୍ କରିଛି ମାର୍କେଟ? ଚକ୍ କରିନି ମାର୍କେଟ। ଏଠି ଯଦି ଆପଣ କ୍ଲିୟରଲି ଦେଖିବେ, ମତେ କୁହନ୍ତୁ, କରିଛି କି ଚକ୍?
ସୁଇପ୍ କରିଛି ଜଷ୍ଟ।
କରିନି। ଆପଣ ଏବେ କହିବେ, ସାର୍, ଯଦି ଚକ୍ କରିଦେଇଥାନ୍ତା ତାହେଲେ ତ ଡାଉନ ଟ୍ରେଣ୍ଡ କଣ୍ଟିନ୍ୟୁ ହେଇଥାନ୍ତା, ଏଠି କଣ ପାଇଁ ଅପ୍ କଲା?
ନାଇଁ, ଚକ୍ କରିନି,
ଯେହେତୁ ସାର୍ ଏଠି ଚକ୍ ସୁଇପ୍ କଲା, ତ ସାର୍ ସେଥିପାଇଁ ମୁଁ କୁହେ ଜିନିଷଟାକୁ ପ୍ରପରଲି ଆନାଲିସିସ୍ କରିବେ କୌଣସି କନସେପ୍ଟକୁ ଭୁଲ କହିବା ପୂର୍ବରୁ। ଲୋକ ଅଧା ପାଠ ପଢିକିରି ଜିନିଷକୁ ଭୁଲ କହିବା ଷ୍ଟାର୍ଟ କରିଦେବେ, ତାହେଲେ ସେଟା କନସିଡର କରାଯିବ ନାହିଁ। ଠିକ ଅଛି। ଦେନ୍ ମାର୍କେଟ ଆମର କ'ଣ ହେଲା? ଆମର ଏଠି କ'ଣ କନଫର୍ମ ହେଲା ତାହେଲେ? ଲୋଅର କ'ଣ କନଫର୍ମ ହେଲା? ସରି, ହାୟର ଲୋ କନଫର୍ମ ହେଲା, ରାଇଟ୍ ସାର୍? ହାୟର ଲୋ ପରେ ଆମେ କ'ଣ କନଫର୍ମ କରିବାକୁ ଚେଷ୍ଟା କରିବା ଏବେ? ଆମର ଏଠି ଆଇଡିଏମ୍ ହେଇକିରି କ'ଣ କନଫର୍ମ ହେଲା? ହାଇ କନଫର୍ମ ହେଲା। ତାପରେ ବସ୍ ହେଇକିରି ଲୋ କନଫର୍ମ ହେଲା। ଏବେ ଆମ ପାଖରେ ହାଇ ଆଉ ଲୋ ମିଳିଗଲା। ଯେତେବେଳେ ଲୋ ମିଳିଗଲା, ଆମେ ଏବେ ନୂଆ ହାଇ ଖୋଜିବାକୁ ଯିବା, ରାଇଟ୍? ଯଦି ନୂଆ ହାଇ ଖୋଜିବା, ଏ ଷ୍ଟ୍ରକ୍ଚର ଭିତରେ କୋଉଠି ମତେ ଆଇଡିଏମ୍ ଦେଖାଯାଉଛି କି ହବାର? ନାହିଁ। କାହିଁକି? କାରଣ ଏଠି ଗୋଟେ ଭ୍ୟାଲିଡ ସୁଇଙ୍ଗ ଆସିନି। ଦେନ୍ ନେକ୍ସଟ ଯାଉଛି, ଏଠି ମତେ ଭ୍ୟାଲିଡ ସୁଇଙ୍ଗ ମିଳୁଛି। କିନ୍ତୁ ଏଇ ଯୋଉ ଭ୍ୟାଲିଡ ସୁଇଙ୍ଗରେ ସାର୍, ମୁଁ ଯଦି ମାର୍କ କରୁଛି, ଏଠି କ'ଣ ଆଇଡିଏମ୍ ହଉଛି ସାର୍? କହିଲେ ମତେ, କୁହନ୍ତୁ ଟିକେ। ମହେଶ ସାର୍ ଚୁପ୍ ରହିଯାଆନ୍ତୁ। ମତେ ସାର୍, ମାଝୀ ସାର୍ କୁହନ୍ତୁ, ଏଇଟା ଆଇଡିଏମ୍ ହବ? ନାଇଁ, ଜେନୁଇନ୍ କୁହନ୍ତୁ, କିଛି ଅସୁବିଧା ନାହିଁ ସାର୍। ସମସ୍ତେ ସବୁ କିଛି ଜାଣିନାହାନ୍ତି। କୁହନ୍ତୁ, ଏମିତି କିଛି ଥାଏ?
ନାଇଁ।
ଏଇଟା ଆଇଡିଏମ୍ ହଉନି, କଣ ପାଇଁ ହଉନି? ରିଜନ କଣ?
କାରଣ ତାର ଆର ସାଇଡ, ମାନେ ଏଇ ସାଇଡ, ଆର ସାଇଡ ଆଇଡିଏମ୍ ତିଆରି ହବ ନା।
ବାସ୍, ଆମକୁ ହାଇ ଫାଇଣ୍ଡ କରିବାର ଅଛି ସାର୍, ଲୋ ନୁହଁ। ଏଇଟା ଏ ପଏଣ୍ଟରୁ ଲୋ ଅଛି ନା ଆମର, ଏଇଟା କଣ ହାଇର ଲେଫ୍ଟ ସାଇଡ ହେଇ, ମାନେ ରାଇଟ ସାଇଡ ହେଇଯାଉଛି। ଆମକୁ ରାଇଟ ସାଇଡ ର ଯଦି ଆମେ ଏଠି ଯେତେବେଳେ ଦେଖନ୍ତୁ, ଆପଣ ଯେତେବେଳେ ଆମ ସାର୍ ଆମର ଫାଇଣ୍ଡ କରୁଥିଲେ, ମହେଶ ସାର୍ ଫାଇଣ୍ଡ କରୁଥିଲେ, କଣ କହିଲେ ଆଇଡିଏମ୍, ତାଙ୍କର ବହୁତ ଥର ସାର୍ ଏମିତି ଭୁଲ ହେଇଛି ଜେନୁଇନଲି। ଆପଣଙ୍କର ବି ଯଦି ମାନେ ଆପଣ ଯଦି ଜାଣିନଥିବେ, ଆପଣଙ୍କର ବି ସେ ଜିନିଷ ହବ କି ଦେଖନ୍ତୁ, ମାର୍କେଟ ଉପରେ ଆସିଲା ପରେ ଆପଣଙ୍କର ବି ସେଇ ଜିନିଷ ଭୁଲ ମାର୍କ କରିବେ। ମୁଁ ବି ଷ୍ଟାର୍ଟିଂରୁ କରିଥିଲି ତ, ଠିକ ଅଛି। ତ ସେଇଟା ଗୋଟେ ଖରାପ କଥା ନୁହଁ, ଭୁଲ ହେଲେ ହିଁ ଜିନିଷଟା ଠିକ ହବ କି କେବେ କୌଣସି ଜିନିଷ ଆଗତରିଆ ଠିକ ହେଇଯାଏନି, ଠିକ ଅଛି। ଆମେ ଏଇଟା ଯଦି ସାର୍ ହାଇ ମାର୍କ କରୁଛେ ଆଉ ଆସି ଆଇଡିଏମ୍ ଏଠି ମାର୍କ କରୁଛେ, ସେଇଟା ଠିକ ହବ କି ନା? କାହିଁକି? କାରଣ ଆମକୁ ସାର୍ ଲେଫ୍ଟ ସାଇଡରେ ଯୋଉଠି ଆମେ ହାଇ ମାର୍କ କରୁଛେ, ତା ଲେଫ୍ଟ ସାଇଡରେ ଆମକୁ ଆଇଡିଏମ୍ ଖୋଜିବାର ଅଛି। ସପୋଜ ଏ ପଏଣ୍ଟଟାକୁ ଆମେ ଧରିପାରିବା, ମାର୍କେଟ ଦେଖିବା, ଏ ପଏଣ୍ଟଟାକୁ ଯଦି ଧରିବା, ଏଇଟା ଭ୍ୟାଲିଡ ପୁଲ୍ ବ୍ୟାକ୍ ହେଇଛି କି ନାହିଁ। ଅବଶ୍ୟ ଆର ମାନେ ଏଇଠି ଯାଉଛି ଆମର ଚକ୍ ଲାଇନେସ୍ ଯାଉଛି, କିନ୍ତୁ ଆମର ନିୟରେଷ୍ଟ ସୁଇଙ୍ଗ କୋଉଟା? ନିୟରେଷ୍ଟ ସୁଇଙ୍ଗ ଏଇଟା। ତ ମାର୍କେଟ ଦେଖିବା ଯଦି ଭ୍ୟାଲିଡ ସୁଇଙ୍ଗ ହେଇଛି କି ନାହିଁ, ପ୍ରପରଲି ଆସିକି ଲୋକୁ ବ୍ରେକ୍ କରିକି ଭ୍ୟାଲିଡ ସୁଇଙ୍ଗ ହେଇଛି, ହଁ କି ନା ମହେଶ ସାର୍?
ନା।
ନା ନା।
କଣ ପାଇଁ ହେଇନି? କଣ ପାଇଁ ହେଇନି?
ଏଟା ସାର୍ ଇଣ୍ଟରନାଲ ଅଛି ଏଇ କ୍ୟାଣ୍ଡେଲ ଇଣ୍ଟରନାଲ।
ଇଣ୍ଟରନାଲ ଅଛି। ମୁଁ ଆହୁରି ଜୁମ୍ କରୁଛି, ମତେ ଟିକେ ଚେକ୍ କରନ୍ତୁ, ଇଣ୍ଟରନାଲ ଅଛି କି ଏକ୍ସଟର୍ନାଲ ଅଛି ମତେ କୁହନ୍ତୁ। ମୁଁ ଆହୁରି ଜୁମ୍ କରୁଛି। କଣ ଅଛି ଏଟା? ବଡି କୋଉଠି ପ୍ରିଭିୟସ କ୍ୟାଣ୍ଡେଲର? ଏଠି କ୍ଲୋଜିଂ ଦେଇଛି କି ନାହିଁ ଡାଉନ ସାଇଡରେ ବଡିର?
ସେଇ ଯେ ପ୍ରିଭିୟସ କ୍ୟାଣ୍ଡେଲ ଇଣ୍ଟରନାଲ ଅଛି ନା।
ଏ କ୍ୟାଣ୍ଡେଲର ଏ ଦିଟା କ୍ୟାଣ୍ଡେଲ ଇଣ୍ଟରନାଲ ଅଛି, ରାଇଟ୍? ବାସ୍, ଏଇ ଜିନିଷ ସାର୍ ଆପଣଙ୍କଠୁ ଶୁଣିବାକୁ ଚାହୁଁଥିଲି, ଠିକ ଅଛି। ବୁଝୁଛନ୍ତି ମାଝୀ ସାର୍? ଦେଖନ୍ତୁ ସାର୍ କଣ କହିଲେ, ଏଇ ଯୋଉ ଜିନିଷଟା କେତେବେଳେ ହବ?
ଆଜ୍ଞା।
ଯେତେବେଳେ ଆପଣ ପ୍ରାକ୍ଟିସ କରିବେ, ଠିକ ଅଛି। ସପୋଜ ଗୋଟେ ଗୋଟେ ମୁଁ କଣ କରେ ସାର୍, ଗୋଟେ ଗୋଟେ କ୍ୟାଣ୍ଡେଲକୁ ନେଇକିରି ଶିଖାଏ। ପ୍ରଥମେ ଗୋଟେ କ୍ୟାଣ୍ଡେଲ କ୍ଲିୟର କରିବା, then next candle, then next candle. Suppose ଆମେ ଏ କ୍ୟାଣ୍ଡେଲରୁ ଉପରକୁ ଉଠୁଛେ, ସେକେଣ୍ଡ କ୍ୟାଣ୍ଡେଲ ହାଇ ବ୍ରେକ୍ କରିଛି, ତାପରେ କ୍ୟାଣ୍ଡେଲ ହାଇ ବ୍ରେକ୍ କରିଛି। ଏ କ୍ୟାଣ୍ଡେଲର ଆଉ ହାଇ ବ୍ରେକ୍ କୋଉଠି ଆସି ହେଇଛି? ଏଠି ହେଇଛି। That means low break ହେଇଛି କି? ହେଇନି। ତା ମାନେ ଇଏ ମାର୍କେଟ ସୁଇଙ୍ଗ ଯଦି ବି କରିଛି, ମାର୍କେଟ ଯଦି ଲୋକଙ୍କୁ ଦେଖେଇବା ପାଇଁ ସୁଇଙ୍ଗ କରିଛି ଆଉ ଏଇଟା ଏମିତି ଯାଇଛି ବି, କିନ୍ତୁ ଏଇଟା ଭ୍ୟାଲିଡ ନୁହେଁ, ଏଇଟା ଇନଭ୍ୟାଲିଡ ସୁଇଙ୍ଗ। ଆମେ ପୁରା ଡିଟେଲିଂରେ ଯିବା ସାର୍, ଛୋଟରୁ ଛୋଟ ଜିନିଷ ସାର୍ କ୍ଲିୟର କରିବି। କ୍ଲାସ୍ ଯେତିକି ସମୟ ହଉଛି ହଉ, ଯେତିକି ସମୟ ଆମର ଚାଲୁଛି ଚାଲୁ, ଠିକ ଅଛି, ଯେତିକି ଆମେ ବୁଝୁଛେ ବୁଝେ। କିନ୍ତୁ ସାର୍ ଡିଟେଲିଂ ମୋ ପାଇଁ ଇମ୍ପୋର୍ଟାଣ୍ଟ, କାରଣ ଏ ଜିନିଷ ସେମିତିଆ, ଯଦି ଛୋଟରୁ ଛୋଟ ଜିନିଷ ମାର୍କ ନ କରିବେ, ଆପଣ ନିଜେ ହିଁ ହଇରାଣରେ ପଡ଼ିବେ, ଆଉ ମୁଁ କେବେ ଆପଣଙ୍କୁ ହଇରାଣରେ ପକେଇବା ପାଇଁ ଚାହିଁବି ନାହିଁ। ତ ମାର୍କେଟ କ'ଣ କଲା? ତା ମାନେ ଏବେ ଯାଇ ବି ଆମର ଲୋ କନଫର୍ମ ହେଲା ପରେ ହାଇ କନଫର୍ମ ହେଇପାରିନି, କାରଣ ଆମକୁ କ'ଣ ମିଳିନି? ଗୋଟେ ଆଇଡିଏମ୍ ମିଳିନି। ବାସ୍, ତ ଏବେ ଆମେ ଯିବା ଆଇଡିଏମ୍ ଖୋଜିବା ପାଇଁ। ଖୋଜିବା ଆଇଡିଏମ୍ ଅଛି, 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 ନାହିଁ, ନାହିଁ, ନାହିଁ। ବାସ୍, ପୁଣି ଗୋଟେ ହାଇ ଖୋଜିବା। ଏଇଟା ହାଇ ହେଲା, ଆ ପାଖରେ ଆଇଡିଏମ୍ ଅଛି? ନାହିଁ। ଏଇଟା ଯଦି ହଉଛି, ଏଇଟା ଯଦି ହାଇ ହଉଛି, ଗୋଟେ ଦରକାର ଆକୁ ଏ ଯାଏ ମାର୍କେଟ ଆସିଲା, ଆମେ ଆକୁ ହାଇ କନସିଡର କଲେ ହେଇପାରିବ। କାହିଁକି? କାରଣ ଏଇଟା ଧରକର ସପୋଜ ଏଇଟା ହେଲା ମାର୍କେଟ, ଏଇଟା ହେଲା, ଏଠି ମାର୍କେଟ ବସ୍ କରି ଗଲା। କିନ୍ତୁ ଆମେ କ'ଣ କରିବା? ଆମେ ଓଭରଅଲ୍ ଆନାଲିସିସ୍ କରୁଛେ ନା, ଆମେ ଏମିତି କରିଦେବା, ଠିକ ଅଛି। ଆମେ ଏମିତି କରିବା ଓଭରଅଲ୍ ଆନାଲିସିସ୍। ମାର୍କେଟ ଏଠି ଆସିଲା, ଏମିତି ପ୍ରପର ସୁଇଙ୍ଗ ନେଲା। ଦେଖନ୍ତୁ ମାର୍କେଟ କ'ଣ କରିଛି, ମାର୍କେଟ ଆସିଛି, ଏମିତି ସୁଇଙ୍ଗ ନେଇଛି, ସୁଇଙ୍ଗ ନେଇକି ଉପରକୁ ଯାଇଛି, ତାକୁ ଆସି ବ୍ରେକ୍ କରିକିରି କ'ଣ କଲା? କ'ଣ କଲା ମହେଶ ସାର୍?
ହାୟର ହେଇଗଲା।
ହାୟର ହେଇଗଲା, ହାୟର ହେଇଗଲା। ହାୟର ହେଇ ପରେ ଆମେ କ'ଣ ଖୋଜିବା? ଆମେ ଏବେ ଖୋଜିବା ଯେ ମାର୍କେଟ ହଉଛି ନୂଆ ଆମକୁ କ'ଣ ଦବ? ବସ୍ କରିବ, ନହେଲେ ବସ୍ କରିବ, ନହେଲେ କ'ଣ କରିବ?
ଲୋଟା ଖୋଜିବା।
ଚକ୍ କରିବ, ରାଇଟ୍?
ତ ଆମେ ଯେତେବେଳେ ମାର୍କେଟ ଦେଖିଲେ, ମାର୍କେଟ ଆସିଲା, ଏଠି କ'ଣ କରିଛି? ମାର୍କେଟ ଉପରକୁ ଯାଇଛି। ଉପରକୁ ଯାଇକିରି କ'ଣ କରିଛି ନା ଯୋଉ ଏଇଟା ଆମର ଆମେ ଲୋ ମାର୍କ କରିଛେ, କିନ୍ତୁ ଆକ୍ଚୁଆଲିରେ ଆମର ଇଣ୍ଟରନାଲର ଲୋ ଏଇଟା ହେଉଛି, ଆମ ଏକ୍ସଟର୍ନାଲର ଲୋ ଏଠି ହେଉଛି, ଠିକ ଅଛି? ତ ଏଇ ଜାଗାରେ ଆପଣ କନସିଡର କରିବେନି ସେ ଇଣ୍ଟରନାଲର ଲୋକୁ, ଠିକ ଅଛି? ଜାଣିପାରୁଛନ୍ତି ନା ସାର୍ ଜିନିଷଟା କ'ଣ ହେଉଛି? ଆ ଭିତରେ ବହୁତ ଡେପ୍ଥ ଅଛି। ସେ ଡେପ୍ଥକୁ ମୁଁ ଟଚ୍ କରି ପାରୁନି, କାହିଁକି? ଏ ଡେପ୍ଥଟା ବୁଝିପାରୁଥିବେ ମହେଶ ସାର୍। ମହେଶ ସାର୍ ବୁଝୁଛନ୍ତି ନା ଡେପ୍ଥଟାକୁ?
ଆଜ୍ଞା।
କିନ୍ତୁ ଆପଣଙ୍କୁ ଓଭରାଲି ଲାଗୁଥିବ ଯେ ସାର୍ କ'ଣ ଏମିତି କହୁଛନ୍ତି, ଏଇଟା ତ ମନ ଇଚ୍ଛା ଜିନିଷ। ତ ମନ ଇଚ୍ଛା ଜିନିଷ ସାର୍ କିଛି ନୁହଁ। ୱାନ୍ସ ଆପଣ ଆନାଲିସିସ୍ କରିବେ, ଜିନିଷଟାକୁ କ୍ଲିୟର ହେଲା ପରେ ଆପଣ ଜାଣିଯିବେ। ଯଦି ସାର୍ ମୁଁ ଏଇଟାକୁ ବି ଆପଣଙ୍କୁ ଜୁମ୍ କରେଇଦେବି, ଆପଣଙ୍କୁ ଏଇଟା ବି ଅପ୍ ଟ୍ରେଣ୍ଡ ଲାଗିବ, ପୁରା ବସ୍ କରି କରି ଯାଉଛି, ରାଇଟ୍? ଯା ଲାଗୁଛି, କିନ୍ତୁ ଏଇଟା ଆକ୍ଚୁଆଲ ଟ୍ରେଣ୍ଡ ନୁହଁ। ଆମର ଆକ୍ଚୁଆଲ ଟ୍ରେଣ୍ଡ ହେଉଛି ଏମିତିକା, ଦେଖିଲେ ତ? ଆମର ଓଭରାଲି ମୁଁ ଏବେ ସ୍ପିଡ୍ ନେବି। ଏଇଟା ମାର୍କେଟ ବସ୍ କରିଗଲା, ବସ୍ କରିକିରି ପୁଣି ମାର୍କେଟ ଆସିଲା ତଳେ। ଏଠି କ'ଣ କଲା? ପୁଣି ହାୟର ହାଇ କ୍ରିଏଟ୍ କଲା। ହାୟର ହାଇ କରିକିରି ଏଠି ମାର୍କେଟ କ'ଣ କରିଛି? ଏଠି ବସ୍ କରିବାକୁ ଆସିଛି, କିନ୍ତୁ ଏଠି ମାର୍କେଟ ବସ୍ କରିନି। ମୁଁ ଜୁମ୍ କରି ଦେଖାଉଛି, ଦେଖନ୍ତୁ। ଏଠି କ'ଣ କରିଛି? ମାର୍କେଟ ବସ୍ ସୁଇପ୍ କରିଛି। ଦେଖନ୍ତୁ କେତେ ପରଫେକ୍ସନ ଆସୁଛି। କିଛି ଗୋଟେ ସାର୍ ଜିନିଷ ଦେଖୁଛନ୍ତି ଭୁଲ ଭାଲ ହେଉଛି କି? କନସେପ୍ଟ ବାହାରକୁ କିଛି ଯାଉନି, ଠିକ ଅଛି? ଏଠି ମାର୍କେଟ ମାନେ କ'ଣ କରିଦେଲା? ବସ୍ ସୁଇପ୍ କରିଦେଲା। That's Y market ଗଳି ପଡ଼ିଲା। ମାର୍କେଟ ଗଳିକିରି ତଳକୁ ଆସିଲା। ତ ବସ୍ ସୁଇପ୍ ମାନେ ଆଜ ଏ ଚକ୍ ଆମେ ନେଇପାରିବା। ଡାଉନ୍ ଟ୍ରେଣ୍ଡ ଆମର ସେଠି ଏଣ୍ଟ୍ରି ହେବ ଡାଉନ୍ ସାଇଡ୍କୁ। ମୁଁ ପିଓଆଇ ଦେଖାଉନି, ନହେଲେ ଆପଣଙ୍କୁ ପିଓଆଇ ଗୋଟେ ଧରେଇଥାନ୍ତି ପୁରା ଏମିତିକା ଷ୍ଟାଇଲର, ଠିକ ଅଛି? କାରଣ ଏସ୍ଏମ୍ସି ସବୁବେଳେ ବଡ଼ ଟାର୍ଗେଟ ଦିଏ, ମନେ ରଖିଥାନ୍ତୁ। ତାପରେ ମାର୍କେଟ ଆସିଲା, ଆସିକି ସେକେଣ୍ଡ ଟାଇମ୍ ବ୍ରେକଅପ୍ ଷ୍ଟ୍ରକ୍ଚର କଲା। ବ୍ରେକଅପ୍ ଷ୍ଟ୍ରକ୍ଚର କରିକିରି ମାର୍କେଟ ଷ୍ଟ୍ରକ୍ଚର କଲା। ଏଇ ଯୋଉ ଲୋଟା ଆସିଲା, ଠିକ ଅଛି, ଏ ଲୋଟାକୁ ଆମେ ଚକ୍ ଭାବରେ କନସିଡର କରିବା କି ନାହିଁ କୁହନ୍ତୁ ସାର୍? ମହେଶ ସାର୍ ମତେ ଏଇଟା, ମହେଶ ସାର୍ ଆପଣ ଟିକେ ଚୁପ୍ ରୁହନ୍ତୁ। ମତେ ସାର୍ କୁହନ୍ତୁ, ଏଇଟା ଆମର ରହିଲା ଲୋ ପଏଣ୍ଟ, ରାଇଟ୍? ଲୋ ପଏଣ୍ଟ ଆମର। ଏ ଯଦି ମାର୍କେଟ ଏଇଟାକୁ ଏଠି ତା ମାନେ ଚକ୍ କରିଛି, ଏଇଟାକୁ ମୁଁ ରିମୁଭ୍ କରିଦେଉଛି। ଏଠି ଆସି ଚକ୍ କରିଛି। ତ ଚକ୍ କଲା ପରେ ଏଇଟାକୁ ଆମେ କନସିଡର କରିବା ନା କରିବାନି? ପୁରା ପ୍ରପର ବଡି କ୍ଲୋଜ କରିଛି, କରିବା ନା କରିବାନି କୁହନ୍ତୁ?
କରିବା।
କରିବା। ତ ସାର୍ ଆପଣ ସେଇ ଜିନିଷ ଭାବିବେ ଯେ ଏଠି ତ ପୁରା ସିଓରିଟି ଅଛି ଯେ ମାର୍କେଟ ଏଠି ଚକ୍ କରିଛି, କିନ୍ତୁ ତାପରେ ଚକ୍ କଲା ପରେ ବି ପୁଣି କଣ ପାଇଁ ଅପ୍ ଟ୍ରେଣ୍ଡ ଗଲା? କାରଣ ସାର୍ ଦେଖନ୍ତୁ, ମୁଁ ଯଦି ଏବେ ଆମ ରିଅଲ ଟାଇମ୍ ଡାଟାକୁ ନେଇକି ଯିବି, ଏଇଟା ହେଉଛି ସାର୍ କୋଉ କାଳରେ କହିଲେ, ଏଇଟା 2024ର ଡାଟା। ହୁଏତ 2024ରେ ସେଇଦିନ ମାର୍କେଟରେ କିଛି ଗୋଟେ ହେଇଥାଇପାରେ। କାରଣ ମୁଁ ସବୁବେଳେ କହିଛି ସାର୍, ମାର୍କେଟ ସବୁବେଳେ ରିଅଲ ଟାଇମ୍ ଡାଟା ବେସରେ ଚାଲେ।
ନ୍ୟୁଜ ଆସିଥିବ କିଛି କଣ ହେଇଥିବ।
କୌଣସି କନସେପ୍ଟ କାମ କରେନି ଯେତେବେଳେ ରିଅଲ ଡାଟାରେ ଫ୍ଲକ୍ଚୁଏସନ ଆସେ, ରାଇଟ୍? ତ ମାର୍କେଟ ସବୁବେଳେ ଫଣ୍ଡାମେଣ୍ଟାଲ ମୁଭ୍ ଦିଏ, ଆଉ ଫଣ୍ଡାମେଣ୍ଟାଲ ଭିତରେ ଆମେ ଟେକ୍ନିକାଲ ଆନାଲିସିସ୍ କରୁଛେ। ଓକେ, ଫଣ୍ଡାମେଣ୍ଟାଲ ଏଠି ଗୋଟେ ମୁଁ ଇମେଜ ଆଡ୍ କରିଦେବି ଗୋଟେ। ଫଣ୍ଡାମେଣ୍ଟାଲ ଭିତରେ ସବୁବେଳେ ଟେକ୍ନିକାଲ ଆସେ। ପ୍ରଥମେ ହେଉଛି ଫଣ୍ଡାମେଣ୍ଟାଲ, ତା ଭିତରେ ଟେକ୍ନିକାଲ, ତା ଭିତରେ ଯାଇ ଏସ୍ଏମ୍ସି, ଯେଉଁ ଆଇସିଟି, ତା ଭିତରେ ଏସ୍ଏମ୍ସି, ଠିକ ଅଛି? ଜିନିଷ ସାର୍ ଏମିତି ମୁଭ୍ କରେ। That's Y ଏଇଟା ଆମର ଚକ୍ ହେଲେ ବି ଆମର ଏ ଜାଗାରେ ସପୋଜ ଆମେ ଏ ଜାଗାରେ ଟ୍ରେଡ୍ କରିବା ଜିନିଷ ନୁହଁ କି ଏ ଜାଗାରେ ଆମ କନସେପ୍ଟ ଭୁଲ ହେଉଛି, ରାଇଟ୍? ଭୁଲ ତ କହିବାନି। ଏଇଟା ହେଉଛି କ'ଣ କହିଲେ, ଏଇଟା ହେଉଛି ମାର୍କେଟର ଷ୍ଟ୍ରକ୍ଚର। ଯେତେବେଳେ ମାର୍କେଟର ରିଅଲିଟି ଏଇଟାକୁ ଯେତେବେଳେ ସାମ୍ନା କରିବାକୁ ପଡ଼େ, ସେତେବେଳେ କୌଣସି କାମ ଦିଏନି ଜିନିଷ। ଠିକ ନା ନାଇଁ ସାର୍? ଜାଣିଗଲେ? ତାପରେ ଯେତେବେଳେ ମାର୍କେଟ ସାର୍ ମୁଭ୍ କରୁଛି, ମାର୍କେଟ ଆସିଲା, ପୁଣି ଗୋଟେ ହାଇ କଲା। ପ୍ରିଭିୟସଲି କ'ଣ କଲା ନା ଆଇଡିଏମ୍ ନେଲା, ଆଇଡିଏମ୍ ନେଇକିରି ଲୋ କଲା। ଏ ଲୋ ଉପରେ ବ୍ରେକ୍ କରିକିରି ମାର୍କେଟ କ'ଣ କରିଛି ସାର୍? କ'ଣ କରିଛି? ବ୍ରେକଅପ୍ ଷ୍ଟ୍ରକ୍ଚର, ହାଇ ଆଉ ଲୋ କନଫର୍ମ ହେଇଗଲେ। ଦେନ୍ ବ୍ରେକଅପ୍ ଷ୍ଟ୍ରକ୍ଚର ଆମ ପଏଣ୍ଟ ଆସିଗଲା ଏଠି। ଏଇଠୁ ସାର୍ ଆପଣଙ୍କୁ ମଜା ଲାଗିବ, ଗ୍ୟାରେଣ୍ଟି ଦେଉଛି। ଦେଖନ୍ତୁ, ମାର୍କେଟ ଉପରକୁ ଗଲା, ଆସିଲା, ଆଇଡିଏମ୍ ନେଲା, ତଳକୁ ଆସିଲା। ଏଠି କ'ଣ କଲା? ଚେଞ୍ଜ ଅଫ୍ କ୍ୟାରେକ୍ଟର କଲା, ରାଇଟ୍? ଚେଞ୍ଜ ଅଫ୍ କ୍ୟାରେକ୍ଟର କଲା। ଚେଞ୍ଜ ଅଫ୍ କ୍ୟାରେକ୍ଟର ଯେତେବେଳେ କରିସାରିଛି, ଏଠୁ ଆମର କ'ଣ କରିବା? ଏଠୁ ବି ଆମର ଆନାଲିସିସ୍ ହେଇପାରିବ, ଠିକ ଅଛି? ଏଠୁ ବି ଆମର ଆନାଲିସିସ୍ ହେଇପାରିବ। କିନ୍ତୁ ମୁଁ ଦୂରରୁ କାହିଁ କରିଛି? କାରଣ ମୁଁ ସାର୍ ଚେଞ୍ଜ ଅଫ୍ କ୍ୟାରେକ୍ଟର ପରେ ହିଁ ଆନାଲିସିସ୍ କରେ। ମୁଁ ଚେଞ୍ଜ ଅଫ୍ କ୍ୟାରେକ୍ଟର ପରେ ହିଁ ଆନାଲିସିସ୍ କରିଛି। କିନ୍ତୁ ଯଦି ଆମେ ଏଠୁ ଆନାଲିସିସ୍ କରିବା, ଦେଖନ୍ତୁ ସାର୍ କେମିତି ହବ। ଦେଖନ୍ତୁ, ମାର୍କେଟ କୋଉ ଟ୍ରେଣ୍ଡରେ ଅଛି? Hello?
Down trend, down trend.
ବାସ୍, ଡାଉନ୍ ଟ୍ରେଣ୍ଡ। ଏଠି କ'ଣ ସୁଇଙ୍ଗ ନେଇକିରି କୁହନ୍ତୁ ସାର୍, ମୋତେ ଇଣ୍ଟରାକ୍ଟ ନ କଲେ ଭଲ ଲାଗେନି, ଜାଣିନାହାନ୍ତି ଆପଣ?
ଡାଉନ ଟ୍ରେଣ୍ଡ।
କୁହନ୍ତୁ। ଏଠି ଆଇଡିଏମ୍ ଗଲା, ଆଇଡିଏମ୍ ଗଲା, ତଳେ କ'ଣ କରିବ ଏଥର? ଏଠି ପଏଣ୍ଟରେ ଇଣ୍ଟରନାଲରେ ଦେଖୁଛେ ସାର୍ ଆମେ, ଏକ୍ସଟର୍ନାଲରେ ନୁହଁ। ଏଇଟା କ'ଣ କରିବ ଏଇଟା?
BOS.
BOS, right? ଆକୁ କରିଦେବା ଆମେ ବଟମ୍। ମାର୍କେଟ ଏଠି କ'ଣ କଲା? ବସ୍ କଲା, ବ୍ରେକଅପ୍ ଷ୍ଟ୍ରକ୍ଚର କଲା। ତ ବ୍ରେକଅପ୍ ଷ୍ଟ୍ରକ୍ଚର କଲେ ଆମର କ'ଣ କନଫର୍ମ ହୁଏ sir?
Lower high. LH.
Character.
ମୁଁ ଟିକେ ଏଇ ଜିନିଷ ସାର୍ ଜାଣିଥିବେ ତ ଟାଇମ୍ ଲାଗେ, ଆଉ ଆନାଲିସିସ୍ କରୁଛନ୍ତି, ୟାକୁ କରିବା ମାନେ ଟାଇମ୍ ଲାଗେ। LH, ଠିକ୍ ଅଛି। ଏଇଟା କ'ଣ ହେଉଛି? ମୁଁ ସବୁ ଜିନିଷ ସାର୍ ପ୍ରୁଭ୍ କରି ଦେଖେଇବି, ଟେନସନ୍ ନିଅନ୍ତୁନି। ଏଇଟା ଆମର କ'ଣ ହବ? LL, right? ଏଇଟା ଆମର LL। ଆକୁ କ'ଣ କରିଦେବା? କ'ଣ ରେଡ୍। ମାର୍କେଟ ଆସିଲା, ଯେତେବେଳେ ଆମେ ଡାଉନ୍ ଟ୍ରେଣ୍ଡରେ ଅଛି, ଆଇଡିଏମ୍ଟା ଉପରେ ହବ, ବସ୍ଟା ତଳେ ହବ, ରାଇଟ୍? ମାର୍କେଟ ଆସିଲା। କୁହନ୍ତୁ ସାର୍, କ'ଣ ଚୁପଚାପ ପୁରା କଟିଗଲେ ନା କ'ଣ ସବୁ?
ନା ନା, ଅଛୁ ଅଛୁ।
ଆଉ କହୁନାହାନ୍ତି।
ଆଇଡିଏମ୍ ଟା କଣ ଭାଲିଡ ପୁଲ୍ ବ୍ୟାକ୍?
ଦେଖୁନାହାନ୍ତି, ଭ୍ୟାଲିଡ କି ଇନଭ୍ୟାଲିଡ ଚେକ୍ କରନ୍ତୁ। ମୁଁ ଦେଖିନି ବୋଧେ, ଚେକ୍ କରନ୍ତୁ।
ନାଇଁ ନା, ଆଇଡିଏମ୍ ତ ବଡି କ୍ଲୋଜ କରୁଛି ମାନୁଛି, କିନ୍ତୁ ଆଇଡିଏମ୍ ଯୋଉଠୁ ନେଇଛନ୍ତି ବ୍ଲୁ କ୍ୟାଣ୍ଡେଲ ଟା, ସେଟା କଣ ପ୍ରିଭିୟସ କ୍ୟାଣ୍ଡେଲ ର ହାଇଟାକୁ ନେଇଛି? ମାନେ ଗୋଟେ ଦରକାର ନା।
ଦେଖୁଛି, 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 ରହିଥାନ୍ତୁ। ସରି, ମୁଁ ଏଇଟା ଦେଖିନଥିବି ବୋଧେ। ମାର୍କେଟ ଆସିଛି, ଫାର୍ଷ୍ଟ କ୍ୟାଣ୍ଡେଲ ସେକେଣ୍ଡ କ୍ୟାଣ୍ଡେଲର ଲୋ ବ୍ରେକ୍ କରିଛି, କିନ୍ତୁ ଥାର୍ଡ ଏଇଟା ପ୍ରିଭିୟସ୍ କ୍ୟାଣ୍ଡେଲର ହାଇକୁ ବ୍ରେକ୍ କରିନି।
ମୁଁ ତ କହୁଛି
ହଁ, ଠିକ କହିଲେ ସାର୍, ଏଇଟା ହେଉଛି ରେଡ୍ କ୍ୟାଣ୍ଡେଲ, ଠିକ ଅଛି। ଏଇଟା ଗ୍ରୀନ୍ କ୍ୟାଣ୍ଡେଲ, ଏଇଟା ମୁଁ ମହେଶ ବୁଝେଇଥିଲି।
ଲୋ ନେଇଛି।
ଲୋ ନେଇନି, ଲୋ ନେଇନି, ସରି ସରି, ଏଇଟା ମୋ ମାଇ ମିଷ୍ଟେକ୍ ଏଇଟା, ଠିକ ଅଛି। ଏଇଟା ମୋ ଭୁଲ ହେଇଗଲା, ଏଇଟା ଲୋ ନେଇନି, ଏଇଟା ମାର୍କ ହବନି, ସରି, ଏଇଟା ମାର୍କ ହବନି। ଟିକେ ସାର୍, ଟିକେ ବାସ୍, ମୁଁ ଅନ୍ୟମନସ୍କ ହେଇଗଲି, କଲ୍ ଆସୁଥିଲା ବୋଲି, ସରି। ତ ମାର୍କେଟ ଏଠି ବି ଆଇଡିଏମ୍ ଆସୁନି, ତାହେଲେ ଏଇଟା ବି ଆମର ଏବେ ପାଇଁ ଲୋ ହବନି। ତାହେଲେ ଆମେ ଦେଖିବା କୋଉଠି ପ୍ରିଭିୟସଲି ହେଉଛି ଆମର। ଯଦି ଦେଖିବା ତ ମାର୍କେଟ କୋଉଠି କରୁଛି, କୋଉଠି କରୁଛି ବସ୍ ହରିକା, ଏଇଟା ତ ହେଇପାରିବ ପ୍ରପର ଆଇଡିଏମ୍।
ଏଇଠି ଦେଖିବା। ଆଜ୍ଞା।
ପ୍ରପର ଆଇଡିଏମ୍ ହେଲେ ମାର୍କେଟ ଆସିକିରି ଏଠି ବସ୍ କରୁଥିବ, ହଁ କି ନା?
ଆଜ୍ଞା।
ମାର୍କେଟ ତାହେଲେ ଲୋ ଏଇଟା କ'ଣ ଆଜି କ'ଣ ଟିକେ ପ୍ରୋବ୍ଲେମ୍ ହେଉଛି ମୋର, ସେ ମହେଶ ବାବୁଙ୍କ ଯେଉଁ ଆଙ୍କ ବିଶ୍ୱଜିତ ସାର୍ଙ୍କ କ୍ଲାସ୍ ପରଠୁ ଟିକେ କ'ଣ ପ୍ରୋବ୍ଲେମ୍ ହେଉଛି ଲ୍ୟାପଟପ୍ର, ଠିକ୍ ଅଛି। ଏଇଟା ଆମର ଲୋ ହବ। ଆମ ଲୋଅର ହାଇ ପଏଣ୍ଟଟା କୋଉଠି ହବ ସାର୍ କୁହନ୍ତୁ? କୋଉଠି ହବ?
ଟପରେ ଅଛି। ସେଇଟା ହେଇଯିବ, ହଁ, ସେଇଟା ହବ।
ଏଇଟା ହବ, ରାଇଟ୍? ଏଇଟା ହବ। ତ ଲୋରେ ରହିଲା ବସ୍ ଲାଇନ୍, ଏଠି ରହିବ କୋଉ ଲାଇନ୍?
ଚୌକ ଲାଇନ୍।
ଏଠି ରହିବ CHO CH। ଆକୁ କରିଦେବା କ'ଣ? ବଟମରୁ ଟପ୍, ରାଇଟ୍? ମାର୍କେଟ ଆସିଲା ଆଇଦର ଏଠି ବସ୍ କଲା ପରେ ଆମେ କ'ଣ ଖୋଜିବା ସାର୍? ପୁଣି ଗୋଟେ ନୂଆ ଲୋ, ନହେଲେ ମାର୍କେଟ ଯାଇ ଚକ୍ କରିଦଉ। ତ ନୂଆ ଲୋ ଖୋଜିବା ପାଇଁ ଦେଖିବା ଏଠି ଭ୍ୟାଲିଡ ପୁଲ୍ ବ୍ୟାକ୍ ଖୋଜିବା, ନାହିଁ ନାହିଁ ନାହିଁ, ବ୍ରେକ୍ କରିନି, ବ୍ରେକ୍ କରିନି, ଏଠି ଆସିକି ବ୍ରେକ୍ କରିପାରିଲିନି। ତାପରେ ଏଠି କ'ଣ କଲା? ଏଠି ଆସିଲା, ପୁଣି ଏଠି ଆସିକିରି ଏଠି ଆସି ଏଠି ଆମ ଆନାଲିସିସ୍ ଉପରେ ଆସିଗଲା। ତ ଏଠି ଆମେ ପାଇଲେ ଗୋଟେ ଭ୍ୟାଲିଡ ପୁଲ୍ ବ୍ୟାକ୍, ଆଇଡିଏମ୍ କଲେ। ଆଇଡିଏମ୍ କଲା ପରେ ମାର୍କେଟରେ କ'ଣ କଲେ? ଲୋ ମାର୍କ କଲେ। ଲୋ ପରେ ଲୋରେ ବସ୍ ଲାଇନ୍ ଦେଲେ, ଉପରେ ଦେଲେ। ବସ୍ କଲା ପରେ କ'ଣ କନଫର୍ମ ହେଲା?
ଲୋଅର ହାଇ।
ବାସ୍। ତାପରେ ଦେନ୍ ମାର୍କେଟ କ'ଣ ଗଲା? ମାର୍କେଟ ବ୍ରେକଅପ୍ ଷ୍ଟ୍ରକ୍ଚର କରିକିରି ତଳକୁ ଗଲା। ତଳକୁ ଗଲା ପରେ ଏବେ ଆମେ କ'ଣ ଖୋଜିବା ସାର୍ କୁହନ୍ତୁ?
ପୁଣି ଲୋ ଗୋଟେ ଖୋଜିବା, ଆଇଡିଏମ୍। ଖୋଜିବା।
ପୁଣି ଗୋଟେ ଲୋ ଖୋଜିବା, ଆଇଡିଏମ୍ ଖୋଜିବା। ସାର୍, ଏଇଟା ଆଇଡିଏମ୍ ହବ କି?
ନା।
ହବନି, ରାଇଟ୍? ତ କାହିଁକି? କାରଣ ଏଇଟା ଆମର ଲେଫ୍ଟ ସାଇଡ୍ ଅଛି, ଲେଫ୍ଟ ସାଇଡ୍ରେ କୌଣସି ସୁଇଙ୍ଗ ନାହିଁ। That's Y ଆମେ ଏଇଟାକୁ କନସିଡର କରିବାନି, ଆମେ ଉପରକୁ ଯିବା। ଆମକୁ ଏବେ ବି ଲୋ ମିଳିପାରିଲାନି। ଯଦି ସାର୍ ଦେଖାଉଛି, ଏଇଟା ଆପଣଙ୍କୁ ସେ କେସ୍ଟା ଦେଖେଇଲି, ଚକ୍ ସୁଇପ୍ କେସ୍ଟା, ଠିକ୍ ଅଛି। ଦେନ୍ ମାର୍କେଟ ଆସିଲା, ମାର୍କେଟ ଆସିକିରି କ'ଣ କଲା ନା ପୁଣି ଆସିକିରି ଏଠି ଗୋଟେ କ'ଣ କରିଛି ଦେଖନ୍ତୁ ପ୍ରପର ୱେରେ। ମାର୍କେଟ ଏଠି ଆସିକିରି ଏଇ ଯେଉଁ ଜାଗାଟାକୁ ଟିକେ ଲକ୍ଷ୍ୟ କରିବେ। ମୋତେ ସାର୍ କୁହନ୍ତୁ, ପୀତାମ୍ବର ବାବୁ, ମୋତେ ଏଇଟା କୁହନ୍ତୁ, ଏଇଟା ଭ୍ୟାଲିଡ ପୁଲ୍ ବ୍ୟାକ୍ କି ନାହିଁ?
ହଁ, ବଡି କ୍ଲୋଜ ଅଛି।
ଏଇ ଯୋଉ କ୍ୟାଣ୍ଡେଲଟା ଅଛି, ଏ କ୍ୟାଣ୍ଡେଲଟା ଭ୍ୟାଲିଡ ପୁଲ୍ ବ୍ୟାକ୍ କି ନାହିଁ?
ତ ବ୍ଲୁ କଲର ତ?
ଆଉଟ୍ କରିଦଉ, ଆଉଟ୍ କରିଦଉ।
ହଁ। ଆଇଡିଆ ଯୋଉଟା କ୍ରିଏଟ କରିଛି ତ?
ବାସ୍, ଏଇ ଯୋଉ ଆଇଡିଆ ଏଇଗୁଡ଼ା ତ?
ହଁ, ସେଇଟା ଭ୍ୟାଲିଡ ଅଛି।
ଭ୍ୟାଲିଡ ଅଛି।
ହଁ, ଠିକ, ଭ୍ୟାଲିଡ।
ଠିକ ମହେଶ ବାବୁ ଜାଣିପାରୁଛନ୍ତି ଏ ଜାଗାଟା?
ଆଜ୍ଞା।
ବାସ୍, ଆପଣଙ୍କୁ କାଲି ଏଇଟା ପଢେଇଥିଲି ବୋଧେ?
ଆଜ୍ଞା।
ବାସ୍, ତ ମାର୍କେଟ ଏଠି ଭ୍ୟାଲିଡ ପୁଲ୍ ବ୍ୟାକ୍ କଲା। ଆମେ କନସେପ୍ଟକୁ ଆସିନେ, ଆମେ ରିଭିଜନ କରୁଛେ ଏବେ ଯାଏ ବି। ସାର୍, ଏଠି କ'ଣ କଲା ମାର୍କେଟ? ପୁଣି ଆସିକି ରିଭର୍ସାଲ କରିକିରି ଏଠି କ'ଣ କଲା? ମାର୍କେଟ ବସ୍ କରିଦେଲା। ବସ୍ କଲା ପରେ ଲୋୟର ଏଠି କ'ଣ ହେଲା? ଲୋୟର ହାଇ କନଫର୍ମ ହେଇଗଲା। ଲୋୟର ହାଇ ଉପରେ ଆମେ ଡ୍ର କଲେ କ'ଣ ଲାଇନ୍?
ଚେଞ୍ଜ ଅଫ୍ କ୍ୟାରେକ୍ଟର ଲାଇନ୍ ଟିକେ ବାସ୍ ଦେଖିକିରି ଡ୍ର କରିଦେବା, କାରଣ କୋଉଠି କ'ଣ ହଉଥିବ ଆମେ ତ ଜାଣିନେ ନା ବ୍ୟାକ୍ ଡାଟା। ବାସ୍, ଜିନିଷ ପାଇଁ ବହୁତ ପରଫେକ୍ସନ ଦରକାର ସାର୍। ଠିକ ଅଛି, ଓକେ। ଦେନ୍ ମାର୍କେଟ ଆସିଛି ତଳକୁ ବସ୍ କରିସାରିକିରି, ରାଇଟ୍? ଏଇଟା ଗୋଟେ ଭ୍ୟାଲିଡ ପୁଲ୍ ବ୍ୟାକ୍ କି ନାହିଁ?
ଦେଖିଲେ, ହଁ।
ମହେଶ ସାର୍?
ହୁଁ, ତାର ହାଇ କାଟ କରିଛି ନା।
ନା।
ଏଠୁ ଦେଖିବା ଷ୍ଟାର୍ଟ କରନ୍ତୁ।
ଇଣ୍ଟରନାଲ ଅଛି, ଇଣ୍ଟରନାଲ ଅଛି।
ଏଠୁ ଦେଖିବା ଷ୍ଟାର୍ଟ କରନ୍ତୁ ସାର୍।
ନାଇଁ, ଡୋଜି କେବଳ ଡୋଜି କ୍ୟାଣ୍ଡେଲ
ପ୍ରିଭିୟସ ଇଣ୍ଟରନାଲ ଅଛି ନା। ଏଇଟା ଦେଖନ୍ତୁ, ଟିକେ ମାର୍କ କଲେ ତଳଟା ବି ଯାଇଛି ଭଳିଆ ଲାଗୁଛି। ଏଇଟା ତ ପାରାଲାଲ ଅଛି।
ତଳ ଯିବା।
ନାଇଁ।
ତଳ ଯିବା ବଡ
ନାଇଁ, ଠିକ ନାଇଁ, ଏଇଟା ଇଣ୍ଟରନାଲ ମାନେ ଇଏ ନାହିଁ, ଠିକ ନାହିଁ।
ମୁଁ ଜୁମ୍ କରୁଛି, ଜୁମ୍ କରୁଛି। କଣ କରିଛି ସାର୍?
ଭାଲିଡ ନୁହଁ।
ନାଇଁ।
ଇଏ ଇଣ୍ଟରନାଲ, ଏଇଟା ହବ ନାହିଁ। ଇଣ୍ଟରନାଲ ତ କହିପାରିବାନି ୟାକୁ, କାରଣ ଯେହେତୁ ଏଇଟା ଲୋ ବ୍ରେକ୍ କରିଛି, କିନ୍ତୁ ଏଇଟା ଲୋ ବ୍ରେକ୍ କରିଛି, ଇଣ୍ଟରନାଲ ତ କହିପାରିବାନି।
ଏଇଟା ଡାଉନ ଟ୍ରେଣ୍ଡ ରେ ଯାଉଛି ନା, ଆମେ ସେଇଥିପାଇଁ ମାର୍କ କରିବାନି।
ବାସ୍, ଏଇଟା ହବନି, ଠିକ ଅଛି? କାରଣ ଆମକୁ ଦରକାର ସାର୍ ଅପସାଇଡର ମୋମେଣ୍ଟମ, ରାଇଟ୍? କିନ୍ତୁ ଏଇଟା କଣ ହବ? ହବ ନା ହବନି? ମୁଁ ଆପଣଙ୍କୁ ଟିକେ କନଫ୍ୟୁଜନରେ ଆଜି ପକେଇ ଦଉଛି ବୋଧେ। ଏଇଟା ପ୍ରପର କଣ ହବ କୁହନ୍ତୁ ସାର୍? ଏଇଟା ପ୍ରପର ଡାଉନ ଟ୍ରେଣ୍ଡ, ମାନେ ପୁରା ଗୋଟେ ପୁରା ସୁଇଙ୍ଗ। କାହିଁକି?
ଠିକ କହିଲେ।
କାରଣ ପ୍ରିଭିୟସ କ୍ୟାଣ୍ଡେଲର ଲୋ ବ୍ରେକ୍ କଲା, ରାଇଟ୍? ଦେନ୍ ଏଇଟା ତା ମାନେ ପ୍ରିଭିୟସ କ୍ୟାଣ୍ଡେଲ ଏଠି ସବୁ ଲୋ ବ୍ରେକ୍ କରି କରି ଚାଲିଛି, ତା ମାନେ ଏଇଟା ବି ଗୋଟେ ଭ୍ୟାଲିଡ ମାନେ ଲୋ, ରାଇଟ୍? ଏଇଟା ଗୋଟେ ଇମ୍ପଲସ ମୁଭ୍। ଆମକୁ ଏବେ କରେକ୍ସନ ମୁଭ୍ ଦରକାର, ଅପସାଇଡରେ କରେକ୍ସନ ମୁଭ୍ ଦରକାର। ଇମ୍ପଲସ କଣ, କରେକ୍ସନ କଣ ସାର୍ ମାଝି ବାବୁ ଜାଣିଛନ୍ତି ଆପଣ?
ହୁଁ।
ଠିକ ଅଛି, ଯଦି ଜାଣିନାହାନ୍ତି ଜାଣିଯିବେ। ଦେଖନ୍ତୁ, ତା ମାନେ ଏଠି କଣ କରିଛି? ପ୍ରିଭିୟସ କ୍ୟାଣ୍ଡେଲ ର ହାଇକୁ ବ୍ରେକ୍ କରିଛି, ଲିକ୍ୱିଡିଟି ସୁଇପ୍ କରିଦେଇଛି ମାର୍କେଟ, ରାଇଟ୍? ତ ଆମର ଏଇଟା ଗୋଟେ ଭ୍ୟାଲିଡ ପୁଲ୍ ବ୍ୟାକ୍ ଭାବରେ କନସିଡର ହେଇପାରେ, ଠିକ ଅଛି? ଏଇଟା ବି ହେଇପାରେ। କାହିଁକି? କାରଣ ପ୍ରିଭିୟସ ର ହାଇକୁ ବ୍ରେକ୍ କରିଛି, ଠିକ ଅଛି? ଏଇଟା ରେଡ୍ କ୍ୟାଣ୍ଡେଲ, ଆମର କ୍ୟାଣ୍ଡେଲ କଲର ମ୍ୟାଟର କରେନି, ଠିକ ଅଛି? ତ ଆମର ଏଠି ଆଇଡିଏମ୍ ନେଲା, ଏତେ ଡିଟେଲିଂରେ ମୁଁ ଯିବିନି, କନଫ୍ୟୁଜନ ବଢିଯିବ ଲୋକଙ୍କର। ତାପରେ ଏଠି ଲୋ ବ୍ରେକ୍ କରିକି, ଲୋ ବ୍ରେକ୍ କରି ମାର୍କେଟ ଆଇଡିଏମ୍ କଲା, ଆଇଡିଏମ୍ କରିକି ହାଇକି ଗଲା। ହାଇ ଏବେ ଯାଇ ବି ସାର୍ ହାଇ କରିସାରିଛି କି? ହାଇ କେତେବେଳେ କନଫର୍ମ ହବ?
ଯେତେବେଳେ ବସ୍ ହବ, ବସ୍ ଯେତେବେଳେ
ତଳଟା ଆଇଡିଏମ୍ ହବନି କି ତା ତଳ ପଏଣ୍ଟଟା?
ଓଭରାଲି ମାର୍କ କରିଦେଇଛୁ ସାର୍, ଏଇଟା କହୁଛନ୍ତି ତ?
ନାଇଁ, ତା ପ୍ରିଭିୟସ ଟା I think ଟିକେ କଲେ।
ଏଇଟା?
ତା ପୂର୍ବଟା ସେଇଟା ବି ତ ହବ। ତମେ ଆପଣ ଯୋଉଟା ପ୍ରଥମ ଯୋଉ ମାରବୁଜୁ କ୍ୟାଣ୍ଡେଲ।
ସବୁ ହବ। ଆମେ ଓଭରାଲି ଆଜ୍ଞା, ଆମେ ଓଭରାଲି ଗୋଟେ ମାର୍କ କରିଦେଇଛୁ, ବୁଝୁଛନ୍ତି ସାର୍?
ଆଚ୍ଛା। ବୁଝିଲି।
ସେମିତି ମାର୍କେଟ ଉପରେ ଯେତେବେଳେ ଲାଇଭ ମାର୍କେଟରେ ହଉଥିବ, ସେଇଟାରେ କରିହବ। କିନ୍ତୁ ଆମେ କଣ କରୁଛୁ ନା, ଆମେ ଏବେ ଇଣ୍ଟରନାଲ ଷ୍ଟ୍ରକ୍ଚରରେ କଣ କରୁଛୁ ଜାଣିଛନ୍ତି ନା, ଓଭରାଲି ମାର୍କ କରି ଚାଲିଛୁ। ଓଭରାଲି ମାର୍କ ପରେ ଆମେ ଏକ୍ସଟର୍ନାଲ ଷ୍ଟ୍ରକ୍ଚର ଫାଇଣ୍ଡ କରିବୁ। ଏକ୍ସଟର୍ନାଲ ଷ୍ଟ୍ରକ୍ଚର ଫାଇଣ୍ଡ ପରେ ଯେତେବେଳେ ଜିନିଷଟା ପୁରା ଭ୍ୟୁ ଆମ ଆଗରେ ଆସିଯିବ, ମାର୍କେଟ ଏବେ କୋଉ ଟ୍ରେଣ୍ଡରେ ଅଛି, ତାକୁ ନେଇକିରି ଆମେ ନେକ୍ସଟଲି ପ୍ରେଡିକ୍ସନ କରିପାରିବା। ବୁଝିପାରୁଛନ୍ତି ସାର୍?
ବୁଝିଲି।
ତ ମାର୍କେଟ ଏଠି କଣ ଆସି କରିଦେଇଛି ତାହେଲେ? ଚେଞ୍ଜ ଅଫ୍ କ୍ୟାରେକ୍ଟର କରିଦେଇଛି, ରାଇଟ୍? ବସ୍ କଲା ପରେ ମାର୍କେଟ ଆସି ଚେଞ୍ଜ ଅଫ୍ କ୍ୟାରେକ୍ଟର କରିଦେଇଛି। ଯେତେବେଳେ ମାର୍କେଟ ଏଠି ଚେଞ୍ଜ ଅଫ୍ କ୍ୟାରେକ୍ଟର କରିଦେଇଛି, ଦେନ୍ ନେକ୍ସଟ ଆମେ ଦେଖିବା କଣ କରିଛି କଣ ନାହିଁ। ମାର୍କେଟ ଅପ୍ ଟ୍ରେଣ୍ଡ ଏଥର ଚାଲିଲା ନା ନାହିଁ? ତ ମାର୍କେଟ ଏଠି ଗୋଟେ ଭ୍ୟାଲିଡ ପୁଲ୍ ବ୍ୟାକ୍ ଦେଇକିରି କଣ କରୁଛି? ଆଇଡିଏମ୍ କରୁଛି, ହଁ କି ନା?
ଆଜ୍ଞା।
ଦେଖନ୍ତୁ, ଏଟାକୁ କଣ କରିଦବା? ବଟମ କରିଦବା, ଆଇଡିଏମ୍। ତାପରେ ଏଇଟାକୁ କଣ କରିଦବା ଆମର? ଏଟା ଆମର ରହିଲା control C V H H, right? H H ଉପରେ ଆମର ରହିବ କଣ? ଓଭରାଲି ମୁଁ ଡ୍ର କରୁଛି ସାର୍, ମୁଁ ଆଉ ଏତେ ଡିଟେଲିଂକୁ ଯାଉନି, ଆପଣ ଡିଟେଲିଂ ଦେଖୁଥିବେ, ପରେ ଦେଖିବେ ଡିଟେଲିଂ ପଢ଼ିଲା ବେଳେ। ଆଜି ବାସ୍ ଓଭରାଲି ବୁଝନ୍ତୁ ଆପଣ, ଠିକ ଅଛି? ମାର୍କେଟ ବସ୍ କରିଛି, ହଁ କି ନା ସାର୍? ଆଇଡିଏମ୍ କଲା, ବସ୍ କଲା, ବସ୍ କଲା ପରେ କଣ କନଫର୍ମ କଲା?
ଚକ୍ ପଏଣ୍ଟ।
ଚକ୍ ପଏଣ୍ଟ ମାନେ ଇଏ କଲା, ମାନେ ହାୟର ଲୋ କନଫର୍ମ କଲା, ରାଇଟ୍? ହାୟର ଲୋରେ ରହିଲା କଣ? ଓଭରଅଲ୍ ଦେଇ ନେଉଛି, ମୁଁ ଦେଖୁନି ଆଉ। ଚକ୍ ପଏଣ୍ଟ ରହିଲା, ରାଇଟ୍? ଏଠି ଲେଖି ଦେଉଛି କ'ଣ sir? CHOCH, right? Down bottom, okay, correct ରହିଲା ଚକ୍ ପଏଣ୍ଟ। ଦେନ୍ ମାର୍କେଟ କ'ଣ କରିଛି? ପୁଣି ଉପରକୁ ଆସିଛି। ସପୋଜ ଏଠି କ'ଣ କରିଛି?
ଆମେ ଏଠି ଆଇଡିଏମ୍ ଟେ ସାର୍ ଖୋଜିବା, ଆଇଡିଏମ୍ କୋଉଠି କରିଛି, ଠିକ ଅଛି? ମତେ କୁହନ୍ତୁ ସାର୍, ମତେ କୁହନ୍ତୁ ଯେ ଆମର ଆ ଭିତରେ ଆଇଡିଏମ୍ ଅଛି ନା ନାହିଁ? ଏଇ ଯୋଉ ଟୋଟାଲ ସୁଇଙ୍ଗ ଭିତରେ ଆଇଡିଏମ୍ ଅଛି ନା ନାହିଁ? ଏତିକି ଏଇଠୁ ଷ୍ଟାର୍ଟ ହେଲା, ଏଇ ଭିତରେ ଆଇଡିଏମ୍ ଅଛି ନା ନାହିଁ କୁହନ୍ତୁ। ଗୋଟେ ଗୋଟେ କ୍ୟାଣ୍ଡେଲ ଆନାଲିସିସ୍ କରିବେ। First candle high break, second candle high break, third candle କ'ଣ ବ୍ରେକ୍? ପ୍ରିଭିୟସ୍ କ୍ୟାଣ୍ଡେଲ କ'ଣ ବ୍ରେକ୍ କରିଛି?
ଲୋ।
ଏଠି ତାହେଲେ ସୁଇଙ୍ଗ ଅଛି ନା ନାହିଁ?
ହୁଁ, ଅଛି। ଏଠି ଆଇଡିଏମ୍ ହବ।
ଏଇଟା ଗୋଟେ ଭାରି କନଫ୍ୟୁଜନ ପଏଣ୍ଟ, ରାଇଟ୍? ଏଠି ଲୋକ କ'ଣ କରିବେ? ଆଇଡିଏମ୍ ଟା ସାର୍ ସମସ୍ତେ କହନ୍ତି ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ମାର୍କେଟ ଷ୍ଟ୍ରକ୍ଚର ଯେତେବେଳେ ଆମେ ଦେଖୁଛେ, ଆମେ କାହିଁ କ'ଣ ଛାଡ଼ିବା ସାର୍? କୋଉଟା ଇମ୍ପୋର୍ଟାଣ୍ଟ ହଉ ନ ହଉ ବା କେତେ ଇମ୍ପୋର୍ଟାଣ୍ଟ କେତେ ଇମ୍ପୋର୍ଟାଣ୍ଟ ନୁହଁ, ସେଟା ମାନେ ରିଅଲ ଲାଇଫକୁ ଦେଇ ମାନେ ୱାର୍କ କରେ। ସପୋଜ କୋଉ ଜାଗାରେ କେବଳ ବସ୍ ହଉଥିବ କାମ ଆସିଯିବ, କେବଳ ଆପଣଙ୍କର ଏଫଭିଜି କାମରେ ଆସିଯିବ, କେବଳ ଆପଣଙ୍କର ଅର୍ଡର ବ୍ଲକ୍ କାମରେ ଆସିଯିବ, କେତେବେଳେ ଆପଣଙ୍କର ଅର୍ଡର ଫ୍ଲୋ କାମରେ ଆସିଯାଇପାରେ ବା କେତେବେଳେ ଆଇଡିଏମ୍ ବି କାମରେ ଆସିଯାଇପାରେ। ସେଥିପାଇଁ ସାର୍ ଆମେ ଛୋଟରୁ ଛୋଟ ଜିନିଷକୁ କ୍ଲିୟର ହେଇକି ଯିବା, ରାଇଟ୍? ତ ଆମର ଏଠି ରହିଲା କ'ଣ? ଆଇଡିଏମ୍ ପଏଣ୍ଟ, ହଁ କି ନା? ନିୟରେଷ୍ଟ ଆଇଡିଏମ୍ ପଏଣ୍ଟ ମାର୍କେଟର ଏଇଟା। ତ ଏଇଟା ଗୋଟେ ପ୍ରପର ଆଇଡିଏମ୍ ତାହେଲେ ହେଲା। ଦେଖିଲେ, ଜାଣିପାରୁଛନ୍ତି ସାର୍? କ୍ଲିୟର ହଉଛନ୍ତି ନା ନାଇଁ ମାଝୀ ବାବୁ?
ହଁ, କ୍ଲିୟର ଅଛି ଭାଇ।
କଣ ଲାଗୁଛି ସାର୍, ଜାଣିଛନ୍ତି ନା ସାର୍ ଜାଣିନାହାନ୍ତି କିଛି?
ଜାଣିଛନ୍ତି।
ଆଚ୍ଛା, ହଉ, ଠିକ ଅଛି। ତ ଆମର ଏଇଟା କ'ଣ ହେଲା? ହାୟର ହାଇ ହେଲା, ରାଇଟ୍? ମୁଁ ଏଠି ସାର୍ ଆଉ ଇନଡେପ୍ଥ ଆପଣଙ୍କୁ ବୁଝେଇ ପାରୁନି କି ମହେଶ ସାର୍ ଆପଣଙ୍କୁ ବି ପ୍ରୋବ୍ଲେମ୍ ହେଉଛି, ମୁଁ ଜାଣିଛି, କିନ୍ତୁ ଜାଣିଛନ୍ତି ତ ଡେମୋ କ୍ଲାସ୍, ଆଉ କ'ଣ କରିପାରିବା? ଆଉ ଏଟାକୁ ୟୁଟ୍ୟୁବରେ ଦେଖିବାର ଅଛି, ତ ମୁଁ ଚେଷ୍ଟା କରୁଛି ଏମିତି କମ୍ ଟାଇମ୍ରେ ଅଧିକା ଜିନିଷ ପଢ଼େଇବା ପାଇଁ, ଠିକ୍ ଅଛି? ମୁଁ ଆଜି ଡିଟେଲିଂ ଦେଇପାରୁନି, ସେଥିପାଇଁ ଲୋକଙ୍କୁ ଟିକେ ଦେଖେଇବାର ଅଛି ଯେ ଦେଖନ୍ତୁ ସାର୍, ଡିଟେଲିଂ ଏମିତି, ମାନେ ଆମର ପଢ଼ାଟା ଏମିତି ହୁଏ ଆଉ ଷ୍ଟ୍ରକ୍ଚରଟା ଏମିତି କାମ ଦେଉଛି, ରାଇଟ୍? ଏଣ୍ଟ୍ରି ପଏଣ୍ଟ, ରାଇଟ୍? ଲୋକଙ୍କୁ ଏଣ୍ଟ୍ରି ପଏଣ୍ଟ ଦରକାର। କରୁଛି, ଡାଉନ୍ କରୁଛି କି ନାହିଁ ସାର୍?
ହୁଁ।
ଦେନ୍ ଯଦି ନେକ୍ସଟ ଦେଖିବା ଆମେ, ଏଠି କ'ଣ କରିଛି ସାର୍? କ'ଣ କରିଛି?
ଏଫଭିଜି ଅଛି।
ଟ୍ୟାପ୍ ଡାଉନ୍, ଠିକ ଅଛି। ଏଠି କ'ଣ କରିଛି ସାର୍? ଏଫଭିଜି ଆଉ ଉପରେ ଅର୍ଡର ବ୍ଲକ୍, ରାଇଟ୍?
ଡାଉନ। ଏଫଭିଜି ଆସିକି ଡାଉନ ହେଲା।
ଉପରେ order block.
FVG order.
Order block tap କଲା, ଡାଉନ୍ କଲା। ସବୁ ଜାଗାରେ ସାର୍ କେବଳ ଏଫଭିଜି କୁ ଦେଖିବାନି, ଅର୍ଡର ବ୍ଲକ୍ ସାଙ୍ଗରେ ଏଫଭିଜି ରହୁଥିବା ଦରକାର, ରାଇଟ୍?
ହୁଁ ହୁଁ।
ଦେନ୍ ଆମେ ଆସିଲେ କୋଉଠି? ତା ଭିତରେ ଏଇଟା କ'ଣ ଥିବ? ଇଣ୍ଟରନାଲ କୋଉଠି ଗୋଟେ ପିଓଆଇ ନିହାତି ଭାବରେ ଗ୍ୟାରେଣ୍ଟି ଭାବରେ ଥିବ, ଠିକ ଅଛି? ଅବଶ୍ୟ
ଲୋ ଟାଇମ୍ ଫ୍ରେମ୍ ଗଲେ ଜଣା ପଡିବ।
ଆମକୁ ମହେଶ ବାବୁଙ୍କୁ ଏଇଟା ବିଶ୍ୱାସ ହଉନଥିବ, କାରଣ ମହେଶ ବାବୁ ଗୋଟେ ଏମିତିଆ ଲୋକ, ସିଏ ସବୁବେଳେ ଦେଖିଲା ପରେ ଯାଇ ବିଶ୍ୱାସ କରନ୍ତି, ଠିକ ଅଛି? ସବୁବେଳେ ତାଙ୍କର କନଫର୍ମେସନ ପରେ ସେ ବିଲିଭ କରନ୍ତି ନା କ'ଣ ମହେଶ ବାବୁ? ତ ସାର୍ଙ୍କୁ କନଫର୍ମେସନ ଦେବା ପାଇଁ ମୋତେ ଯାଇକିରି ଯିବାକୁ ପଡ଼ିବ ମାର୍କେଟ ଉପରକୁ। ତ ମାର୍କେଟ ମାନେ ଏବେ ତ ପିଓଆଇ ଆମେ ପଢ଼େଇନେ, କିନ୍ତୁ ମୁଁ ଓଭରଅଲ୍ ଦେଖାଉଛି ଲୋକଙ୍କୁ କନସେପ୍ଟ ସାଟିସ୍ଫାଏ କରୁଛି କି ନାହିଁ। ଯଦି ଏଇଟା ଦେଖାଉଛି ସାର୍, ଏଇଟା ବି ସାଟିସ୍ଫାଏ କରୁଛି, କିନ୍ତୁ ଏତେଟା ଯେହେତୁ କରୁନି, ତ ଆମେ କ'ଣ ଖସିଯିବା, ନେକ୍ସଟକୁ କରିବା। ଆମର ତ କନଫର୍ମେସନ ସାର୍ ଦରକାର। ଏବେ ଆପଣ କହିବେ ସାର୍ ଯେ ମୁଁ ମୋର ପିଓଆଇ ସେଟ୍ କରିବି ଏଠି ଆଉ ଏଟାକୁ ବ୍ରେକ୍ କରି ପଳେଇବ। ତ ଏଥିପାଇଁ ଦରକାର କ'ଣ? ଏଥିପାଇଁ ଆନାଲିସିସ୍ ଦରକାର। ଏଥିପାଇଁ ଆପଣ ମାର୍କ କରୁଛନ୍ତି କ'ଣ? ଏଇ ଯେଉଁ break of structure, change of character, ଏସବୁ ଜିନିଷ ମାର୍କ କରିବାର କାରଣ ହେଉଛି ଏଇଟା ଯେ ଆପଣଙ୍କର ଏ ଟାଇପ୍ର ଆନାଲିସିସ୍ ମିଷ୍ଟେକ୍ ନ ହଉ। ବୁଝିପାରୁଛନ୍ତି ସାର୍? ଜିନିଷ ହେଉଛି ସେଇଆ। ତ ମାର୍କେଟ ସେଇଠୁ କ'ଣ କରିଛି? ଏଠି ଆମର ହାୟର ହାଇ କ୍ରିଏଟ୍ କଲା। ହାୟର ହାଇ କ୍ରିଏଟ୍ କରିକିରି ତଳକୁ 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 ଚାଲିଲା, ରାଇଟ୍? ତଳକୁ ତଳକୁ ଯେତେବେଳେ ଚାଲିଛି ମାର୍କେଟ, ଏଠି କ'ଣ କରିଛି? ଆମର ଚକ୍ ପଏଣ୍ଟ କୋଉଠି ଅଛି ସାର୍? କୋଉଠି ଅଛି? ବ୍ରେକ୍ କରିଛି ଚକ୍ ପଏଣ୍ଟ।
ସେଇଟା।
ଚକ୍ ପଏଣ୍ଟ ଯେତେବେଳେ ମାର୍କେଟ ବ୍ରେକ୍ କରିଦେଇଛି, ତାପରେ ଏବେ କ'ଣ କୋଉ ଟ୍ରେଣ୍ଡ ଆସିଯିବ ସାର୍?
ଡାଉନ।
ଡାଉନ୍ ଟ୍ରେଣ୍ଡ ହେଇଛି କି ନାହିଁ ଓଭରଅଲ୍? ଦେଖିବା ଏବେ, ଆନାଲିସିସ୍ କରିବା ଡାଉନ୍ ଟ୍ରେଣ୍ଡ ଟିକେ। ଏଠି କ'ଣ? ଚୁପ୍ ହେଇଯାଉଛନ୍ତି ସବୁ, ବୁଝିପାରୁନାହାନ୍ତି ନା କ'ଣ ଆଜିକା କ୍ଲାସଟା? ମତେ ଆଜି କ'ଣ ଇଣ୍ଟରେଷ୍ଟିଂ ଲାଗୁନି କ୍ଲାସଟା। ହ୍ୟାଲୋ ମହେଶ ବାବୁ?
ହୁଁ, ବୁଝିପାରୁଛି।
ମାଝୀ ବାବୁ କାହିଁ ଚୁପଚାପ ଆଜି? କ'ଣ ମହେଶ ବାବୁ କ'ଣ ପୁରା ଚୁପ୍? ଯାହା ଡାଉଟ୍ ହଉଛି ସବୁ ପଛରେ ପୁଣି ଶୁଣିବିନି। ହ୍ୟାଲୋ ମହେଶ ବାବୁ, ମୋ କଥା ଶୁଭାଯାଉଛି ଆପଣଙ୍କୁ?
ଆଜ୍ଞା, ଶୁଭୁଛି। ଏ ଫୋନ ଟା ଆସିଲା ତ।
ଆପଣଙ୍କ କଥା ମତେ କାହିଁ ଶୁଭୁନି?
ଶୁଭୁଛି ଆଜ୍ଞା, ଶୁଭୁଛି।
ଆଉ ଚୁପ୍ କାହିଁ ଅଛନ୍ତି? ମୋ ନେଟୱାର୍କ ପାଉନି ବୋଧେ। ଟାଇମ୍ ହେଇଗଲା। କଣ ହେଲା ଏଠି? ମହେଶ ବାବୁ, ଆପଣଙ୍କଠୁ ଶୁଣିବି, କଣ କହୁନାହାନ୍ତି?
ଆଜ୍ଞା।
ଚୁପଚାପ ରହିଯାଉଛନ୍ତି କଣ ଆଜ୍ଞା? ଏଇଟା କଣ ହେଇଛି? ମନ ଲାଗୁନି ଆଜି?
ଏଟା ଆଇଡିଏମ ହେଇଛି ପୁରା ଆଇଡିଏମ ଆଜ୍ଞା।
ମନ ଲାଗୁନି ଆଜି ବୋଧେ, ଆଜି କାମ ପ୍ରେସର ପଡିଯାଇଛି ବହୁତ।
ନା, ମୁଁ ଆକ୍ଚୁଆଲି ଡ୍ରାଇଭରେ ଥିଲି ତ 100 କିଲୋମିଟର।
ଓ ବାପାରେ! ଆଚ୍ଛା ହଉ, ଠିକ୍ ଅଛି, ଆମେ ଟେନସନ୍ ନାହିଁ, ଆମେ ଏଣ୍ଡ କରିଦେବା। ଠିକ୍ ଅଛି, ଆମର 9:30 ଯାଇଥିଲା, 10ଟା ହେଲେ ଏଣ୍ଡ କରିଦେବା, ବ୍ୟସ୍ତ ହୁଅନ୍ତୁନି। ଖାଲି ଛୋଟିଆ ଜିନିଷଟା ଦେଖିଦିଅନ୍ତୁ। ମାର୍କେଟ ଏଠି ଲୋଅର ଲୋ କଲା, ଲୋଅର ଲୋ କରିକି କେମିତି କନଫର୍ମ ହେଲା? ଆଇଡିଏମ୍ ରୁ। ତାପରେ ଏଠି ଲୋଅର ହାଇ କନଫର୍ମ ହେଲା ବସ୍ରୁ। ମୁଁ କହିଲି ଆପଣଙ୍କ ଜୋସ୍ ଆଜି ଦେଖା ହଉନି ତ ସେଥିପାଇଁ। ମାର୍କେଟ ସେଠୁ କ'ଣ କଲା? ଓଭରଅଲ୍ ଯେତେବେଳେ ଇଏ କଲା, ତାପରେ ଆମର ଆଇଦର ବସ୍ କଲା ପରେ କ'ଣ ସାର୍ ଏଠି ଆସିକିରି ଆପଣଙ୍କୁ ଟେନସନ୍ ନିଅନ୍ତୁନି, ଏଇଟାକୁ ଆପଣଙ୍କୁ ବୁଝେଇଦେବି ନେକ୍ସଟ କ୍ଲାସ୍ରେ, ଯଦି ଆପଣ ଏବେ ବି ବୁଝିପାରୁନାହାନ୍ତି।
ଚୋକ୍ ଲାଇନ୍।
ଠିକ୍ ଅଛି, ମୁଁ ନେକ୍ସଟ କ୍ଲାସ୍ରେ ବି ଆପଣଙ୍କୁ ବୁଝେଇଦେବି। ତାପରେ ଏଠି ମାର୍କେଟ ଚକ୍ କରିଦେବ, ନହେଲେ ଆସିକି ବସ୍ କଲା ପରେ ନୂଆ ଲୋ ଖୋଜିବା। ଆଇଦର ଲୋ କରିବ, ନହେଲେ କ'ଣ କରିବ? ଚକ୍ କରିବ। ତ ଏଠି ଆମର କ'ଣ କରିଛି ଆସିକି ନେକ୍ସଟଲି IDM, right? IDM କଲା ପରେ କ'ଣ କନଫର୍ମ ହେଉଛି sir?
L L.
L L, right? ମାଝିବାବୁ, ଠିକ ନଉଛି ନା? ତାପରେ କଣ କରୁଛି, ମୁଁ ଓଭରଅଲ୍ ଏବେ ଜୋର ଜୋର ନେଉଛି, କାରଣ ସାର୍ଙ୍କ ଟିକେ ଦେହ ଭଲ ଲାଗୁନି, ମୁଁ ତାଙ୍କ ପରିସ୍ଥିତିରୁ ବୁଝିପାରୁଛି। ସାର୍ କେବେ ଚୁପ୍ ରହିବା ଲୋକ ନୁହଁ। ସାର୍ ମୋତେ ଏଇନା 15ଟା ଖଣ୍ଡେ ଡାଉଟ୍ ପଚାରି ସାରନ୍ତେଣି। ଏଇଟା ହେଉଛି କ'ଣ?
ମୁଁ ଡ୍ରାଇଭ କରିକି ଆସିକି ମୋ ବେକଟା ପୁରା କାଟିଗଲାଣି ହେଲମେଟ ପିନ୍ଧି ପିନ୍ଧି।
ହଁ, ହଉ ହଉ, କିଛି ଅସୁବିଧା ନାହିଁ, ଆପଣ ଆରାମସେ ବସିଥାନ୍ତୁ। ମୁଁ ଏଇଟା ସାରି ଦେଇକିରି ବାସ୍ ଦେଖେଇ ନେଉଛି ଏଇଟା, ତାପରେ ଆମେ ଇଏ ଯିବା। ମାର୍କେଟ ଏଠି ହେଇନି କନଫର୍ମ, ବୁଝୁଛନ୍ତି? ମୁଁ ଆଗତରେ ଲେଖି ଦଉଛି, ସେଟା ମୋ ଭୁଲ, କିନ୍ତୁ ଏଇଟା ହେଇନି କନଫର୍ମ। କେତେବେଳେ ହବ? ମାର୍କେଟ ଆସିକିରି ଲୋଅର ଲୋକୁ ବ୍ରେକ୍ କଲା ପରେ ଯାଇକିରି ଏଠି କ'ଣ ହବ? ଲୋଅର ହାଇ ହବ। ହେଲା, ମୁଁ ଲେଖି ଦଉଛି, ତାମାନେ ଆପଣ ମୁଁ ତରବର ହେଇକି ଲେଖି ଦଉଛି, ସେଇଟା ମୋ ଭୁଲ, କିନ୍ତୁ ସେଇଟା ସେବେ ଯାଏ କନଫର୍ମ ହେଇନଥିବ ଯେତେବେଳେ ମାର୍କେଟ ବସ୍ କରିନଥିବ। ମାର୍କେଟ ଆସି ଏବେ କ'ଣ କରିଛି ସାର୍ ଦେଖନ୍ତୁ। ଏଇଠି ପଏଣ୍ଟଟା ଟିକେ ମୋତେ ଭଲସେ ମାର୍କ କରିବାକୁ ପଡ଼ିବ, ନହେଲେ ହଇରାଣ ହେଇଯିବ। ଠିକ୍ ଅଛି ତ? ହୁଁ।
ସିଫ୍ଟ ସିଫ୍ଟ ଚିପିକି ଟାଣନ୍ତୁ, ପୁରା ସିଧା ହେଇଯିବ।
ଠିକ୍ ଅଛି, ସିଧା ହେଲା।
ଯେବେ ହବନି, ସିଫ୍ଟ ବଟନ ଚିପିକି କରିବେ, ଅଟୋମେଟିକ ସିଧା ହେଇଯିବ।
ଦେଖନ୍ତୁ।
ଦରକାର ନାହିଁ।
ଆମର ତାହେଲେ ଏଇଟା କ'ଣ ଥିଲା? ଏ ଲାଇନ୍ ଏଇଟା କ'ଣ ଥିଲା ଆମର? ଲୋୟର ହାଇ, ରାଇଟ୍? ଆଉ ମୁଁ ଏଇଟା ଉପରକୁ ଉଠେଇ ନେଇଥିଲି ବୋଧେ। ହଁ, ଛାଡ଼ନ୍ତୁ। ଲୋୟର ହାଇ ଥିଲା। ଲୋୟର ହାଇରେ ଏଇଟା ଥିଲା କ'ଣ ଆମର କି ଲାଇନ୍? CHOCH, right? ଆକୁ କରିଦେବା ଟପ୍। ଟପ୍ କଲା ପରେ ଓକେ। ଦେନ୍ ମାର୍କେଟ ଏଠି ଚକ୍ କରିଛି କି? ମୋ କୋଶ୍ଚିନ୍ର ଆନ୍ସର ଦିଅନ୍ତୁ।
ନା, କରିନି, ସୁଇପ୍ କରିଛି ଜଷ୍ଟ।
ମହେଶ ବାବୁଙ୍କୁ ପୁରା ଟାୟାର୍ଡ ହେଇଗଲେ ମହେଶ ବାବୁ। ମୁଁ ଡେରି କରିବିନି, ସରି ସାର୍, ମୁଁ ଡେରି ଜମା କରିବିନି, ମୁଁ ସାରି ଦଉଛି। ଛାଡ଼ନ୍ତୁ, ଆଗ ସୁଇପ୍ ଫୁଇପ୍ କିଛି ଲେଖିବା ଆବଶ୍ୟକ ନାହିଁ। ବାସ୍, ଏଠି ତାହେଲେ ଚକ୍ କରିପାରିଲା ନାହିଁ, ସେଥିପାଇଁ ମାର୍କେଟ କ'ଣ କରିଛି? ପୁଣି ଡାଉନ୍ ଟ୍ରେଣ୍ଡ ତାର କଣ୍ଟିନ୍ୟୁ କଲା, ରାଇଟ୍? ମାର୍କେଟ ଡାଉନ୍ ଟ୍ରେଣ୍ଡ ଆସିଲା, ପୁଣି କଣ୍ଟିନ୍ୟୁ କଲା ତାର, ପୁଣି ସେମିତି ଲୋ ଲୋ ଲୋୟର ହାଇ କଲା। କିନ୍ତୁ ଆମର ଓଭରଅଲ୍ ଯେତେବେଳେ ଆମେ ବସ୍ ଷ୍ଟକ୍ ସୁଇପ୍ କରୁଛି, ତାମାନେ ଆମେ ତାକୁ ଓଭରଅଲ୍ ଦେଖିବା ଏମିତି ଏମିତି ଦେଖିବା, ରାଇଟ୍? ଏମିତି ଯେତେବେଳେ ଦେଖୁଛେ, ଆମେ କ'ଣ କରିବା? ଗୋଟେ ଆଇଡିଏମ୍ ପଏଣ୍ଟ ଫାଇଣ୍ଡ କରିବା ପୂର୍ବରୁ ପ୍ରଥମେ ଦେଖିବା ଯେ ମାର୍କେଟ ଏଠି ଉପରେ ଆସିକି ଚକ୍ କରିଦେଲା। ତ ଆମ ପାଇଁ ସାର୍ ଏଠି ଗୋଟେ କୋଶ୍ଚିନ୍ ଆସିଯାଏ, ଆମ ପାଇଁ ଏଠି ପ୍ରିଭିୟସଲି ଆମର ଏଠି ଲୋ ଆମେ ଆ ଭିତରେ ଖୋଜିପାରିବା? ଏଠି ଲୋ ଖୋଜିଲେ ତ ଆମକୁ ଏଠି ଲୋ ମିଳିଯିବ, ମିଳିବ କି ନାହିଁ? ଏଇଟା ଧରକର ମୁଁ ଏଟାକୁ ଏଇନା ଲୋ କହିବି ନା ଆଇଡିଏମ୍ କରିବି। ଏଇଟା ଆଇଡିଏମ୍ ହେଲା, ରାଇଟ୍? ଆଇଡିଏମ୍। ଏ ଜଣେ ବାରମ୍ବାର କଲ୍ କରୁଛି ମୋତେ, ଦେଖୁଛି ମୁଁ ତାକୁ, ସେ କଲ୍କୁ ଦେଖିକିରି ମୁଁ ଡିଷ୍ଟର୍ବ ହେଇଯାଉଛି। ଏଠି ଆମର ରହିଲା ଲୋ ଲୋ, ଠିକ୍ ଅଛି। ମାର୍କେଟ ବସ୍ କଲା ପରେ ନୂଆ ଲୋ କରିଛି। ଲୋ କରିକିରି ଏଠି କ'ଣ କରିଛି? ଚେଞ୍ଜ ଅଫ୍ କ୍ୟାରେକ୍ଟର କରିଛି। ଚେଞ୍ଜ ଅଫ୍ କ୍ୟାରେକ୍ଟର ଯେତେବେଳେ ଆସି କରିକିରି ଏଠି କ'ଣ କରିଛି ଆମକୁ? ଏଠି କ'ଣ କରିଛି ସାର୍? ବ୍ରେକଅପ୍।
ବସ୍ କରିଛି।
BOS। ଓଭରାଲି ବୁଝାଉଛି ଆପଣଙ୍କୁ, ଟିକେ ପ୍ରୋବ୍ଲେମ୍ ହେଉଥିବ ସାର୍, ମୁଁ ଜାଣିଛି, କିନ୍ତୁ ମୋ ପାଖରେ ସେତିକି ଟାଇମ୍ ନାହିଁ ଏବେ ଏକ୍ସପ୍ଲେନ୍ କରିବା ପାଇଁ, ଠିକ୍ ଅଛି।
ମାର୍କେଟ ସବୁଠୁ ଆସିକିରି କ'ଣ କରିଛି? ଆକ୍ଚୁଆଲ ଚକ୍ କୋଉଠି କରିଛି ତାହେଲେ? ଏଠି ଦେଖୁଛନ୍ତି, ଏଠି କରିଦେଲା, ଆସିଲା, ଚକ୍ କରିଦେଲା, ଦେଖୁଛନ୍ତି ନା? ତ ଏବେ ଆମର ମାର୍କେଟ କୋଉ ଟ୍ରେଣ୍ଡକୁ ଗଲା? କୋଉ ଟ୍ରେଣ୍ଡ ଚାଲିଛି ଚକ୍ କଲା ପରେ? ସାଟିସ୍ଫାଏ? ମୁଁ ଆଉ ଡେରି ଆଉ ମୁଁ ଏକ୍ସପ୍ଲେନ୍ କରିବିନି। କଣ୍ଟେଣ୍ଟ ମାନେ ଆମର କନସେପ୍ଟ ସାଟିସ୍ଫାଏ ହେଲା ତ? ମାନେ ଜିନିଷ କ୍ଲିୟର
ହଁ ଭାଇ।
ହେଇଛି କି ନାହିଁ? ହେଇଛି ତ ଜିନିଷ? ମହେଶ ବାବୁ, ଟିକେ ଟିକେ ଏବେ ଫ୍ରେଶ ହେଇଯାଆନ୍ତୁ, ନହେଲେ ଆପଣଙ୍କୁ ଦେଖିକି, ମୁହଁକୁ ଦେଖିକି ମତେ ପୁଣି ଜାଣିଛନ୍ତି ରାତିରେ ନିଦ ହବନି।
ନାଇଁ ପରା, ମୋର ଏଇଗୁଟା ବିନ୍ଧା ହଉଛି ତ।
ଆଚ୍ଛା, ହଉ, ଠିକ ଅଛି। ପୀତାମ୍ବର ବାବୁ, କ'ଣ ଲାଗିଲା? ସୋ ଅନେଷ୍ଟ ରିଭ୍ୟୁ ଦେବେ, ଅନେଷ୍ଟ, କିଛି ଲୁଚା ଛପା ନାହିଁ, ଅନେଷ୍ଟ ରିଭ୍ୟୁ। ଯାହା ଶିଖିଲେ, ଯାହା ଇଏ କଲେ। ମୁଁ ଜାଣିଛି, ମୁଁ ଟିକେ ତରବରରେ ନେଲି, କାରଣ ମତେ ଟିକେ ଟାଇମ୍ ଶିଖଉଥିଲି ଜୋରରେ।
ସେଇଟା।
ଠିକ ଅଛି, କ'ଣ ହେଲା କୁହନ୍ତୁ।
ସବୁ ଠିକ ଅଛି, ଟିକେ ସ୍ପିଡ ନେଇଗଲେ ତ ମତେ ବି କିଛିଟା ଏରର ପଏଣ୍ଟ ଲାଗିଲା, ଯୋଉଟା କି ଆଗକୁ ଜଣା ପଡିଯିବ। ମାନେ ଓଭରାଲି ମାର୍କ ଯେତେବେଳେ ଆମେ, ଅନେଷ୍ଟଲି ମୁଁ ବହୁତ ମାନେ ଟିକେ ପଢିଛି, ଓଭରାଲି ମାର୍କ ଯେତେବେଳେ ମାର୍କ କରୁ, ଏମିତି ଆପଣ ଯଦି ସ୍ପିଡ ଅପ ରେ କରନ୍ତି, କାରଣ ମାର୍କେଟ ଅପେକ୍ଷା କରିବନି ନା, ତ ଓଭରାଲି ଏମିତି ସ୍ପିଡ ଅପ ରେ ହିଁ ମୁଁ ମାର୍କ କରୁ। ତାପରେ ଇନଡେପ୍ଥ ଯେତେବେଳେ ସେଇ ପଏଣ୍ଟରେ ଯେତେବେଳେ ପହଞ୍ଚି ଯାଉ ଆମେ, ପଏଣ୍ଟ ପହଞ୍ଚିବ, ସେଇଠି ପୁରା ଡଟ୍ ଟୁ ଡଟ୍ ମାର୍କ କରିବାକୁ ପଡେ, ଆଇଟେମ କୋଉଠୁ କୋଉଠି କଣ। କାରଣ ଆମେ ଟପ୍ ରୁ, ଆଇଦର ଟପ୍ ରୁ ନହେଲେ ବଟମ ରୁ ଆନାଲିସିସ୍ କରୁ। ସ୍ପିଡ ଅପ ରେ ଆମେ ଯେମିତି ଆପଣ ବସ୍ ଚକ୍ ମାନେ ହାଇ ଲୋ, ଲୋଅର ହାଇ, ଏଇଟା ସ୍ପିଡ ମାର୍କ କରିବାକୁ ପଡେ। ସେଇ ହିସାବରେ ଆପଣ ଠିକ ମାର୍କ।
ଆଜ୍ଞା, ଠିକ ଅଛି। ତ ଆମର ଜିନିଷ ହଉଛି ସାର୍ ଏତିକି, ସବୁ ଜିନିଷର ଇନଡେପ୍ଥ ନଲେଜ ଅଛି, ଇନଡେପ୍ଥକୁ ଗଲେ ଯାଇ ସେ ଜିନିଷ କ୍ଲିୟର ହୁଏ। କିନ୍ତୁ ଓଭରଅଲ୍ ଜିନିଷ ଗୋଟେ ସାର୍ ଦେଖନ୍ତୁ, ଆମେ ଏଇଟା ଡେମୋ କ୍ଲାସ, ରାଇଟ୍? ଡେମୋ କ୍ଲାସରେ ମୁଁ କଣ ଆଉ ସତରେ ସେତିକି ଗୋଟେ କ୍ଲାସରେ କେହି ଗୋଟେ ଦିନରେ କେହି କାହାକୁ ଚିହ୍ନି ଯାଆନ୍ତିନି କି ଗୋଟେ ଦିନରେ କେହି କିଛି ଜ୍ଞାନ ଅର୍ଜନ କରିପାରନ୍ତିନି, ଠିକ ଅଛି? ବାସ୍ ସେତିକି।
ସେଇଟା ଠିକ କଥା।
ଆପଣଙ୍କୁ କଣ ଲାଗିଲା, ଜିନିଷ ଦେଖେଇ ପାରୁଛି ଠିକ, ନଲେଜ ଅଛି ନା ନାହିଁ, ସେଇଟା ପଚାରିଲି ସାର୍।
ଅଛି।
ବାସ୍।
ମୁଁ କାହିଁ ମିଛ କହିବି, ଅଛି।
ବାସ୍, ଠିକ ଅଛି, ସେତିକି ଜିନିଷ ସାର୍। ମହେଶ ବାବୁଙ୍କ ମୁହଁ ପୁରା ଶୁଖିକିରି ଟିକେ ହେଇଗଲାଣି, ମୁଁ ଆଉ ଡେରି କରିବିନି। ଓକେ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍ ସମସ୍ତଙ୍କୁ। ଖୁସିରେ ଆଜି ଯାଆନ୍ତୁ, ଆରାମସେ ଶୁଅନ୍ତୁ। ମୁଁ ନିଜେ ବହୁତ ଖୁସି ହୁଏ, ସମସ୍ତଙ୍କୁ ଖୁସି କରାଏ। ଓକେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା।